ସମସ୍ତଙ୍କୁ ମୁଁ ଏଇ ପବିତ୍ର ପୀଠରେ ନମସ୍କାର ଜଣାଉଛି, ସ୍ୱାଗତ କରୁଛି। ନୂଆ ଇଂରାଜୀ ବର୍ଷରେ ଆମେ ଏଠାରେ ଆଲୋଚନା କରିବାକୁ ଯାଉଛୁ ଭାଗବତ ଟୁଙ୍ଗିର ପ୍ରାସଙ୍ଗିକତା ଉପରେ। ମୁଁ ପ୍ରଥମେ ଏଇ ଦ୍ୱିତୀୟ ଅଧିବେଶନରେ ଯେଉଁମାନେ ଅତିଥି ଭାବେ ଯୋଗଦାନ କରିବେ, ମୁଁ ତାଙ୍କୁ ମଞ୍ଚକୁ ନିମନ୍ତ୍ରିତ କରୁଛି। ପ୍ରଥମେ ଆଜିର ଯେ ବରେଣ୍ୟ ମୁଖ୍ୟ ଅତିଥି ଡକ୍ଟର ବିନାୟକ ରଥ ମହୋଦୟ, ବିଶିଷ୍ଟ ସାହିତ୍ୟିକ, ସ୍ଥାୟୀ ସଭାପତି, ନୀଳାଚଳ ଉତ୍କଳ ପାଲା ଗାୟକ ସଂଗଠନ, ପାଲା ଗାୟକ ପରିଷଦ, ମୁଁ ତାଙ୍କୁ ନିବେଦନ କରୁଛି ସେ ମଞ୍ଚକୁ ଆସନ୍ତୁ। ପଣ୍ଡିତ ଡକ୍ଟର ବିନାୟକ ରଥ ମହୋଦୟ, ସେ ତାଙ୍କର ଆମର ଏଇ ଜଟଣୀରେ ଚାକିରି କରି ସୁନାମ ଅର୍ଜନ କରୁଛନ୍ତି। ଜଣେ ଭଲ ମଣିଷ, ତାଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ସ୍ୱାଗତ କରୁଛୁ। ଆମେ ସ୍ୱାଗତ କରିବା ସମ୍ମାନିତ ଅତିଥି ଭାବେ ପଣ୍ଡିତ ରମାକାନ୍ତ ମିଶ୍ର। ଆମେ ଉଭୟଙ୍କୁ ଅତିଥିଙ୍କୁ କରତାଳି ଦେଇ ସ୍ୱାଗତ ଜଣାଇବା। ଆମେ ନିମନ୍ତ୍ରଣ କରିବା ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀ, ଆଉ ଜଣେ ବିଶିଷ୍ଟ ସାହିତ୍ୟିକ ଏବଂ ବେଣାପଞ୍ଜିରା ହାଇସ୍କୁଲରେ ଜଣେ ବରିଷ୍ଠ ଶିକ୍ଷକ ଥିଲେ। ପରବର୍ତ୍ତୀ ଅବସ୍ଥାରେ ବହୁ ଅନୁଷ୍ଠାନରେ ସେ ତାଙ୍କର କାର୍ଯ୍ୟ କରୁଛନ୍ତି, ଜଣେ ବିଶିଷ୍ଟ ସାହିତ୍ୟିକ। ଆମେ ଅନୁରୋଧ କରିବା ଆମରି ସତ୍ୟ ବିକାଶ ପରିଷଦ, ଯାହାଙ୍କର ଚିନ୍ତା ଏବଂ ଚେତନା ଏବଂ ଆମର ସତ୍ୟ ଦୀର୍ଘ 13 ବର୍ଷ ଧରି ପ୍ରତି ମାସରେ ପ୍ରକାଶ ପାଇବା କିଭଳି ଦୂର ବେପାର ବିଭିନ୍ନ ଦୃଷ୍ଟିକୋଣ, ଆର୍ଥିକ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, ତାହା କେବଳ ଯେଉଁମାନେ ସାହିତ୍ୟ ସହିତ, ପତ୍ରିକା ସହିତ, ପୁସ୍ତକ ସହିତ ଜଡ଼ିତ ସେମାନେ ଜାଣନ୍ତି କିଭଳି ହେଉଛି। ତାହାକୁ ଯିଏ ସାକାର ଦେଇଛନ୍ତି ଏବଂ ଶପଥ ନେଇଛନ୍ତି ଆଜୀବନ, ଯାହାଙ୍କ ପେନସନରୁ ସେ ପ୍ରତି ମାସରେ କାର୍ଯ୍ୟକ୍ରମ କରନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପରିଚିତ ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ, ଯିଏକି ଆମର ସତ୍ୟ ବିକାଶ ପରିଷଦର ପ୍ରତିଷ୍ଠାତା। ଆଜି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଅତିଥି ବର୍ଗଙ୍କୁ ଅନୁରୋଧ କରୁଛୁ, ସେ ଠାକୁରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବେ ଏବଂ ଟିକେ ଦୟାକରି ଉଠି ଏଇ ଆମର ମନ୍ଦିର ନିକଟରେ ଆମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ରାମେଶ୍ୱର ଦେବଙ୍କ ପୀଠକୁ ଯାଇ ଆଜିର କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ।
ବିଶ୍ୱବୀଜಂ ନିଖିଳ ଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାର ମନ୍ଦାର ଇନ୍ଦିରା
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ଆଉ ଜଣେ ଅତିଥି ଆମର ବିଶିଷ୍ଟ ଶିକ୍ଷାବିତ୍, ପ୍ରାକ୍ତନ ବ୍ଲକ ଶିକ୍ଷା ଅଧିକାରୀ, ଏ ଅଞ୍ଚଳର ଗର୍ବ ଏବଂ ଗୌରବ ଶ୍ରୀଯୁକ୍ତ ପ୍ରମୋଦ କୁମାର ପରିଡ଼ା ମହୋଦୟ, ମୁଁ ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଆଜି ଆମର ଶ୍ରୀ ଶ୍ରୀ ରାମେଶ୍ୱର ପୂଜା କମିଟିର ବରେଣ୍ୟ ସଦସ୍ୟମାନଙ୍କ ତରଫରୁ ଏ ଗ୍ରାମରେ ଆମର ସତ୍ୟ ବିକାଶ ପରିଷଦ ଆନୁକୂଲ୍ୟରେ ରାମେଶ୍ୱର ଆମର ଭାଗବତ ଟୁଙ୍ଗିର ପ୍ରାସଙ୍ଗିକତା ଉପରେ ଆଲୋଚନା ଚକ୍ର ଚାଲିଛି। ଯେଉଁ ଭାଗବତ ହେଉଛି, ଯେମିତି ଓଡ଼ିଶାର ଜନଜୀବନରେ ଲୋକଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ, ଠିକ୍ ସେଇଭଳି ଆମେ ଉଚିତ ମାର୍ଗରେ ପରିଚାଳିତ ହେବା ପାଇଁ, ସାଧୁ ଭାବରେ କାର୍ଯ୍ୟ କରିବା ପାଇଁ ଆମର ଶ୍ରେଷ୍ଠ ଗ୍ରନ୍ଥ ହେଉଛି ଭାଗବତ। ଯେଉଁ ଭାଗବତ ଜଣେ ପଢ଼ିଲେ ଏବଂ ଭାଗବତର ଗ୍ରନ୍ଥର ନିୟମ ଆମେ ମାନିପାରିଲେ ଆମେ ସମସ୍ତେ ଜଗତ ଜିତା ହେଇପାରିବା ଏବଂ ଜଣେ ଭଲ ମଣିଷ କିଭଳି ହେବ, ଯେଉଁ ଜଗନ୍ନାଥ ଦାସ ତାଙ୍କ ମାଆଙ୍କ ଉଦ୍ଦେଶ୍ୟରେ ଓଡ଼ିଆରେ ଭାଗବତ ଗ୍ରନ୍ଥ ରଚନା କରିଥିଲେ, ପ୍ରତ୍ୟେକଟି ପଦ ଆଜି ପ୍ରତ୍ୟେକ ଓଡ଼ିଆ ତାର ମୃତ୍ୟୁ ପୂର୍ବରୁ ଭାଗବତ ବାଣୀ ଶୁଣିଲେ ସ୍ୱର୍ଗପ୍ରାପ୍ତି ହୁଏ ବୋଲି ଆମର କଥିତ ଅଛି। ଯେଉଁଥିପାଇଁ ଆଜି ଓଡ଼ିଶା ସରକାର ମଧ୍ୟ ଭାଗବତ ଟୁଙ୍ଗିର ପ୍ରଚାର ପ୍ରସାର ପାଇଁ ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗିକୁ 50,000 ଟଙ୍କା ଲେଖା ଅନୁଦାନ ଦେଉଛନ୍ତି। ଯେଉଁ 50,000 ଟଙ୍କାରୁ 10,000 ଟଙ୍କା ସେ କମିଟିକି ଦିଆଯାଉଛି ମାଇକ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ, ଏବଂ 40,000 ଟଙ୍କା ସରକାର ଏବଂ ସେ କମିଟିର ସଭାପତି ହେଉ ବା ସମ୍ପାଦକ ହେଉ, ତାଙ୍କ ନାଁରେ ମିଳିତ ଭାବରେ ଫିକ୍ସ ଡିପୋଜିଟ୍ ରହୁଛି। ଗତ କେତେ ବର୍ଷ ଧରି ଓଡ଼ିଶା ସରକାର ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସେଇ ଭାଗବତ ସମ୍ପର୍କରେ ଓଡ଼ିଆମାନଙ୍କର ଅମୂଲ୍ୟ ସମ୍ପଦ ହେଉଛି ଭାଗବତ, ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ ଏ ହରିପୁର ଗ୍ରାମରେ। ମୁଁ ପ୍ରଥମେ ଅନୁରୋଧ କରିବି ବିଶିଷ୍ଟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରମୋଦ କୁମାର ପରିଡ଼ା ଯେ ପ୍ରମୋଦ ବାବୁ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ରାମେଶ୍ୱର ଦେବ। ଆଜିର ଏହି ପବିତ୍ର ପୀଠରେ ସମବେତ ହୋଇଥିବା ବରେଣ୍ୟ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ମୋର ସମ୍ମୁଖ ଭାବରେ ଉପବେଶନ କରିଥିବା ଏହି ଆମରି ସତ୍ୟ ବିକାଶ ପରିଷଦର ପ୍ରାଜ୍ଞ ବିଜ୍ଞ କବି ଏବଂ କବୟିତ୍ରୀମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ଆଜି ଆପଣମାନେ ଆମର ଗାଁକୁ ଆସି ଆମମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଆମମାନଙ୍କୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଏହା ଆମର ଇତିହାସରେ, ଏ ଗ୍ରାମ ଇତିହାସରେ ଲିପିବଦ୍ଧ ହୋଇ ରହିବ। ଆପଣମାନେ ମାନବ ନୁହନ୍ତି, ଜଣେ ଜଣେ ଦେବତା ରୂପରେ ଆପଣମାନେ ଆମକୁ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଦିଗ ଆଡ଼କୁ ନେବେ। କାରଣ ଯେଉଁ ପ୍ରସଙ୍ଗଟି ରହିଛି ଭାଗବତ ଟୁଙ୍ଗିର ପ୍ରାସଙ୍ଗିକତା, ଏହା ବହୁ ଆବାହନ କାଳରୁ ରହିଥିଲା। ଏହା ନ୍ୟାୟ, ସତ୍ୟ ଏବଂ ଧର୍ମକୁ ନେଇ ସେଠାରେ ଏହି ଆସ୍ଥାନ ଗଢ଼ି ଉଠିଥିଲା। ଏହା ଜନ୍ମଠାରୁ ମୃତ୍ୟୁବେଳ ପର୍ଯ୍ୟନ୍ତ ମଧ୍ୟ ଭାଗବତକୁ ବ୍ୟବହାର କରାଯାଏ। ବ୍ୟକ୍ତି ମୃତ୍ୟୁବରଣ କରିସାରିଗଲେ ଯେଉଁ ଅତିଥିମାନେ ଆସନ୍ତି, ସେ କେମିତି ମଲା, କ'ଣ ହେଇଥିଲା, ଏକଥା ପଚାରିବାକୁ ଆସନ୍ତି ନାହିଁ। ଏମାନେ ଆସନ୍ତି ଯେତେବେଳେ ମୃତ ଶରୀର ପାଖରେ ବା ଶବ ପାଖରେ ଭାଗବତ ଦିକର ପଢ଼ିବା ଏବଂ ପଢ଼ିଲେ ସେ ଆତ୍ମା ପରମାତ୍ମାଙ୍କ ସହିତ ମିଶିବ ଏବଂ ଶାନ୍ତିରେ ସେ ଦିବ୍ୟ, ତାର ଆଉ ପୁନର୍ଜନ୍ମ ହେବ ନାହିଁ।
ଏହା ହିଁ ହେଉଛି ସମସ୍ତଙ୍କୁ ଖବର ଦିଆଯାଏ ଯେ ଏ ମୃତ୍ୟୁବରଣ କରିଗଲା, ତେଣୁ ହିଁ ଶୋକ ଦିବସ ପାଳନ କରାଯାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହା ଗ୍ରାମର ଥିଲା ଶିକ୍ଷା କେନ୍ଦ୍ର। ଛୋଟ ଶିଶୁଠାରୁ ଆରମ୍ଭ କରି ବୃଦ୍ଧମାନଙ୍କ ପର୍ଯ୍ୟନ୍ତ ମାନଙ୍କ ପାଇଁ ମଧ୍ୟ ଏହା ଥିଲା ଶିକ୍ଷା କେନ୍ଦ୍ର। ଯେଉଁମାନେ ବୟସ୍କ ଥିଲେ, ସେମାନଙ୍କ ଠାରୁ ଅନେକ ନୀତି ଶିକ୍ଷା ତାଙ୍କର ଜୀବନ ଜୀବିକାରେ କିଭଳି ସାହାଯ୍ୟ କରିବ ସେମାନେ ବଖାଣୁଥିଲେ। ପିଲାମାନଙ୍କୁ ସତ୍ୟ ଏବଂ ନୀତି ଏହି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସେମାନେ ଗ୍ରାମରେ ସମସ୍ତେ ଏକତା, ଭ୍ରାତୃଭାବ ରହିବ, ଏହା ହିଁ ଥିଲା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଇ ଯେଉଁ ଆଜିର ବିଷୟଟି ଅତ୍ୟନ୍ତ ଆକର୍ଷଣୀୟ ଏବଂ ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଏହା ମଧ୍ୟ ଭବିଷ୍ୟତ ପାଇଁ ନିଶ୍ଚିତ ମଣିଷର ଜୀବନରେ ପରିବର୍ତ୍ତନ କରିବ। ଆଜି ସରକାର ଉପଲବ୍ଧି କରିଛନ୍ତି ବହୁତ ଦିନ ପରେ ଯେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରାଯାଉ, କାରଣ କ୍ଲବ ଘର କରାଯାଉଥିଲା, ଯେଉଁଠି ଅନ୍ୟାନ୍ୟ ଖରାପ କାର୍ଯ୍ୟମାନ କରାଯାଉଥିଲା, ସେଠୁ ଗଣ୍ଡଗୋଳର ସୂତ୍ରପାତ ହେଉଥିଲା। ଆଜି ସେଇ ଭାଗବତ ହିଁ ଗାଁରେ ସମନ୍ୱୟତା ରକ୍ଷା କରିପାରିବ, ପରସ୍ପରକୁ ସ୍ନେହ ଶ୍ରଦ୍ଧା ବଣ୍ଟନ କରିପାରିବ ଏବଂ ଗାଁ ଏକ ବିକଶିତ ଗାଁ ହେବ ଏବଂ ବିକାଶମୁଖୀ ଆଡ଼କୁ ଅଗ୍ରସର ହେବ। କାରଣ ଆଜି ପ୍ରତ୍ୟେକ ଗାଁ ଧ୍ୱଂସାଭିମୁଖୀ ହେଉଛି। ଏ କେବଳ ଗାଁ ନୁହଁ, ବିଶ୍ୱ ମଧ୍ୟ ଏଇଭଳି ଅବସ୍ଥାକୁ ଆସିଛି। ଆମ ପରିବାରଟା ଯେମିତି, ଗାଁ ସେମିତି, ଦେଶ ସେମିତି ଏବଂ ବିଦେଶ ମଧ୍ୟ ସେହିଭଳି। ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ନ୍ୟାୟ ଏହା ହିଁ ଶିଖୁନାହାନ୍ତି। ପାଠ ପଢ଼ୁଛନ୍ତି ବହୁତ, ଆଜି ଘରେ ଘରେ ଇଞ୍ଜିନିୟର ହେଲେଣି, ଓକିଲ ହେଲେଣି, କିନ୍ତୁ ସେମାନଙ୍କର ନୀତି ଆଦର୍ଶକୁ କେହି ମାନିବା ଉପରେ ନାହାନ୍ତି। କିନ୍ତୁ ଯେଉଁମାନେ ଅତି ମୂର୍ଖ ହୋଇଥିଲେ ମଧ୍ୟ ବରଗଛ ଯେଭଳି ଛାଇ ଦିଏ, ଆମ୍ବ ଗଛ, ପଣସ ଗଛ ଆ ତଳେ ତ ଆଶ୍ରୟ ନିଅନ୍ତୁ ନାହିଁ ପକ୍ଷୀମାନେ, ମଣିଷମାନେ। ସେଇ ବର ଗଛ ସଦୃଶ ହେଉଛି ଏ ଭାଗବତ। ଏହା ହିଁ ଲୋକଙ୍କୁ ଆଶ୍ରୟ ଦିଏ, ଶାନ୍ତି ଦିଏ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣମାନେ ଆଉ ଏହି ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ସାର୍ଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏହା ଆସ୍ତେ ଆସ୍ତେ ଚାରିଆଡ଼େ ମୁଁ ଜଟଣୀରେ ଯାଏ, ଯେତେ ପ୍ରାୟ ଯାଏ ଏବଂ ବୁଝେ ଯେ ପ୍ରମୋଦ ସାର୍ଙ୍କର ଏଇଟା ବହୁତ ଭଲ ଅବଦାନ। କାରଣ କେବଳ ସେ ନାଁ ପାଇଁ କରିନାହାନ୍ତି, ଇଏ କିଛି ସଂସ୍କାର କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ଈଶ୍ୱର ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଆମେ ସମସ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ଯୁଆଡ଼େ ଯିବା, ଯେତେବେଳେ ଭାବିବା, ଏଇ ପ୍ରମୋଦ ସାର୍ଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ତାଙ୍କର ବିପଦମୁକ୍ତ କରନ୍ତୁ ଏବଂ ତାଙ୍କୁ ସ୍ୱଚ୍ଛ ନିରାମୟ ଜୀବନ ଯାପନ କରିବାକୁ ଦମ୍ଭ ବଳ ଦିଅନ୍ତୁ। ଆମକୁ ଏମିତି ସାର୍ ଟିକେ ଟିକେ ଖୋଜୁଥାନ୍ତୁ ଆମେ, କାରଣ ଆଡମିନିଷ୍ଟ୍ରେସନ ଲାଇନରେ ରହିଲେ ଆମେ ବହୁତ ଦିନ ରହିଗଲି, 98 ମସିହାରୁ ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ। ଆପଣଙ୍କ ଭଳି ଗୁଣ ମୋ ଠାରେ ନାହିଁ। ମୁଁ କିନ୍ତୁ ଶୁଣିବାକୁ ବେଶୀ ଭଲ ପାଏ। ଆମର ଶିକ୍ଷକମାନେ ବହୁତ ଜ୍ଞାନୀ ଗୁଣୀ ଅଛନ୍ତି, ତାଙ୍କଠାରୁ ମୁଁ ଶୁଣେ। ଯେତେବେଳେ କୌଣସି ଆଲୋଚନା ଚକ୍ର ହୁଏ, ମୁଁ ମୋ ଆସନରେ ନ ବସି ମୁଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଗରେ ବସେ, ଶୁଣେ କିଏ କ'ଣ କୁହନ୍ତି। ତାହା ହିଁ ମୋ ପ୍ରତି, ମୁଁ ସେମାନଙ୍କ ପ୍ରତି ମାନେ ମୋର ଭକ୍ତି ଅଛି, ଶ୍ରଦ୍ଧା ଅଛି ବୋଲି ମୁଁ ଜଣାଏ। ମୁଁ ଜଣେ ମୁଖ୍ୟ ଅତିଥି ବା ମୁଖ୍ୟ ବକ୍ତା ଏହି ହିସାବରେ କେଉଁଠିକି ଯାଏନି। ଯାହା ହଉ, ଆପଣମାନଙ୍କର ଆମେ ଭଲ ଏଇ କାର୍ଯ୍ୟଟିକୁ ପଣ୍ଡିତ ସାର୍ ଆମର ରମାକାନ୍ତ ମିଶ୍ର ଶର୍ମାଙ୍କର ପ୍ରିୟ ଛାତ୍ରମାନେ, ଯାହାକୁ ଦେଖିଲା ମାନେ ସାଇକେଲରୁ ଦୂରରୁ ଓହ୍ଲେଇକି ଆସିବେ, ଏ ସାର୍ ଆଇଲେଣି।
ସ୍କୁଟର ଦେଖିଲେ ଡରୁଥିଲେ, ସାଇକେଲରେ ସାର୍ ଆସୁଥିଲେ। ଆଉ ଏ ଅଞ୍ଚଳରେ ଯଦି ଫାର୍ଷ୍ଟ କ୍ଲାସର ଚାଷ କିଏ କରିଛନ୍ତି, ତାହେଲେ ସେ ହେଉଛନ୍ତି ପଣ୍ଡିତ ରମାକାନ୍ତ ଶର୍ମା। କାରଣ ଯୁଆଡ଼େ ଯିଏ ଫାର୍ଷ୍ଟ କ୍ଲାସ ପାଇଛି, ତାର ପଛପଟରେ ଥିବେ ସଂସ୍କୃତ ସାର୍ ରମାକାନ୍ତ ସାର୍। କାରଣ ଅନ୍ୟାନ୍ୟ ସବଜେକ୍ଟରେ 30 35 ରଖିଲା ବେଳକୁ ସାର୍ଙ୍କ ସବଜେକ୍ଟରେ 99, ଏଭଳିକି ପିଲା 100କୁ 100 ରଖିଛନ୍ତି। ତାଙ୍କର ଏଠି ଯେତେ ସବୁ ଯେଉଁମାନେ ଲାଗି ପଡ଼ିଛନ୍ତି, ସିଏ ହେଉଛନ୍ତି ରମାକାନ୍ତଙ୍କର ପ୍ରିୟ ଛାତ୍ର। ତାଙ୍କର ବାପାଙ୍କୁ ଯେତିକି ସମ୍ମାନ ନାହିଁ, ଯେତିକି ଭୟ ନାହିଁ, ସେ ରମାକାନ୍ତ ସାର୍ଙ୍କ ଯାହା କହିବେ ଅକ୍ଷର ଅକ୍ଷରେ ପାଳନ। କେବଳ ଆମ ଗାଁ କାହିଁକି କହିବି, ଏଠାରେ ଗୋଦାସାହି, ଅରାଗଡ଼, ଯମୁନା, ଝାରପଡ଼ା, ବରପଦା, ରେଙ୍ଗଳ ସବୁଆଡ଼େ ବହୁତ ଉଚ୍ଚ ପଦପଦବୀରେ ଅଛନ୍ତି। ସାର୍ ଏଇ ଯେଉଁ କାମଟି କରିଛନ୍ତି, ତାଙ୍କୁ ମଧ୍ୟ ମୋର ପ୍ରଣାମ। ଆଉ ବିନାୟକ ସାର୍, ଜବାହର ସାର୍, ସେ ବି ଜଣେ ଜ୍ଞାନୀ ଲୋକ। ଜବାହର ସାର୍ ମୁଁ ଦେଖୁଛି ଜଟଣୀର ପ୍ରତ୍ୟେକ ଅନୁଷ୍ଠାନରେ, ସେ ବରିଷ୍ଠ ନାଗରିକ ମଞ୍ଚ ହେଉ, ସବୁଥିରେ ଜବାହର ସାର୍ଙ୍କର, ଜବାହର ସାର୍ ଆଉ ତ୍ରିଲୋଚନ ମହାପାତ୍ର ସବୁଠି ଦେଖିବେ। ଜଟଣୀର ଯେତେ ସଭା ଜବାହର ସାର୍ଙ୍କୁ ଚାଲିଲେ ମଧ୍ୟ ହେବନି, ପୁସ୍ତକ ମେଳାଠୁ ଆରମ୍ଭ କରି ସବୁ। ତେଣୁ ଆଜି ଆପଣମାନେ ଜ୍ଞାନୀ ଗୁଣୀ ସମସ୍ତଙ୍କୁ ଆଉ ଥରେ ନମସ୍କାର କରୁଛି। ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ ଆଉ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି। ମୁଁ ବା ଆପଣଙ୍କୁ କ'ଣ ଧନ୍ୟବାଦ ଦେବି? ମୁଁ ଧନ୍ୟବାଦର ପାତ୍ର, କାରଣ ଆପଣମାନଙ୍କୁ ଈଶ୍ୱର ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏଭଳି କାର୍ଯ୍ୟ ଆହୁରି ହଉ। ଏବଂ ଯେଉଁ ପତ୍ରିକାଟି ଆମରି ସତ୍ୟ, ଯେଉଁ ପତ୍ରିକାଟି ବାହାରିଛି, ଏହା କେବଳ ଆମ ପାଇଁ ନୁହେଁ, ପିଲାମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଦରକାରୀ। ଏ ପୁସ୍ତକଟି ବହୁତ ଉପାଦେୟ ପୁସ୍ତକ ଏବଂ ବହୁତ ବର୍ତ୍ତମାନ କରେଣ୍ଟ ଆଫେୟାରଠୁ ଆରମ୍ଭ କରି ଅତୀତର ବିଜ୍ଞାନ ସବୁ ବିଷୟରେ ଚର୍ଚ୍ଚା ହେଉଛି, ଭଲ ଲାଗୁଛି। ଆଉ ଟିକେ ବହି ଟିକେ ସାର୍ ବଡ଼ ହଉ, ସବସ୍କ୍ରିପସନ୍ ଟିକେ ଆଉ ଟିକେ ଅଧିକା ପଛେ ପଡ଼ୁ, 250 ଜାଗାରେ 300 ହଉ, ଆଉ ଟିକେ ବହି ଟିକେ ବଡ଼ ହଉ। ଆଉ ଅନ୍ୟାନ୍ୟ ଗ୍ରାମାଞ୍ଚଳରେ ଯେଉଁମାନେ ଆପଣଙ୍କ ଭିତରେ ସୀମିତ ରହୁଛନ୍ତି, ଆଉ ଯେଉଁମାନେ ଜ୍ଞାନୀ ଗୁଣୀ ସବୁମାନେ ଆପଣମାନେ ଯେଉଁଠି ସଭା କରୁଛନ୍ତି, ସେମାନଙ୍କର ଲେଖା ମଧ୍ୟ ପ୍ରକାଶିତ ହେଉ। ଆଉ ଡାକ୍ତରମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଏଇନା ସମସ୍ତଙ୍କର ସ୍ୱାସ୍ଥ୍ୟ ଏବଂ ଆଧ୍ୟାତ୍ମିକ ଆହୁରି ଉପରେ ସାର୍ ମୁଁ ଅନୁରୋଧ କରୁଛି, ଆ ଉପରେ ଟିକେ ବିଶେଷ ଭାବରେ ଫୋକସ୍ ଦିଆଯାଉ, ଯାହାକି ଆହୁରି ଏ ପତ୍ରିକାର ମାନେ ପ୍ରଚାର ପ୍ରସାରରେ ସୁବିଧା ହେବ। ଆଉ ଯଦି କିଛି ଦୋଷ ଅଛି, ମୋର ଭାଇମାନେ ଆଗରେ ଯେଉଁମାନେ ବସିଛନ୍ତି, ପିଲାମାନେ ଆଉ ସବୁ ମଞ୍ଚାସୀନ ଅତିଥି ସମସ୍ତେ ମୋତେ କ୍ଷମା କରିବେ। ଏ କାର୍ଯ୍ୟକ୍ରମ ସଫଳ ହେଉ ଏତିକି ଆଶା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଆମେ ଆମର ଆଉ ଜଣେ ଅତିଥି, ମୁଁ ତାଙ୍କ ନାଁ ଭୁଲି ଯାଇଛି, ତ୍ରୁଟି ହେଇଯାଇଛି, ଆମ ପରିବାରର ଯେ ସମ୍ପାଦକ ଶ୍ରୀଯୁକ୍ତ ଆଦିନାରାୟଣ ଖଣ୍ଡୁଆଳ, ମୁଁ ତାଙ୍କୁ ଅନୁରୋଧ କରୁଛି ଟିକେ ଦୟାକରି ମଞ୍ଚକୁ ଆସନ୍ତୁ। ନାଁଟା ମୁଁ ଭୁଲି ଯାଇଥିଲି। ଆମେ ଦୁଇ ଜଣ ପ୍ରମୋଦଙ୍କୁ ଆମେ ପାଇଛେ, ଆପଣ ବସିଲେନି। ଦୁଇ ଜଣ ପ୍ରମୋଦଙ୍କୁ ପାଇ ଆଜି ଏ ସଂଗଠନ, ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଜଣେ ଶିକ୍ଷାବିତ୍, ପ୍ରାକ୍ତନ ବ୍ଲକ ଶିକ୍ଷା ଅଧିକାରୀ, ଯିଏ ମୋ ପୂର୍ବରୁ କହୁଥିଲେ ବିସ୍ତୃତ ଭାବେ, ଏ ଅଞ୍ଚଳର ଗର୍ବ ଶ୍ରୀଯୁକ୍ତ ପ୍ରମୋଦ କୁମାର ପରିଡ଼ା, ଆଉ ଜଣେ ହେଉଛନ୍ତି ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ। ଦୁଇ ପ୍ରମୋଦଙ୍କୁ ପାଇ ଆମେ ସମସ୍ତେ ବୋଧେ ପ୍ରମୋଦ ହେଇଯାଇଛୁ। ଯେ ଯାହା ହେଉ, ଏ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରମୋଦ ସବିଶେଷ କହିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ, ସ୍ୱାଗତ କରୁଛୁ। ସେ ଆମ ସହିତ ରୁହନ୍ତୁ ଏବଂ ଭଲ ପ୍ରସ୍ତାବ ବି ଦେଇଛନ୍ତି। ଆମର ସତ୍ୟ ପତ୍ରିକା ସମ୍ପର୍କରେ ଯେଉଁ ସ୍ୱାସ୍ଥ୍ୟ ସମ୍ପର୍କରେ କହିଛନ୍ତି, ଆମେ ଅତୀତରେ ଜଣେ ଡାକ୍ତର ଡକ୍ଟର ଧନେଶ୍ୱର ସାହୁ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରତି ମାସରେ ଦେଉଥିଲୁ, କିନ୍ତୁ ସେ ନିକଟରେ ତାଙ୍କର ଦେହାନ୍ତ ହୋଇଯାଇଛି। ଆମେ ପରବର୍ତ୍ତୀ ଅବସ୍ଥାରେ ଏ କାର୍ଯ୍ୟକ୍ରମ କ'ଣ ହେବ ପ୍ରମୋଦ ସାର୍ ମଧ୍ୟ ମତ ଦେଉଥିଲେ। ଆମେ ସବୁ ଚିନ୍ତା କରୁଛୁ। ଏହା ପରବର୍ତ୍ତୀ ଅବସ୍ଥାରେ ସ୍ୱାସ୍ଥ୍ୟ ସମ୍ପର୍କରେ ମଧ୍ୟ ଆମର ସତ୍ୟ ପତ୍ରିକାରେ ଦେବୁ। ଆପଣଙ୍କ ମତାମତ ପାଇଁ ଧନ୍ୟବାଦ। ମୁଁ ଆମରି ସତ୍ୟ ବିକାଶ ପରିଷଦର ଯେ ସମ୍ପାଦକ, ବିଭିନ୍ନ ଅନୁଷ୍ଠାନ ସହିତ ଯିଏ ଜଡ଼ିତ, ଜଟଣୀ ପୁସ୍ତକ ମେଳାର ଯେ ଜଣେ ଉତ୍ତମ ପୃଷ୍ଠପୋଷକ ଶ୍ରୀଯୁକ୍ତ ଆଦିନାରାୟଣ ଖଣ୍ଡୁଆଳ, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଅତିଥି ପରିଚୟ ପ୍ରଦାନ କରିବେ। ଆଦି ବାବୁ।
ମଞ୍ଚାସୀନ ଆଜିର ଏହି ସଭାର ସଭାପତି ଏବଂ ବରେଣ୍ୟ ନିମନ୍ତ୍ରିତ ଅତିଥିବୃନ୍ଦ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହ ସମ୍ମୁଖରେ ବସିଥିବା ସାରସ୍ୱତ ସମସ୍ତ ସାହିତ୍ୟିକ ବୃନ୍ଦ ଏବଂ ଏହି ଗ୍ରାମର, ଏହି ରାମେଶ୍ୱର ଯେଉଁ ଆମର କମିଟି ଅଛି, ସମସ୍ତ କର୍ମକର୍ତ୍ତା ତଥା ଏ ଗ୍ରାମର ସମସ୍ତ ଭାଇ ଭଉଣୀ ପୁଣ୍ୟତୀର୍ଥମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଧନ୍ୟବାଦ। ମୋତେ ଆଜିର ଏହି ସଭାର ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ମୋତେ ଗୁରୁ ଦାୟିତ୍ୱ ଦିଆଯାଇଛି। ଗୁରୁ ଦାୟିତ୍ୱରେ ବର୍ତ୍ତମାନ ସମୟ ସାପେକ୍ଷ ବହୁତ ଗଡ଼ିଗଲାଣି, ବିଶେଷ କିଛି କହିବେ ନାହିଁ, ସମସ୍ତଙ୍କୁ ଆପଣ ଜାଣିଛନ୍ତି ଭଲ ଭାବରେ। ମୋର ଜଷ୍ଟ ପ୍ରଥମ ବାମ ପାଖରେ ବସିଛନ୍ତି ଆମର ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀ, ଯିଏ ବି ଏଇ ବେଣାପଞ୍ଜରୀ ହାଇସ୍କୁଲରେ ସଂସ୍କୃତ ଶିକ୍ଷକ ଭାବେ କର୍ମ କର୍ତ୍ତବ୍ୟ ତୁଲେଇଛନ୍ତି। ତାଙ୍କ ସେ ଜଟଣୀ ରୁହନ୍ତି। ଜନ୍ମ ଓଡ଼ଗାଁ ନିକଟସ୍ଥ ଜାମୁସାହି ଗ୍ରାମ, 1954ରେ ଜନ୍ମ। ପିତା ଲଳିତେଶ୍ୱର ପାଣିଗ୍ରାହୀ, ମାତା ପାର୍ବତୀ ଦେବୀ ଏବଂ ସଂସ୍କୃତ ସାର୍ MA କରିଛନ୍ତି। ବହୁ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ରୂପରେ କାର୍ଯ୍ୟ କରିବା ପରେ ବିରତି ନେଇ ବର୍ତ୍ତମାନ ସାହିତ୍ୟ ସାଧନ ତଥା କଥାବାଚକ ରୂପେ ପ୍ରତିଷ୍ଠିତ, ବହୁ ଅନୁଷ୍ଠାନ ସହ ଜଡ଼ିତ। ଜଟଣୀ ବରିଷ୍ଠ ନାଗରିକ ସାହିତ୍ୟ ସଂସଦ, ଦିବ୍ୟ ଜୀବନ ସଂଘ, ପୁସ୍ତକ ମେଳା ଏବଂ ଅବସରପ୍ରାପ୍ତ ଶିକ୍ଷକ ସଂଘ, ଭାଷା ସାହିତ୍ୟ ଗବେଷଣା କେନ୍ଦ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ଆମରି ସତ୍ୟ ବିକାଶ ପରିଷଦର ସକ୍ରିୟ ସଭ୍ୟ ରୂପେ ପରିଗଣିତ। ତାଙ୍କ ରଚିତ ଓଡ଼ିଆ କବିତା, ଗଳ୍ପ, ପ୍ରବନ୍ଧ ଗୁଡ଼ିକ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇ ପ୍ରଶଂସିତ ମଧ୍ୟ ହୋଇଛି। ସେ ବର୍ତ୍ତମାନ ଗୋଟିଏ ବହି ମଧ୍ୟ ପ୍ରକାଶ କରିଛନ୍ତି, କବିତା ପୁସ୍ତକ। ତାଙ୍କୁ ଆଜି ଆମେ ସଭାରେ ଏହି ମଞ୍ଚରେ ପାଇ ଧନ୍ୟ ମନେ କରୁଛୁ। ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ନବବର୍ଷରେ ନବ ଆଲୋକିତ ହୋଇ ତାଙ୍କର ଲେଖା ଆଉ କଥାବାଚକ ଆଗକୁ କେମିତି ବଢୁ, ସେତିକି ବି ମୁଁ ଏ ରାମେଶ୍ୱର ପ୍ରଭୁଙ୍କୁ ଆଶିଷ ତାଙ୍କ କୃପାର ରହୁ ବୋଲି ମୁଁ ପ୍ରଣାମ କରୁଛି, ପ୍ରାର୍ଥନା କରୁଛି। ତାଙ୍କରି ପାଖରେ, ବାମ ପାଖରେ ଆମର ଚିର ପରିଚିତ ଜବାହର ସାର୍। ଆପଣ ସମସ୍ତମାନେ ବର୍ତ୍ତମାନ ତ ତାଙ୍କରି କଥା ହିଁ ଶୁଣୁଛନ୍ତି ଆରମ୍ଭରୁ। ତାଙ୍କ ବିଷୟରେ ବିଶେଷ କଣ କହିବି, ସିଏ ଯେମିତି ସାର୍ ଆମର କହିଲେ, ପରିଡ଼ା ସାର୍ କହିଲେ, ଆମର ପ୍ରମୋଦ ସାର୍, ସେ ପ୍ରତ୍ୟେକ ଅନୁଷ୍ଠାନରେ ଅଗ୍ରଧାଡ଼ି ରହିଛନ୍ତି। ପ୍ରତ୍ୟେକ ଅନୁଷ୍ଠାନ ଏଇ ଜଟଣୀ ଅଞ୍ଚଳ ବା ଖୋର୍ଦ୍ଧା ଅଞ୍ଚଳ ସାହିତ୍ୟଠୁ ଧରି ସାମାଜିକ ଏବଂ ଚାଷୀ ମୂଲ୍ୟ ଯୋଉ କ୍ଷେତ୍ର କୁହନ୍ତୁ, ସବୁ କ୍ଷେତ୍ରରେ ସେ ପ୍ରଥମ ରୂପ ଭାବେ ବିଦ୍ୟମାନ ଥିଲେ। ସେ ବଡ଼ତୋଟା ବେଲପଡ଼ା ହାଇସ୍କୁଲର ଆରମ୍ଭ ଆଉ ଶେଷ ପ୍ରଧାନ ଶିକ୍ଷକ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଇଏ ଗୋଟିଏ ଭାବୁଛି କୋଉଠି ଏମିତି ବିରଳ ବ୍ୟକ୍ତିତ୍ୱ। ସେ ବି ବହୁ ବହି ଏବଂ ପୁସ୍ତକ ପତ୍ରିକା ପ୍ରକାଶ କରିଛନ୍ତି। ତାଙ୍କ ବିଷୟ ବିଶେଷ ମୁଁ ଆଉ କହୁନାହିଁ, ସମୟ ସାପେକ୍ଷ। ସାର୍ଙ୍କୁ ଆପଣ ନିଜେ ସମ୍ମୁଖରେ ଆପଣ ତାଙ୍କର ପରିଚୟ ପାଉଛନ୍ତି। ତାଙ୍କରି ବାମକୁ ଆମର ଆଜିର ଯିଏ ମୁଖ୍ୟ ଏବଂ ଅତିଥି, ସିଏ ହେଉଛନ୍ତି ଶ୍ରୀଯୁକ୍ତ ବିନାୟକ ରଥ। ତାଙ୍କର ବିଷୟରେ ଆମେ ସମସ୍ତେ ଜାଣିବା କଥା। ବହୁ ବିଜ୍ଞ, ଜ୍ଞାନୀ, ଗୁଣୀ ବ୍ୟକ୍ତି, ଯାହା ହଉ ଆଜି ଆମେ କୃତାର୍ଥ ତାଙ୍କରି ଭଳି ଜଣେ ମହାନ ବ୍ୟକ୍ତିତ୍ୱକୁ ଆମେ ଆଜି ଏ ମଞ୍ଚରେ ପାଇଛେ। ଆମେ ପ୍ରତ୍ୟେକ ମାସର ଯେଉଁ ଆସର କରୁଛେ, ଯାହା ହଉ ଭଗବାନଙ୍କ କୃପାରୁ ବହୁତ ଭଲ ଗୁଣୀ, ଆମେ ସାହିତ୍ୟିକ, କଥାବାଚକ ଆଉ ପାଲା ଗାୟକ, ଏଇ ଯାହା ରୁଚିବନ୍ତ, ଆମେ ହୃଦୟକୁ ଛୁଇଁଲା ଭଳି କଥା କହିବାର ଶକ୍ତି ଯାହା ପାଖରେ ଅଛି, ସେହିପରି ବ୍ୟକ୍ତିତ୍ୱ ଆମେ ପାଇଛେ। ସାର୍ଙ୍କ ପରିଚୟରେ retired head assistant, Bhubaneswar municipality office. ଉତ୍କଳର କଳା, ସାହିତ୍ୟ, ସଂସ୍କୃତିକୁ ଜୀବନଠାରୁ ଅଧିକ ଭଲ ପାଉଥିବା ମଣିଷଟିଏ, ଦୁସ୍ଥ କଳାକାରମାନଙ୍କ ପାଇଁ ଦରଦୀ ହୃଦୟଟିଏ। ଓଡ଼ିଶାର ବିଦଗ୍ଧ ଶାସ୍ତ୍ରୀୟ ନାଟକ ପାଲାର ଜଣେ ଗବେଷକ। ସରକାରୀ ସ୍ତରରୁ ପାଲାକାରମାନଙ୍କ ଉନ୍ନତି ପାଇଁ ସାହାଯ୍ୟ ପାଇଁ ସର୍ବଦା ଉଦ୍ୟମରତ।
ଜଣେ ସମାଜସେବୀ ଭାବରେ ସେ ବେଶ ଜଣାଶୁଣା ଓ ଖ୍ୟାତି ସମ୍ପନ୍ନ। ସମାଜର ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରେ ଅଗ୍ରଣ୍ୟ ବ୍ୟକ୍ତିତ୍ୱ। ଜଣେ ମହାନ ମହାନ ଶିକ୍ଷାବିତ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ପରିଣତ ବୟସରେ ସେ ଉତ୍କଳର ବିଭିନ୍ନ ସ୍ଥାନମାନଙ୍କରେ ସଭା ସମିତିରେ ଯୋଗଦାନ କରି ଏହି ଚିନ୍ତାଧାରାର ପ୍ରଚାର ପ୍ରସାର କରି ସମାଜକୁ ଜାଗ୍ରତ କରିବାରେ ସହାୟକ କରୁଛନ୍ତି। ଜଣେ ମେଳାପି, ମିଷ୍ଟଭାଷୀ ଏବଂ ପରୋପକାରୀ ବନ୍ଧୁବତ୍ସଳ ମଣିଷ ଭଳି ମଣିଷଟିଏ। ବର୍ତ୍ତମାନ ସେ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି। ଆପଣ ସବୁବେଳେ ଟିଭିରେ ଦେଖୁଥିବେ ପାଲା ବିଷୟରେ। ଡକ୍ଟର ପଦ୍ମଶ୍ରୀ ରଜତଙ୍କ ପରେ ଆମର ବିନାୟକ ରଥ ମହୋଦୟ ବର୍ତ୍ତମାନ ସେଇ ସ୍ଥାନରେ ଉପସ୍ଥିତ ଆଉ ତାଙ୍କରି କର୍ମକୁ ସେ ଆଗକୁ ବଢାଉଛନ୍ତି। ସେଇଭଳି ବ୍ୟକ୍ତିତ୍ୱକୁ ଆମେ ପାଇଛେ ଆଜି। ତାଙ୍କୁ ମୁଁ ହୃଦୟରୁ ବହୁ ଅଶେଷ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କରି ପାଖରେ ଆପଣଙ୍କର ଚିରପରିଚିତ, ଏଇ ଅଞ୍ଚଳ ଚିରପରିଚିତ ସଂସ୍କୃତ ପଣ୍ଡିତ ରମାକାନ୍ତ ସାର୍। ବିଶେଷ କହିବାକୁ ମୁଁ ଅଧିକ ସମୟ ନେବିନି, ଆପଣଙ୍କର ସମ୍ମୁଖରେ ସେ ଦଣ୍ଡାୟମାନ। ତାଙ୍କ ବିଷୟରେ କହିଲେ ତ ବହୁତ ସମୟ ଲାଗିବ। ସେ ତ ଆପଣଙ୍କ ଉପରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆପଣଙ୍କ ତାଙ୍କର ଶିଷ୍ୟମାନେ ଆଜି ତ ଲାଗି ତାଙ୍କୁ ଆଜି ସାର୍ଥକ କରିଦେଇଛନ୍ତି, ଏ ସଭାକୁ ତାଙ୍କୁ ଉପହାର ଦେଇଛନ୍ତି। ବହୁତ ଧନ୍ୟବାଦ ରମାକାନ୍ତ ସାର୍। ବର୍ତ୍ତମାନ ତାଙ୍କର ବି ବହି ବାହାରିଛି, ବହୁତ ଲେଖା ଲେଖିରେ ବର୍ତ୍ତମାନ ସେ ପୁରା ଲାଗି ଯାଇଛନ୍ତି। ଧନ୍ୟବାଦ ସାର୍। ସେ ଆଜି ତାଙ୍କରି କର କମଳରେ, ତାଙ୍କରି ଚେଷ୍ଟା ଓ ପ୍ରଚେଷ୍ଟା ହିଁ ଆଜି ଏ ସଭାର ସାଫଲ୍ୟତା ଆମେ ଅନୁଭବ କରୁଛେ। ତାଙ୍କରି ବିନା ବୋଧେ ଆମରି ବିକାଶ ପରିଷଦ ଅଧୁରା ଭଳି ଲାଗୁଛି। ସିଏ ହିଁ ଆଗକୁ ବଢୁଛନ୍ତି। ବର୍ତ୍ତମାନ ସେ ଅଗ୍ରଦୂତ ଆମରି ବିକାଶ ପରିଷଦ ସଭାର। ପାଖରେ ଆମରି ବିକାଶ ପରିଷଦର ମୁଖ୍ୟ ଯିଏ ପ୍ରାଣ ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ମହୋଦୟ। କିଛି ବିଶେଷ କହିବାକୁ ନାହିଁ, ଯାହା ଦେଖୁଛି ତାହା ହିଁ ତାଙ୍କରି ଦାନ। ଆଉ ଯାହା ଅର୍ପଣ କରିଲେ ଯୋଉ ବର୍ତ୍ତମାନ ବିଶ୍ୱ ଜୀବନ ହେଇ କି ଦେଇ ପୂଜିବି ତୁମକୁ, ସେଇ କଥା ମୁଁ ଆଉ ବିଶେଷ କହୁନି।
ଆଉ ଟିକେ ଆମର ପ୍ରିଣ୍ଟିଂଟା ଆସିଯାଇ ଛାଡ଼ି ଦେଇକି ଆସିଥିଲେ ପ୍ରମୋଦ ସାର୍। ଆଉ ଜଣେ ଅତିଥି ଆମର ଅଛନ୍ତି, ଏ ଅଞ୍ଚଳର, ଏ ଗାଁର ଗର୍ବ, ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମହୋଦୟ ଯଦି ଉପସ୍ଥିତ ଅଛନ୍ତି, ମୁଁ ଟିକେ ଦୟାକରି ଅନୁରୋଧ କରୁଛି ସେ ଟିକେ ମଞ୍ଚକୁ ଆସନ୍ତୁ। ପ୍ରଦୀପ କୁମାର ଜେନା।
ସ୍ୱାଗତ ଆମର ବିକାଶ ପରିଷଦ ସଭାକୁ।
ତାଙ୍କୁ ସ୍ୱାଗତ କରାଯାଉଛି ସେ ଯେ ପ୍ରିଣ୍ଟେଡ୍ ଲିଷ୍ଟଟା ପ୍ରମୋଦ ସାର୍ ଛାଡ଼ି ଦେଇକି ଆସିଛନ୍ତି, ତେଣୁ ଟିକେ ତ୍ରୁଟି ହେଇଯାଇଛି।
ବର୍ତ୍ତମାନ ମୁଁ
ପ୍ରଦୀପ ବାବୁ ଆସନ୍ତୁ।
ସାର୍, ହଁ, କହିବେ। ବର୍ତ୍ତମାନ ଆମର ଆଉ ଜଣେ ବରେଣ୍ୟ ଅତିଥି ଥିଲେ, ଆଗରେ ସେ ଶୁଣିବାକୁ ଭଲ ପାଉଛନ୍ତି, ବିଇଓ ଆମର ପ୍ରମୋଦ କୁମାର ପରିଡ଼ା ଶ୍ରୀଯୁକ୍ତ, ହରିପୁର ନିବାସୀ, ଆପଣଙ୍କ ତ ଗାଁ ଭାଇ। ତାଙ୍କ ବିଷୟରେ ଅଳ୍ପ ବି କହିବାଟା ମୋର ଭୁଲ ଭାବୁଛି। ରିଟାୟାର୍ଡ ବିଇଓ, ପ୍ରଥମ ଅବସ୍ଥାରେ ସେ ଏମଇ ସ୍କୁଲରେ ହେଡମାଷ୍ଟର ଥିଲେ, ପରେ ସ୍କୁଲ ଇନ୍ସପେକ୍ଟର ଓ ପରେ ପିପିଲି ବ୍ଲକର ଶିକ୍ଷା ଅଧିକାରୀ ଏବଂ ପରେ ପରେ ବହୁ ବର୍ଷ ବର୍ତ୍ତମାନ ଅବସର ନେଇ ଗ୍ରାମ ସେବା, ସମାଜ ତଥା ସାହିତ୍ୟ ତଥା ସଂସ୍କୃତିର କେମିତି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ମଣିଷ ଜୀବନ କେମିତି ସାର୍ଥକ କରି ମାନବିକତା ପ୍ରାପ୍ତ ପାଇଁ ସେ ବର୍ତ୍ତମାନ ଅହରହ ଚେଷ୍ଟା କରୁଛନ୍ତି। ଆଉ ଆପଣ ସମ୍ମୁଖରେ ଆପଣ ଦେଖିଲେ ଆଜ୍ଞାକୁ, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦଉଛି। ସେ ବୋଧେ ଏଇ ସଭା ପାଇଁ ବହୁତ ଆକୁଣ୍ଠ ସହଯୋଗ କରିଛନ୍ତି ଏବଂ ତାଙ୍କର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି ତାଙ୍କରି ଇଏରେ ସହଯୋଗରେ ଆଜି ସାଫଲ୍ୟ ହୋଇଛି। ଆଉ ଜଣେ ମୋର ଅତିଥି, ବରେଣ୍ୟ ଅତିଥି ପ୍ରଦୀପ କୁମାର ଜେନା ମହୋଦୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଜଣେ ସମାଜସେବୀ ଏବଂ ଭାଇଙ୍କ ଭଳି, ପ୍ରମୋଦ ଭାଇଙ୍କ ଭଳି ସିଏ ବି ଗାଁର ଜଣେ ମୁଖିଆ ଏବଂ ଗାଁର ଉତ୍ତରୋତ୍ତର ଉନ୍ନତି ସହ ଏ ପରିବେଶ, ପରିସର ଏବଂ ସମାଜର ମଙ୍ଗଳ କାମନାରେ ସେ ଅହରହ ଜଡ଼ିତ। ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଏବଂ ଆମରି ବିକାଶ ପରିଷଦ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ବିଶେଷ ଅଧିକ କହୁନି, ଆପଣ ସମସ୍ତଙ୍କୁ ମୁଁ ପୁଣି ମୋର ହାର୍ଦ୍ଦିକ ଅଭିନନ୍ଦନ, ନବବର୍ଷର ଶୁଭେଚ୍ଛା ସହ ମୁଁ ବର୍ତ୍ତମାନ ମଞ୍ଚକୁ ଆମର ସଭାପତିକୁ ହସ୍ତାନ୍ତର କରୁଛି। ସେ ଆଗକୁ ଏହି ସଭା ବଢ଼େଇ ନେବେ ବୋଲି ମୋର ଆଶା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଆଦିବାବୁ, ସମୟ ଟିକେ ଅତିକ୍ରାନ୍ତ ହେଇଯାଇଛି। ଏହି ରାମେଶ୍ୱର ପୂଜା କମିଟି ସଦସ୍ୟମାନଙ୍କୁ ଅନୁରୋଧ କରୁଛି ସେ ଅତିଥିମାନଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରି। ଏହାପରେ ଆମର ଅଧ୍ୟାପିକା ସୌଦାମିନୀ ବେହେରା ପ୍ରସ୍ତୁତ ହୋଇଥାନ୍ତୁ ମାନପତ୍ର ପାଠ କରିବା ପାଇଁ।
ଏହାପରେ ଆମେ ମାନପତ୍ର ପ୍ରଦାନ କାର୍ଯ୍ୟକ୍ରମ ରଖିଛୁ। ରାମେଶ୍ୱର ପୂଜା କମିଟି ତରଫରୁ ସଭାପତି ହୁଅନ୍ତୁ ବା ସମ୍ପାଦକ ହୁଅନ୍ତୁ, ତାଙ୍କ କମିଟି ତରଫରୁ ଜଣଙ୍କୁ ଅନୁରୋଧ କରୁଛୁ, ସେ କମିଟି ତରଫରୁ ହଁ ଆସନ୍ତୁ, କମିଟି ତରଫରୁ ଆସନ୍ତୁ। ଏବଂ ସୌଦାମିନୀ ବେହେରା, ଅଧ୍ୟାପକ ସୌଦାମିନୀ ବେହେରା ଭଉଣୀକୁ ଅନୁରୋଧ କରୁଛୁ, ସେ ଟିକେ ମାନପତ୍ର ପଠା କରିବେ।
ଆମରି ସତ୍ୟ ବିକାଶ ପରିଷଦ, ଜଟଣୀ, ଖୋର୍ଦ୍ଧା। ପ୍ରଶଂସା ପତ୍ର ଶ୍ରୀ ରାମେଶ୍ୱର ପୂଜା କମିଟି, ଗ୍ରାମ ହରିପୁର, ଜିଲ୍ଲା ପୁରୀ। ମହାମହିମାମୟୀ ଉତ୍କଳ ଭୂମିର ପୁରୀ ଜିଲ୍ଲା ଅନ୍ତର୍ଗତ ଏକ ସଂସ୍କୃତି ସମ୍ପନ୍ନ ପଲ୍ଲୀଗ୍ରାମ ହରିପୁର। ଉକ୍ତ ଗ୍ରାମର ଦକ୍ଷିଣ ପୂର୍ବ ଭାଗରେ କାଳ କବଳିତ ଐରବଂଶୀୟ କୀର୍ତ୍ତିରାଜର ଧ୍ୱଂସାବଶେଷକୁ ଶିର ଭୂଷଣ କରି ବିଦ୍ୟମାନ ଐରଗଡ଼ ପର୍ବତ। ପଶ୍ଚିମରେ ଦୁର୍ଦ୍ଦଶ ପାଇକ ଜାତିର ମୁକ୍ତି ସଂଗ୍ରାମର ମୂକସାକ୍ଷୀ ଅଭ୍ରଘୋଷ ବରୁଣା ଗିରି ଖୋର୍ଦ୍ଧାଗଡ଼ର ମର୍କତ ମୁକୁଟ ତୁଲ୍ୟ ବିଦ୍ୟମାନ। ମଗଧ ସମ୍ରାଟ ନିର୍ମମ ଚଣ୍ଡାଶୋକରୁ ଧର୍ମାଶୋକରେ ରୂପାୟିତ କରିଥିବା କଳିଙ୍ଗ ଯୁଦ୍ଧର କରୁଣ କାହାଣୀକୁ କଳକଳ ନାଦରେ ଗାନ କରି ଦକ୍ଷିଣରେ ପ୍ରବହମାନ ପୁଣ୍ୟ ସଲିଳା ଦୟା ଓ ଉତ୍ତରରେ ବାଣିଜ୍ୟର ପେଣ୍ଠସ୍ଥଳୀ ଜଟଣୀ ସହର। ଏପରି ଏକ ଐତିହାସିକ ପରିବେଷ୍ଟନୀ ମଧ୍ୟରେ ହରିପୁର ଗ୍ରାମ। ଶିକ୍ଷା, ସଭ୍ୟତା ଓ ସଂସ୍କୃତିର ଶୀର୍ଷତମ ସ୍ଥାନରେ ଅଧ୍ୟାସୀନ ଉକ୍ତ ଗ୍ରାମ ସ୍ୱକୀୟ ଦୀପ୍ତିରେ ସୃଷ୍ଟି କରିଛି ଏକ ଅନନ୍ୟ ପରିଚୟ।
ସମ୍ମାନିତ ଅତିଥି ପଦ୍ମନାଭ ପାଣିଗ୍ରାହୀଙ୍କୁ ଅନୁରୋଧ କରୁଛି, ଯଥା ସଂକ୍ଷିପ୍ତରେ ତାଙ୍କର ବକ୍ତବ୍ୟ ରଖିବେ। ପଦ୍ମନାଭ ବାବୁ।
ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଆମରି ସତ୍ୟ ବିକାଶ ପରିଷଦ ଯେଉଁ ପ୍ରସଙ୍ଗ ଦିଆଯାଇଛି, ଭାଗବତ ଟୁଙ୍ଗିର ପ୍ରାସଙ୍ଗିକତା, ଏହି ଉତ୍ସବର ସମ୍ମାନିତ ଅତିଥି ମହୋଦୟ, ମଞ୍ଚାସୀନ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ସମ୍ମୁଖରେ ବସିଥିବା ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ ମାନଙ୍କୁ ମୋର ଅଭିନନ୍ଦନ, ସ୍ୱାଗତମ, ସାରସ୍ୱତ ପ୍ରଣାମ। ସମୟ ଅତିବାହିତ ହୋଇଯାଇଛି, ତେଣୁକରି ସଭାପତି ମହୋଦୟ ଖୁବ୍ କମ୍ ସମୟରେ ବକ୍ତବ୍ୟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯାହା ହଉ, ସୁନ୍ଦର ପ୍ରସଙ୍ଗ ହେଇଛି, ଭାଗବତ ଟୁଙ୍ଗିର ପ୍ରାସଙ୍ଗିକତା। ଏଇ ଭାଗବତ ଟୁଙ୍ଗିର ପ୍ରାସଙ୍ଗିକତାକୁ ଆମେ ଯଦି ମନେ ପକେଇବା, ତାହେଲେ ଆମେ ବହୁତ ପଛକୁ ଯିବାକୁ ପଡ଼ିବ, ଆମେ ଗ୍ରାମ୍ୟ ଜୀବନ ଭିତରକୁ ପଳେଇ ଯିବାକୁ ପଡ଼ିବ। କାହିଁକି ସେଇଟା ସହରୀ ଜୀବନରେ ନଥିଲା, ସେ ଥିଲା ସେ ଗ୍ରାମ୍ୟ ଜୀବନରେ। ସେ ଗ୍ରାମ୍ୟ ଜୀବନରେ ଯେଉଁ ଭାଇଚାରା ସେଇଠୁ ଉଦୟ ହେଉଥିଲା। ଯେଉଁ ଗ୍ରାମର ଗ୍ରାମବାସୀ ଦିନସାରା ପରିଶ୍ରମ କରି କରି ଖଟି ଖଟି ଯେତେବେଳେ ସନ୍ଧ୍ୟାବେଳେ ଆସି ଯାଉଥିଲା, ସନ୍ଧ୍ୟାବେଳେ ସେ ଭାଗବତ ଟୁଙ୍ଗିରେ ଟିକେ ବସି ଯାଉଥିଲା, ଆଉ 5 ଜଣ ବସୁଥିଲେ, ହସ ଖୁସି କଥା ହେଉଥିଲେ, ଭାଇଚାରାର ସେଠାରେ ପରିବେଶ ସୃଷ୍ଟି ହେଉଥିଲା। ସେଇ ଭାଗବତ ଟୁଙ୍ଗିରେ 5 ଜଣ ବସି ଯୋଉ ବିଚାର କରୁଥିଲେ, ଭଲ ମନ୍ଦ ବିଚାର କରୁଥିଲେ, ଯାହାକି ଥାନାକୁ ଯାଉନଥିଲା, କେସ୍ କୋର୍ଟ କଚେରୀ ନଥିଲା, କିଛି ନଥିଲା।
ସେଇ ଭାଗବତ ଟୁଙ୍ଗିରେ ଚାଟଶାଳୀ ଅବଧାନେ ପିଲାଙ୍କୁ ପାଠ ପଢଉଥିଲେ। ଓଡ଼ାଙ୍କ ଫେଡ଼ାଙ୍କ ଇଏ ସବୁ ଚଉତିଶା, ବିଭିନ୍ନ ପ୍ରକାର କାବ୍ୟ କବିତା ଇତ୍ୟାଦି ସବୁ ପିଲାଙ୍କୁ ପାଠ ପଢିବାକୁ ଦିଆଯାଉଥିଲା। ସେଇଠୁ ଆରମ୍ଭ ହେଉଥିଲା ସଦାଚାରର ଲକ୍ଷଣ, ସେଇଠୁ ଆରମ୍ଭ ହେଉଥିଲା ଗୃହସ୍ଥାଶ୍ରମର ଯୋଉ ପ୍ରାସଙ୍ଗିକତା। ସେ ଗୃହସ୍ଥାଶ୍ରମ କାହାକୁ କୁହାଯାଏ ନା ଯୋଉ ଘରେ ସବୁବେଳେ ସାନନ୍ଦ ସଦନମ, ଯୋଉ ଘରେ ସବୁବେଳେ ଆନନ୍ଦ ରହିଥାଏ, ଯୋଉ ଘରେ ସବୁବେଳେ ସ୍ତ୍ରୀ ମଧୁର ଭାଷିଣୀ। ଆଜିକାଲି ସ୍ତ୍ରୀ ମାନେ ଆଉ ମଧୁର ଭାଷିଣୀ ନାହାନ୍ତି। କାହିଁକି ନା ଦେଖିବେ ଆପଣମାନେ, ଆମେ ଯେତେବେଳେ ସେତେବେଳେ ଏଇ ଭାଗବତ କଣ ଶିକ୍ଷା ଦେଉଥିଲା ନା ସମସ୍ତେ ଏକାଠି ବସିକି ଭୋଜନ କରନ୍ତୁ, ଏକାଠି ଖାଉଥିଲେ, ବସୁଥିଲେ, ହସଖୁସି ହେଉଥିଲେ। ଆଜିକାଲି ଯଦି ସ୍ୱାମୀ ଖାଇବାକୁ ଯାଉଛି, ଖାଇବାକୁ ଦଉଛି ପାଣି, କିନ୍ତୁ ବାହାରୁଛି ବାଣୀ। ଖାଇବାକୁ ଦଉଛି ଅନ୍ନ, ଚଞ୍ଚଳ ହେଉଛି ମନ। ଖାଇବାକୁ ଯେତେବେଳେ ସ୍ତ୍ରୀ ମାନେ ଆଜିକାଲି ଦଉଛନ୍ତି, ଆରମ୍ଭ କରିଦଉଛନ୍ତି ସେଇଠି କଥା ହୋଇ, ତମେ ଏୟା କରୁନା ସେୟା କରୁନା, ତା ମୁଣ୍ଡ ଖରାପ, ହାର୍ଟ ବିଟ୍ ସବୁ ହେଇଯାଉଛି। କିନ୍ତୁ ଯୋଉ ଭାଗବତ ଟୁଙ୍ଗିରୁ ଯୋଉ ଆରମ୍ଭ ହଉଥିଲା ଗୃହସ୍ଥାଶ୍ରମର ଯୋଉ କଥା, ସେଇ ଗୃହସ୍ଥାଶ୍ରମର ବାଣୀ ସେମାନେ ଶୁଣୁଥିଲେ, ଘରେ ଭାଇଚାରା, ସମସ୍ତେ ବାପା ମାଙ୍କୁ ସେମାନେ କଣ କରୁଥିଲେ ନା ଭକ୍ତି କରୁଥିଲେ। ପ୍ରାଣୀର ଭଲ ମନ୍ଦ ଜାଣି ମରଣ କାଳେ ତାହା ଜାଣି, ଏଇଟା ପଢାଉଥିଲା। ତେଣୁ ପ୍ରାଣୀର ଯେତେବେଳେ ମରିଯାଉଥିଲା ଗୋଟେ ଲୋକ, ତାର ଭଲ ମନ୍ଦ କଥା କୁହାହଉଥିଲା। ଗୋଟେ ଗୁରୁ ପଚାରିଲେ ଶିଷ୍ୟକୁ, ଯିବୁଟି ସେଠି କିଏ ଗୋଟେ ଲୋକ ମରିଗଲା, ସ୍ୱର୍ଗକୁ ଗଲା ନା ନର୍କକୁ ଗଲା? ସିଏ ଆସିକି କହିଲା, ଆଜ୍ଞା ସେ ସ୍ୱର୍ଗକୁ ଗଲା। ଅନ୍ୟମାନେ କହିଲେ, ତମେ କେମିତି ଜାଣିଲୁ ସ୍ୱର୍ଗକୁ ଗଲା? ଗୁରୁ କହିଲେ, ଆହା, ସେ ଲୋକଟି ମରିଗଲା, ଏଇଟା ଭଲ ଲୋକ ଥିଲା, ସେ ମରଣ କାଳେ ତାହା ଜାଣି। ଏଇ କଥା ମଧ୍ୟ ଶିକ୍ଷା ଦଉଥିଲା ସେ। ଆଉ କଣ ହେଇଥିଲା ନା ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ଏଇ କଥାଟା ଯେତେବେଳେ ସେ ପଢି ଦଉଥିଲେ, ଲୋକମାନେ ଶୁଣୁଥିଲେ ଯେ ମନ୍ଦ ପାଞ୍ଚେ, ଅନ୍ୟର ମନ୍ଦ ପାଞ୍ଚେ ଅନ୍ୟ ପାଇଁ ଗାତ ଖୋଳିବ, ସେ ସେଇ ଗାତରେ ହିଁ ପଡିବ। ଏଇ କଥା ଶିକ୍ଷା ଦଉଥିଲା। କେତେ ସୁନ୍ଦର। ତୋହର ମନ ତୋର ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଏଇ କଥା ଯେତେବେଳେ ଶ୍ରୀକୃଷ୍ଣ ଉଦ୍ଧବକୁ କହୁଛନ୍ତି, ତୋର ମନ ତୋର ଗୁରୁ, କେତେବେଳେ କହିଲେ ନା ଯେତେବେଳେ ଉଦ୍ଧବ ତୁହି ଚଳ ଏକା ଆଶ୍ରମ ନାମ ଯେ ବଦ୍ରିକା। ଯେତେବେଳେ ଭଗବାନ କହୁଛନ୍ତି ତୁ ଯାହା ବଦ୍ରିକା ଆଉ ରହିବନି, କଳିଯୁଗ ଆସିଗଲା ନା, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ତୁମ ପଦ ତଳେ ସବୁ କିଛି, ମୁଁ କାହିଁକି ଯିବି? ନା ନାଇଁ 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 ନାଇଁ, ମୁଁ କଣ କହୁଛି ଶୁଣୁ ନା, ଆଜ ହୁଁ ଶପଥ ଦିବସ ଜଳେ ଦ୍ୱାରକା ଯିବ ନାଶ। ନା ଜଳେ ଦ୍ୱାରକା, ତାହେଲେ ଜଳ ଦ୍ୱାରକା ନାଶ ଯିବ, ଆପଣଙ୍କ ତ ଘର ଥିବ ନା? ନା ହଁ ହଁ, ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଯଦି ଆପଣଙ୍କର ବାସ ରହିଥିବ ତାହେଲେ ମୁଁ ଆପଣଙ୍କ ଦୁଆରେ ଆଡଜଷ୍ଟ ହେଇକି ରହିଯିବି, ସେଥିରେ କଣ ଅଛି? ନା ଆରେ ମୁଁ ଥିଲେ ସିନା ତୁ ରହିବୁ। ମୁହିଁ ଚଳିବି ନିଜ ପୁରୀ ମୋହି ହୋଇବ ହତ ଶିରୀ। ନା ଆପଣଙ୍କର ଆଉ ଗୋଟେ କୋଉଠି ପୁରୀ ଅଛି? ଆପଣଙ୍କର ଘର କଣ ବୃନ୍ଦାବନ ନୁହଁ? ଆପଣଙ୍କର ଘର କଣ ମଥୁରା ନୁହଁ? ଆପଣ କଣ ଦ୍ୱାରକା ନୁହଁ? ଆପଣ ଆଧାର କାର୍ଡ କୋଉଠୁ ପାଇଛନ୍ତି? ନା ମୋର ଆଉ ଗୋଟେ ପୁରୀ ଅଛି। ନା ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ମୁଁ ସେଇଠିକି ପଳେଇଯିବି, ତୁ ତା ପଳେଇ ଯା। ନା ମୁଁ ତାହେଲେ ଯିବିନି ସେଇଠିକି। ନା ସେଇଠୁ ସେ ଅବଧୂତ ଯଦୁ ସମ୍ବାଦ କହିଛନ୍ତି, ଯୋଉଟା 24 ଗୁରୁ କହିଛନ୍ତି। ସେଇ 24 ଗୁରୁ କାହାଠୁ କଣ, ଏ ସଂସାରରେ ଯେତେ ଜିନିଷ ଅଛି ସେଇ ଜିନିଷ ମାନଙ୍କଠୁ ଆମେ ସବୁ ଶିକ୍ଷା ପାଉଛେ। କୋଉଠି ପୃଥିବୀ, ଅନଳ, ପବନ, ଆକାଶ, ରବି, ଶଶାଙ୍କ, କପୋତ, ଭ୍ରମର, ପତଙ୍ଗ, ଏହିଭଳି 24 ଗୁରୁଙ୍କ ଠାରୁ ସମସ୍ତଙ୍କ ଠାରୁ ଆମେ ଶିକ୍ଷା ପାଉଛେ। ଏଇ ଶିକ୍ଷା ପାଇବାରୁ ଆମେ ମାନେ ହଉଛେ କଣ ଶିକ୍ଷା ପାଉଥିଲେ କୋଉମାନେ? ଏଇ ଭାଗବତ ଶୁଣି ଶୁଣି ସମସ୍ତେ ଗ୍ରାମ୍ୟ ଜୀବନ ସରଳ ସୁଖମୟ ହେଉଥିଲା। ବର୍ତ୍ତମାନ ଆଉ ସରଳ ସୁଖମୟ ନାହିଁ, ଗ୍ରାମ୍ୟ ଜୀବନ ଭିତରେ ସହରୀ ଜୀବନ ପ୍ରବେଶ କରିଗଲାଣି। ଆଉ କଣ କହୁଥିଲେ ନା ଆମେ ଆଜିକାଲି ସମସ୍ତଙ୍କୁ ଯାହାକୁ ଯାହା କଥା କହିଲେ ଯେ କଡା କଥା କହୁଛେ। ଅମୃତ ବିନୟ ବଚନ କହି ତୋ ଶିବ ଜନ ମନ, ଏଇ କଥା ସେ ସମସ୍ତଙ୍କୁ କୋମଳ କଥା କହି ଆପ୍ୟାୟିତ କରିବ। ତେଣୁ ଆଉ କଣ କହିଲେ, ମିଛରେ ସମସ୍ତେ ଭାଙ୍ଗି ଯାଉଛନ୍ତି। ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ କରିବ କର୍ମ ବାଛି। ତେଣୁ ସବୁବେଳେ ସତ କଥା କହିବ, ମିଛ କହିବ ନାହିଁ। ତେଣୁ ସେତେବେଳେ କେହି ହେଲେ ମିଛ କହୁ ନଥିଲେ। ଏଇ ଭାଗବତ ଟୁଙ୍ଗି ଏଇ ଶିକ୍ଷା ଦଉଥିଲା। ଆଉ କଣ କହୁଥିଲେ, ଏବେ ଆମେ କଣ କରୁଛେ ନା ସେତେବେଳେ ଥିଲା ସବୁ ଯୌଥ ପରିବାର, ଏବେ ଆଉ ଯୌଥ ପରିବାର ନାହିଁ। କାହିଁକି ନା ଜଣେ ସ୍ୱାମୀ ସ୍ତ୍ରୀ ବାହାଘର ହେଇଗଲେ ତାଙ୍କର ଘର ଅଲଗା, ଜନ୍ମ କରିଦେବେ ଗୋଟିଏ, ଆମେ ତିନି ଜଣ ହଉଛୁ ଆମର ପରିବାର, ଆଉ ପରିବାର ନାହିଁ। ତେଣୁ କଣ ପରଆ ପଣା ଯାର ନାହିଁ, ସାଧୁରେ ଗଣା ଅଟେ ସେଇ। ଯେ ତାଙ୍କର ପର ଆପଣା ସେତେବେଳେ ନଥିଲା, ସୁନ୍ଦର ଭାବରେ ଗ୍ରାମ୍ୟ ଜୀବନ ଚାଲିଥିଲା। ପଡ଼ୋଶୀ ଲୋକକୁ ଏବେ ଆମେ ଭଲ ପାଉନୁ, ସେତେବେଳେ ପଡ଼ୋଶୀ ଲୋକ ସହିତ ଆମର ସମ୍ପର୍କ ଥିଲା। ଗାଁରେ ଗାଁରେ ସମସ୍ତେ ସମସ୍ତଙ୍କ ଘରେ ପୂଜା ପାଠ ହେଲେ, ଶ୍ରାଦ୍ଧ ମଉଳା ହେଲେ ସମସ୍ତେ ଯାଇ ଖାଉଥିଲେ। କୋଉଠି ଶିଖୁଥିଲେ? ଏଇ ଭାଗବତ ଟୁଙ୍ଗିରେ ଶିଖୁଥିଲେ। ଆଉ କଣ ହେଲା ନା ଶେଷରେ କହୁଥିଲେ ଆମର ଯେତେବେଳେ ପୁରାଣ ପଣ୍ଡା କହିଦେଲେ ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଆରେ ଦୁର୍ଲଭ ନର କଳେବର, 84 କୋଟି ଯୋନି ପରେ ତୁ ପାଇଛୁ ଦୁର୍ଲଭ ଜନ୍ମ, ଆଉ ତୁ ଟିକେ ଭଲ କାମ କରେ। କଣ ମାନବ ଜନ୍ମର ଲାଭ ଯେବେ ଗୋବିନ୍ଦେ କରେ ଭାବ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଇ କଥା ଯେତେବେଳେ ପୁରାଣ ପଣ୍ଡା କହିଦେଉଥିଲେ, ସେତେବେଳେ ସମସ୍ତଙ୍କ ମନ ଆନନ୍ଦ ହେଇଥିଲା। କୃଷ୍ଣ ପଦାର ବିନ୍ଦରେ ସମସ୍ତେ କଣ କରୁଥିଲେ? ପ୍ରଣାମ କରୁଥିଲେ। ଆମେ ଦେଖିବା ଆଜି ଯୋଉ ଆମର ବର୍ଣ୍ଣନା କରାହେଇଛି କୋଉଠି ନା ତିନିଟା ଗ୍ରନ୍ଥ ଅଛି। ଗୋଟେ ହଉଛି ଗୀତା, ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭାଗବତ ମହାପୁରାଣ। କାହିଁକି ଭାଗବତ ମହାପୁରାଣ କୁହାଯାଉଛି? ବ୍ୟାସଦେବ ଲେଖିଲେ 18 ମହାପୁରାଣ। ମଦ୍ୱୟಂ ଭଦ୍ୱୟಂ ଚୈବ ବ୍ରତ୍ରୟಂ ବଚତୁଷ୍ଟୟಂ ଅନାପ ଲିଙ୍ଗ ପୁଷ୍କାନି ପୁରାଣାନି ପ୍ରଚକ୍ଷତେ। 18ଟା ଅକ୍ଷରରେ 18ଟା ମହାପୁରାଣ। କିନ୍ତୁ ଭାଗବତକୁ ଭାଗବତ ମହାପୁରାଣ କୁହାଗଲା। ଏଇ ଭାଗବତ କାହିଁକି ମହାପୁରାଣ ହେଲା ନା ଏଥିରେ ଭଗବାନ କୃଷ୍ଣଙ୍କର ଯୋଉ ଲୀଳା ବର୍ଣ୍ଣନା କରାଯାଇଛି, ତାକୁ ଶ୍ରବଣ କଲେ ସମସ୍ତଙ୍କର କଣ ହବ ନା ଏ ସଂସାରରୁ ପାର ହେବ ବୋଲି ପୁରାଣ ପଣ୍ଡା କହୁଛନ୍ତି। ଜିନ୍ନ ଶ୍ରବଣ ସମୁଦ୍ର ସମାନା ତବ କଥାମୃତ। ତେଣୁ ଯାହାର କର୍ଣ୍ଣଟା ହଉଛି ଶ୍ରବଣ ସମୁଦ୍ର ଭଳିଆ। ସମୁଦ୍ର କେବେ କହୁନି ନଦୀ ମାନେ ଆସିକିରି କାହିଁକି ମିଶି ଯାଆନ୍ତି ବୋଲି। ସିଏ ଯେତେ ନଦୀ ମିଶୁଛନ୍ତି ସେତେ ସେ ଉନ୍ନତ ହଉଛି। ତେଣୁ ଆମ କାନରେ ଯେତେ ହରି କଥା ପ୍ରବେଶ କରିବ, ସେତିକି ଆମେ ଆମ ମନଟା ସେତିକି ଆଗକୁ ଆଗକୁ ଚାଲିବ। ତେଣୁ ଆଉ ଗୋଟେ କଣ କହିଲେ ନା ଜଗନ୍ନାଥ ଦାସ ମୁଖ୍ୟ ଗୋଟେ କଥା କହିଦେଲେ, ମୂଳଟି ଅଟଇ ବିଶ୍ୱାସ ଭଣିଲେ ଜଗନ୍ନାଥ ଦାସ। ଏଇଟା ଭାଗବତର ମୂଳ ସେଇ ଜିନିଷ। ଆମର କାହା ପ୍ରତି ବିଶ୍ୱାସ ନାହିଁ। ଯଦି ଜଗନ୍ନାଥଙ୍କ ପାଖକୁ ଆମେ ଯିବା, ଯଦି ଆମେ ତାଙ୍କୁ ବିଶ୍ୱାସ କରିବା, ସେ ବ୍ରହ୍ମ ହେଇଯିବେ। ଯଦି ଆମେ ବିଶ୍ୱାସ ନ କରିବା, ସେ ଦାରୁ ହେଇଯିବେ, ଜଡ଼ ହେଇଯିବେ, କାଠ ହେଇଯିବେ। ତେଣୁ ମୂଳଟି ଅଟଇ ବିଶ୍ୱାସ। ଆମର ବିଶ୍ୱାସ ହେଲେ ଆମେ ସମସ୍ତଙ୍କୁ। ଆଉ କଣ କହିଲେ ନା ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣ ପଥେ। ତେଣୁ ଏଇ କାନ ପଥେ ଶୁଣିଲେ ତମେ କଣ ହବ ନା ଆଧ୍ୟାତ୍ମିକ ଭାବ ଜାଗ୍ରତ ହେଇଯିବେ। ଆଉ ଗୋଟେ କଥା କହିଦେଲେ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତେଣୁ ଆରେ ତୁ କର୍ମ କରିଯା, କର୍ମ ଫଳକୁ ଆଶା କରନା, ଭଗବାନ ଅଛନ୍ତି ତତେ ଦେବେ। ତେଣୁ ତତେ ଅନନ୍ତ ଭଗବାନ ରକ୍ଷା କରିବେ, ସେଠି ଚିନ୍ତା କରନା। ତେଣୁ କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ। ଆମେ ଏଇ କାଳର ବଶୀଭୂତ ସମସ୍ତେ, କେହି ହେଲେ ଏଥିରୁ ମୁକ୍ତ ହେଇପାରିବେ ନାହିଁ। ତେଣୁ ତୁ ଏଇ କାଳର ବଶୀଭୂତ ତୁ, ତେଣୁ ଭଲ କାମ ଉତ୍ତମ କର୍ମ କଲେ। କୁସଙ୍ଗ ସର୍ବନାଶ ହୁଏ ପଡ଼ଇ ମିଥ୍ୟା ମାୟା ମୋହେ। ତେଣୁ ତୁ କୁସଙ୍ଗ ନ କରି ସତ୍ସଙ୍ଗ କର। ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱ, ନିସଙ୍ଗତ୍ୱେ ନିର୍ମୋହତ୍ୱ, ନିର୍ମୋହତ୍ୱେ ଜୀବନ ମୁକ୍ତି। ତେଣୁ ସତ୍ସଙ୍ଗ କଲେ ତୋର କଣ ହବ? କୁସଙ୍ଗ ଏଇ ଯୋଉ ହୃଦୟ ଭିତରେ ଥିବା କାମ, କ୍ରୋଧ, ମଦ, ଲୋଭ, କପଟ, ଛନ୍ଦ ସବୁ ଦୂର ହେଇଯିବ। ତୋର ମୋହ ମୁକ୍ତ ହେଇଯିବ। ମୋହ ମୁକ୍ତ ହେଲେ ତୋର ଜୀବନ ମୁକ୍ତି ହେଇଯିବ। ତେଣୁ ଏଇଭଳି ଭାବରେ ତୁ କଣ କରିବୁ ନା ଅମ୍ବରୀଶ ଚରିତ୍ରରେ ବର୍ଣ୍ଣନା କରିଛନ୍ତି, ତବ ଏଇ କୃଷ୍ଣ ପଦାରବିନ୍ଦୟୋ ବାଚାଂସି ମୁକୁନ୍ଦ ଲୀଳାନୁବର୍ଣ୍ଣନେ। ତେଣୁ ଭଗବାନଙ୍କର ବଡ ଭକ୍ତ ଥିଲେ କିଏ ସେ ନା ଅମ୍ବରୀଶ ରାଜା, ସିଏ ମହାଭାଗବତ। ତେଣୁ ସେ କଣ କରୁଥିଲେ ନା ତବ ଏଇ କୃଷ୍ଣ ପଦାରବିନ୍ଦ, ତାଙ୍କ ପାଦ ଭଗବାନଙ୍କର ପଦ ଯୁଗଳରେ ପାଦ ପଦ୍ମରେ ତାଙ୍କ ମନକୁ ସବୁବେଳେ ଲଗେଇ ଦଉଥିଲେ। ଆଉ କଣ କରୁଥିଲେ? କଥାରେ କେବଳ କୃଷ୍ଣ ଲୀଳାକୁ ଉଚ୍ଚାରଣ କରୁଥିଲେ, ହାତରେ ତାଙ୍କର ସେବା କରୁଥିଲେ, କର୍ଣ୍ଣରେ ତାଙ୍କ ଗୁଣ କଥାକୁ ଶୁଣୁଥିଲେ, ଘ୍ରାଣରେ ତୁଳସୀ ପତ୍ରକୁ ଶୁଙ୍ଘୁଥିଲେ, ପଦରେ ତୀର୍ଥ ଦର୍ଶନ କରୁଥିଲେ, ତାଙ୍କ ପାଖକୁ ଯାଉଥିଲେ। ଏଇଭଳି ଆପଣମାନେ କରନ୍ତୁ। ଭଗବାନଙ୍କୁ ସଦା ସର୍ବଦା ସବୁ କ୍ଷେତ୍ରରେ କାମ କରତେ ଚଲୋ, ନାମ ଜପତେ ଚଲୋ, ଗୋବିନ୍ଦ ଗୋପାଳ ଗାତେ ଚଲୋ। ତେଣୁ କାମ କରି ଚାଲନ୍ତୁ, ନାମକୁ ଜପି ଚାଲନ୍ତୁ, ଭାଗବତ ପଢନ୍ତୁ। ଏବଂ ଏଇ ଯୋଉ କଣ ହେଇଛି ନା, ମୁଁ କହୁଥିଲି ଭାଗବତ, ରାମାୟଣ, ଗୀତା ବିଷାଦ ଯୋଗରୁ ଆରମ୍ଭ ହେଇଛି। ରାମାୟଣ କ୍ରୌଞ୍ଚ ପକ୍ଷୀର ମୃତ୍ୟୁରେ ବାଲ୍ମୀକି ଶୋକ କରିଛନ୍ତି, ମୋକ୍ଷରେ ସମାପ୍ତ ହୋଇଛି। ଶ୍ରୀମଦ ଭଗବତ ଗୀତା ବିଷାଦ କରିଛନ୍ତି ଅର୍ଜୁନ, ମୋକ୍ଷରେ ପ୍ରସାଦ, ବିଷାଦରୁ ପ୍ରସାଦ ପର୍ଯ୍ୟନ୍ତ ଯାଇଛି। ଏଇଥିରେ ଭାଗବତରେ ମଧ୍ୟ କିଏ ସେ ବିଷାଦ ହୋଇଛନ୍ତି ନା, ଆମର ପରୀକ୍ଷିତ ମହାରାଜ ଯେତେବେଳେ ତାଙ୍କ ବେକରେ ପକେଇ ଦେଇଛନ୍ତି ଶମୀକଙ୍କର, ସେଇଠୁ ଅଭିଶପ୍ତ ହୋଇଛନ୍ତି ବ୍ରହ୍ମଶାପରେ, ସିଏ ମଧ୍ୟ ମୁକ୍ତ ହୋଇଛନ୍ତି। ତେଣୁ ବିଷାଦ ଆମର ହେଇଛି, ଆପଣ ବିଷାଦ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ଉତ୍ସାହିତ ହୁଅନ୍ତୁ, ଭଗବାନଙ୍କୁ ଡାକନ୍ତୁ। ତେଣୁ ସମସ୍ତେ ସେଇ ଯୋଉ ତାଳପତି ପତ୍ର ଥୁଆଇଥିଲା, ସେଇ ଯୋଉ ବ୍ୟାସ ଆସନରେ ରଖାଯାଇଥିଲା ଯୋଉ ଭାଗବତ ଗ୍ରନ୍ଥ, ଭାଗବତ ଟୁଙ୍ଗି, ତାକୁ ଟିକେ ମନେ ପକାନ୍ତୁ, ସେ ଗ୍ରାମ୍ୟ ଜୀବନକୁ ମନେ ପକାନ୍ତୁ, ବର୍ତ୍ତମାନ ସରଳ ଜୀବନ ଯାପନ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ପଦ୍ମନାଭ ବାବୁ, ଆପଣ ପ୍ରସ୍ତୁତ ହେଇକି ଆସିଛନ୍ତି ଏବଂ ଉତ୍ତମ କଥା କହୁଛନ୍ତି। ଆମ ଇଚ୍ଛା ମଧ୍ୟ ଥିଲା ଅଧିକ ସମୟ ଶୁଣିବା ପାଇଁ, କିନ୍ତୁ ସମୟ ଆମକୁ ସାଥ ଦେଉନି, ବିଳମ୍ବ ହେଇଯାଉଛି। ଧନ୍ୟବାଦ ଆପଣଙ୍କୁ ଅନେକ ଅନେକ। ଏହାପରେ ଅନ୍ୟତମ ସମ୍ମାନିତ ଅତିଥି ପଣ୍ଡିତ ରମାକାନ୍ତ ମିଶ୍ର ମହୋଦୟ।
ଓମ୍ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ରାମେଶ୍ୱର ଦେବାୟ ନମଃ। ଆଜି ଆମରି ସତ୍ୟ ବିକାଶ ପରିଷଦର ଶୀତକାଳୀନ ଆସରରେ ଆଲୋଚ୍ୟ ପ୍ରସଙ୍ଗ ଭାଗବତ ଟୁଙ୍ଗିର ପ୍ରାସଙ୍ଗିକତା। ଏହି ସଭାରେ ମଞ୍ଚାସୀନ ଥିବା ବରେଣ୍ୟ ମୁଖ୍ୟ ଅତିଥି, ସଭାପତି, ସମ୍ମାନିତ ଅତିଥି, ପ୍ରମୋଦ ସାର୍ ଏବଂ ମୋର ଆଦିବାବୁ, ଆମର ଆଉ ପ୍ରମୋଦ ସାର୍ ଅଛନ୍ତି ଗ୍ରାମର ରିଟାୟାର୍ଡ ବିଓ। ପଦ୍ମ ସାର୍ କହିଲେ, ଜବାହର ସାର୍ କହିଲେ, 2 ଜଣ ପ୍ରମୋଦ, 3 ଜଣ ପ୍ରମୋଦ ଅଛନ୍ତି ଆଜି। ଆଉ ଜଣେ ପ୍ରମୋଦ ସେ ଭିତରେ ବସିଛନ୍ତି। ସେ ପୁଣି ପ୍ରମୋଦ ମହାନ୍ତି, ମାନେ ପ୍ରମୋଦ ଭିତରେ ସେ ମହାନ ହେବେ। ଏଣୁ 3 ପ୍ରମୋଦ। ଆଉ ପ୍ରଦୀପଟି ଏଠି ଜଳୁଥିଲେ, ସେ ଉଠିକିରି ଗଲେଣି। ଆଉ ସାର୍ଙ୍କୁ ଆମେ ପାଇଛୁ, ବିନାୟକ ସାର୍ଙ୍କୁ, ଆମର ବଡ଼ ଭାଗ୍ୟ। ଟିକିଏ ମୋ ଭାଷଣ ପୂର୍ବରୁ ମୁଁ ଅଳ୍ପ ଟିକିଏ କହିବି, ସମୟ ତ କମ୍। ଯେ ଶ୍ଲୋକରେ ଅଛି ଜ୍ଞାନାମୃତଂ ଭୋଜନମ। ଜ୍ଞାନ ଅମୃତଟା ହେଉଛି ମଣିଷର ତୃପ୍ତିକର ଭୋଜନ। ହରିପୁର ଗାଁକୁ ମୁଁ ହଜାରେ ପ୍ରଣାମ କରୁଛି। 37 ବର୍ଷ ଏଇ ସ୍କୁଲରେ ଶିକ୍ଷକତା କରିଥିଲି। ଗୋଟେ ପିଲାଙ୍କୁ ପ୍ରସ୍ତାବ ଦେଲି, ପିଲାମାନେ ତମ ଗାଁରେ ଏମିତି ଗୋଟେ ପ୍ରୋଗ୍ରାମ କରିବା। ପିଲେ ଆଦରର ସହିତ ମୋ କଥାକୁ ଗ୍ରହଣ କରିଗଲେ ଏବଂ ବହୁ ଉତ୍ସାହ ଉଦ୍ଦୀପନାର ସହିତ ଏ କର୍ମକୁ ସେମାନେ କରୁଛନ୍ତି। ତେଣୁ ମୁଁ ଭାବିଲି, ଯେତେବେଳେ ମୋ ମାଧ୍ୟମରେ ଆମର ସତ୍ୟ ବିକାଶ ପରିଷଦ ଯିବ, ଜ୍ଞାନ ଅମୃତ ଭୋଜନ ଦବ, ଭୋଜନ କରିବା ପାଇଁ ପ୍ରସ୍ତୁତ ରୋଷେଇଆ ଦରକାର। ଭଲ ରୋଷେଇଆ ନହେଲେ ଭଲ ଭୋଜନ ହେଇପାରିବନି। ଭଲ ରୋଷେଇଆ ଯୋଗାଡ଼ କରି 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 15 ଦିନ ହେଲା ବାରଆଡ଼େ ଫୋନ ବୁଲେଇକିରି ସବୁଆଡ଼େ ଫେଲ। କେବଳ ଜଣଙ୍କୁ ପାଇଲି ଭଲ ରୋଷେଇଆ, ସେ ହେଉଛନ୍ତି ଆମର ବିନାୟକ ସାର୍। ସେଇଥିପାଇଁ ଆମେ ଏଇଠି ନିଜେ ଯେତେବେଳେ ସମସ୍ତ ପିଲାଙ୍କୁ ଡାକୁ, ନିଜେ ଡଙ୍କା ଚଟୁ ଧରିକିରି ଆମକୁ ବକ୍ତା ହେବାକୁ ପଡ଼ିଛି। ଆମର ଭାଗବତ ଉପରେ ସେମିତି ବିଶେଷ କିଛି ଜ୍ଞାନ ନାହିଁ, କିନ୍ତୁ କ'ଣ କରିବୁ, ନିଜେ ଡଙ୍କା ଚଟୁ ଧରି ରୋଷେଇଆ ହେଇକିରି ଜ୍ଞାନ ଭୋଜନକୁ ପରିପକ୍ୱ କରିବାକୁ ଚେଷ୍ଟା କରୁଛୁ। ଆଉ ଅଧିକ କିଛି କହୁନି, କେବଳ ଏତିକି କହିବି, ନିଗମ କଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ ସଂଯୁତಂ ପିବତ ଭାଗବତ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକା। ଭାଗବତରେ ଗୋଟିଏ ପଙ୍କ୍ତି, ଆକୁ କହିବାକୁ ଗଲେ ଘଣ୍ଟା ଘଣ୍ଟା ସମୟ ଚାଲିବ। ସେ ନିଗମ କଳ୍ପତରୋ ଗଳିତଂ ଫଳମ। ନିଗମ କହିଲେ ବେଦ, ବେଦ ହେଲା ଗୋଟେ କଳ୍ପପାଦପ। ବେଦକୁ କାହିଁକି କଳ୍ପପାଦପ କୁହାଯାଏ, ୟା ଉପରେ ସମୀକ୍ଷା ଆପଣ କରିବେ।
ବେଦ ହେଉଛି ଜ୍ଞାନ, ବେଦର ଅନ୍ୟ ନାମ ହେଉଛି ଜ୍ଞାନ। ଜ୍ଞାନଟା ସବୁ ମଣିଷ ପାଇଁ ଜୀବନର ସମସ୍ତ କାମନାକୁ ପୂର୍ତ୍ତି କରେ, ପୂରଣ କରେ। ତେଣୁ ବେଦ ହେଉଛି କଳ୍ପପାଦପ। ସେଇ ବେଦ କଳ୍ପପାଦପରୁ ଏ ଯୋଉ ଭାଗବତ ଫଳ, ଭାଗବତ ଗ୍ରନ୍ଥ, ଇଏ ହେଲା ବେଦ କଳ୍ପଲତା, ସେ ହେଉଛି ଫଳ। ସେ ଯୋଉ ଫଳଟି ବେଦ କଳ୍ପଲତାରୁ ଯୋଉ ଜ୍ଞାନ ଫଳଟି ପଡ଼ିଲା, ସେଇ ଜ୍ଞାନ ଫଳ ଶୁକ ମୁଖାତ ଅମୃତ ଦ୍ରବ ସଂଯୁତ। ଶୁକମୁନିଙ୍କ ମୁହଁରେ ଯେତେବେଳେ ପରୀକ୍ଷିତଙ୍କ ଆଗରେ କହିଲେ, ଅମୃତ ତା ଦେହରେ ମିଶିଗଲା। ସେ ଜ୍ଞାନ ଫଳ ଆହୁରି ଅଧିକ ଅମୃତମୟ ହେଇଗଲା। ଏବଂ ସେଇ ଯୋଉ ଫଳ କବି ଏ ଆମର ଶ୍ଲୋକ କହୁଛି, ସେ ଦ୍ରବସଂଯୁତ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଆପଣମାନେ ବିଚାର କରିବେ, ଏଇଠି ଗୋଟେ କଥା କୁହାଯାଉଛି, ସଂସ୍କୃତ ଯେଉଁମାନେ ଜାଣନ୍ତି ସେମାନେ ବୁଝିବେ। ପିବତ ଭାଗବତ ରସମାଳୟ, ରସମ ଆଳୟମ, ଆଳୟ କହିଲେ ଘର, ରସ କହିଲେ ରସ। ଭାଗବତ ରସକୁ ପିଅ ଆଉ ଭାଗବତ ଘରକୁ ପିଅ, ଏମିତି ଅର୍ଥଟା ଆସୁଛି। ମୋ ମନରେ ବହୁତ ସମୟ ସନ୍ଦେହ ସୃଷ୍ଟି ହେଲା, ରସମ ଯୁକ୍ତ ଆଳୟ, ରସକୁ ପିଇବ ଘରଟାକୁ ପିଇବ? ପ୍ରକୃତ ଅର୍ଥ ଆଜ୍ଞା, ଳବର୍ଣ୍ଣଟା ଆମ ଓଡ଼ିଆ ଭାଷାରେ ଅଛି, ଳବର୍ଣ୍ଣ ଓଡ଼ିଆ ବ୍ୟତୀତ ଅନ୍ୟ ଭାଷାରେ ନାହିଁ। ତେଣୁ ସେ ଲଟା ସଂସ୍କୃତ ଭାଷା, ସଂସ୍କୃତରେ ଳକୁ ଲ ବୋଲି କୁହାଯାଏ। ଆପଣ ଅର୍ଥ ପାଇଯିବେ। ପିବତ ଭାଗବତ ରସମାଲୟମ, ରସମ ଆଲୟମ, ଲୟಂ ଯାବତ, ଲୟ ପର୍ଯ୍ୟନ୍ତ, ଲୟ ମାନେ ଅର୍ଥାତ୍ ଲୀନ ହେଇଯିବା ପର୍ଯ୍ୟନ୍ତ, ମୃତ୍ୟୁ ମୁଖରେ ପଡ଼ି ଏ ଦେହଟା ଲୀନ ହେବା ପର୍ଯ୍ୟନ୍ତ ଭାଗବତ ରସମ ପିବତ, ଭାଗବତ ରସକୁ ପାନ କର, ଏହି କଥା କୁହାଯାଇଛି। କିଏ ପାନ କରିବେ? ଭୁବି ପୃଥିବୀରେ ଭାବୁକା ଯେତେ ଭାବୁକ, ଆଉ ରସିକା ଯେତେ ରସିକ। କୋଉ ରସିକ ଆମେ କହିବା? ରସିକର ସଂଜ୍ଞା ଆଜିକାଲି ଯୁଗରେ ଅଲଗା ପ୍ରକାର ହଉଛି। ରସ ବୈଶାହ, ସିଏ ହଉଛନ୍ତି ରସ, ସବୁ ରସର ମୂଳ ଆଧାର ସବୁ ଭଗବାନ, ସେଇ ଭଗବତ ରସ, ସେଇ ରସର ଛଉମାନେ ରସିକ। ଏ ଭାଗବତ ରସକୁ ଆପଣମାନେ ପାନ କରନ୍ତୁ। ଇଏ ଯୋଉ କଥା କୁହାଗଲା, ସମୟ ତ ଅଳ୍ପ ଟିକେ କହିବି। ଭାଗବତ ଟୁଙ୍ଗି, ଛଅଟା ଅକ୍ଷରକୁ ଆଗ ଅର୍ଥ କରିବା। ଭାଗବତ କଣ, ଟୁଙ୍ଗି କଣ, ଭାଗବତ ଶବ୍ଦର କଣ ଅର୍ଥ ଅଛି? ବହୁତ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ, ଆପଣମାନେ ଜ୍ଞାନୀ ଗୁଣୀ ବିଜ୍ଞ, ମୁଁ ଗୋଟେ ଧୃଷ୍ଟ ହବ ମୋର ବୁଝେଇବାଟା। ତେବେ ଭଗବତ ଶବ୍ଦ, ମୂଳ ଶବ୍ଦଟା ହଉଛି ଭଗବତ। ଭଗବତ ଶବ୍ଦ କେମିତି ହେଲା? ଭଗ ଯୁକ୍ତ ବତ, ବତ ପ୍ରତ୍ୟୟ, ସଂସ୍କୃତରେ କହନ୍ତି ବତ ପ୍ରତ୍ୟୟ ବା ବତୁ ପ୍ରତ୍ୟୟ ଅଛି ଅର୍ଥରେ, ଯାହାର ଭଗ ଅଛି ସେ ହଉଛନ୍ତି ଭଗବତ। ଭଗ କଣ ନା ଭଗ ହଉଛି ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ କଣ ନା ଈଶ୍ୱରୀୟ ଭାବ। ଯିଏ ଐଶ୍ୱର୍ଯ୍ୟଶାଳୀ, ଈଶ୍ୱରୀୟ ଭାବ ସମସ୍ତ ଯାହା ନିକଟରେ ଅଛି। ଈଶ୍ୱର ପୁଣି କିଏ? ଈଶ ଯୁକ୍ତ ବର ଈଶ୍ୱର। ଈଶ ମାନେ ଇଷ୍ଟ, ଆରାଧ୍ୟ, ପ୍ରଭୁ। ସମସ୍ତଙ୍କ ଭିତରେ ସିଏ ବର କହିଲେ ଶ୍ରେଷ୍ଠ, ସିଏ ହଉଛନ୍ତି ଈଶ୍ୱର। ସେଇ ଭାବଟା ଯାହା ପାଖରେ ଅଛି, ସେ ଯୋଉ ଭଗ ଅଷ୍ଟ ଐଶ୍ୱର୍ଯ୍ୟ, ଷଡ଼ୈଶ୍ୱର୍ଯ୍ୟ, ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତା, ବସିତା, କାମାବସାୟିତା ଇତ୍ୟାଦି ଅଷ୍ଟ ଐଶ୍ୱର୍ଯ୍ୟ, ଯଶ, ରୂପ, ଗୁଣ, ଶ୍ରୀ, ବୀର୍ଯ୍ୟ ଇତ୍ୟାଦି ସମସ୍ତର ଅଧିକାରୀ ହେଉଛନ୍ତି ବିଶ୍ୱନିୟନ୍ତା, ବିଶ୍ୱକର୍ତ୍ତା ଭଗବାନ ବିଷ୍ଣୁ ବା ଭଗବାନ ନାରାୟଣ। ସେଇ ଯୋଉ ଭଗବତ ଶବ୍ଦ, ତା ଦେହରେ ଅପ୍ରତ୍ୟୟ ହେଲା ଭାଗବତ। ଏହା ମାନେ ଅପ୍ରତ୍ୟୟ ସମ୍ବନ୍ଧ ଅର୍ଥରେ ଭଗବତ ସମ୍ବନ୍ଧୀ, ଯାହା ଭଗବାନଙ୍କ ସମ୍ବନ୍ଧୀୟ ଗ୍ରନ୍ଥ, ସେଇଟା ହଉଛି ଭାଗବତ ଗ୍ରନ୍ଥ। ଦ୍ୱିତୀୟ କଥା ହେଲା, ଏଇ ଭାଗବତର ଆଉ ଗୋଟେ ଅର୍ଥ ଅଛି। କଣ ଅର୍ଥ ଅଛି ନା, ଯେଉଁମାନେ ସଂସାରରେ ନିଜ ପର ଭେଦଭାବକୁ ଭୁଲି ଯାଇ କୀଟ ଠାରୁ ଆରମ୍ଭ କରି ହସ୍ତି ପର୍ଯ୍ୟନ୍ତ ମହାନ ପ୍ରାଣୀ, ସବୁ ପ୍ରାଣୀଙ୍କ ଭିତରେ ଭଗବାନଙ୍କର ସତ୍ତାକୁ ଉପଲବ୍ଧି କରନ୍ତି, ଅନୁଭବ କରନ୍ତି, ସେମାନଙ୍କୁ କୁହାଯାଏ ଭାଗବତ। ସେ ଭଗବତ ଦର୍ଶନ କରନ୍ତି କୋଉଠି ନା ସବୁ ପ୍ରାଣୀଙ୍କ ଠାରେ, ତାଙ୍କୁ କୁହାଯାଏ ଭାଗବତ। ଆଉ ତୃତୀୟରେ ଆଉ ଗୋଟିଏ କଥା ହଉଛି କଣ, ଜଗତରେ ଯେଉଁ ଲୋକମାନେ ସଦାବେଳେ ଭଗବାନଙ୍କ ଚରଣରେ ନିଜକୁ ସମର୍ପିତ କରି ଜଗତର ଦୁଃଖରେ ଦୁଃଖୀ ହୁଅନ୍ତି, ଜଗତର ଦୁଃଖକୁ ନିଜର ଦୁଃଖ ବୋଲି ମନେ କରନ୍ତି, ସେମାନେ ହେଉଛନ୍ତି ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ସେମାନଙ୍କୁ କୁହାଯାଏ ଶ୍ରେଷ୍ଠ ଭାଗବତ। ଯେପରି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥ କବି ଭୀମ ଭୋଇଙ୍କର ଏ ପଦ, ଯିଏକି ଜାତିସଂଘ ଗୃହରେ ମଧ୍ୟ ଟଣା ହେଇଛି, ପାର୍ଲାମେଣ୍ଟ ହାଉସରେ ଟଣା ହେଇଛି। ଏଇ ହେଉଛି ଓଡ଼ିଆ ଭାଷାର, ଓଡ଼ିଆ ସାହିତ୍ୟର ଗର୍ବ, ଗାରିମା ଓ ସ୍ୱାଭିମାନ। ଏଇ ଭାବ ଯାହାର ଥିବ, ଆମ ମାନବ ସମାଜ ଭିତରେ ଭେଦଟା ରହିଛି। ମୁଁ କହିବି, ଆଧୁନିକ ଯୁଗର ଜଣେ କବି, 100 ବର୍ଷ ପୂର୍ବର କବି, ଖୋର୍ଦ୍ଧା ବିଜେବି ହାଇସ୍କୁଲରେ ଶିକ୍ଷକତା ଯିଏ କରୁଥିଲେ, ହେଡମାଷ୍ଟର ଥିଲେ, ତାଙ୍କ ନାଁ ହେଉଛି ଡମ୍ବରଧର ପରିଡ଼ା। ସେ ଗୋଟିଏ ପଦ ଲେଖିଛନ୍ତି, ପଦେ ଦଳ ଯାକ ନୀଚ ହେୟ ଭାବି, ସେଟି ହେ ମାନବ ନୁହେଁ, ଏକ ନାରାୟଣ ସକଳ ଅନ୍ତରେ ଏକା ଭଳି ପୂଜା ଚାହେଁ। ହେ ମାନବ ଜାତି, ଯାହାକୁ ନୀଚ ଘୃଣ୍ୟ ଭାବିକିରି ପାଦ ତଳରେ ଚକଟି ଦେଇକିରି ଯାଉଛୁ, ସିଏ କଣ ମଣିଷ ନୁହଁ? ତା ଦେହରେ କଣ ମାଂସ ନାହିଁ? ତା ଦେହରେ କଣ ରକ୍ତ ନାହିଁ? ତା ଦେହରେ କଣ ନାରାୟଣ ନାହାନ୍ତି? ଏକ ନାରାୟଣ ସକଳ ଅନ୍ତରେ ଏକା ଭଳି ପୂଜା ଚାହେଁ। ଏଣୁ ସଂସାରରେ ଯେଉଁ ବ୍ୟକ୍ତିମାନେ ସମତାର ଦୃଷ୍ଟି ରଖି ସମସ୍ତଙ୍କୁ ସମାନ ନେତ୍ରରେ ଦେଖି ନିଜକୁ ଭଗବାନଙ୍କ ନିକଟରେ ସମର୍ପିତ କରନ୍ତି ଏବଂ ଜଗତର ଅଶେଷ ପ୍ରାଣୀଙ୍କର ହିତ ସାଧନ ପାଇଁ ଜୀବନକୁ ବିନିଯୁକ୍ତ କରନ୍ତି, ସେମାନେ ହେଉଛନ୍ତି ଶ୍ରେଷ୍ଠ ଭାଗବତ। ଏଣୁ ଭାଗବତ ଗୋଟିଏ ହେଲା ଭାଗବତ ଗ୍ରନ୍ଥ, ଆଉ ଗୋଟିଏ ଭାଗବତ ହେଲା ଭଗବାନଙ୍କର ଭକ୍ତ। ଇଏ ଦୁଇଟି ଯାକ ଭାଗବତ ଯୋଉଠି ଏକତ୍ରିତ ହୁଅନ୍ତି, ସେଇ ଜାଗାଟା ହଉଛି ଭାଗବତ ଟୁଙ୍ଗି। ମୋ କହିବାର କଥା ହଉଛି, ବେଶୀ ସମୟ କହିବିନି, ମୂଳ ସଂସ୍କୃତ ଭାଗବତ ବ୍ୟାସଦେବ କରିଥିଲେ, 335 ଅଧ୍ୟାୟ, 18,000 ଶ୍ଲୋକ। 335 ଅଧ୍ୟାୟ, 18,000 ଶ୍ଲୋକ ବ୍ୟାସ କଲେ। ତେଣୁ ମାଙ୍କ ଅନୁରୋଧରେ ଅଗଣିତ ଓଡ଼ିଆ ମା ମାନଙ୍କର, ଅଗଣିତ ଓଡ଼ିଆ ମାନଙ୍କର ସହଜ ବୋଧ୍ୟ ହେଲା ଭଳିଆ ଯୋଉ ଭାଗବତ ରଚନା କଲେ କିଏ? ଜଗନ୍ନାଥ ଦାସ। 18,000 ଶ୍ଲୋକକୁ ଅନୁବାଦ କଲେ ଏବଂ ନିଜର ସ୍ୱତନ୍ତ୍ରତା ମଧ୍ୟ ତା ଭିତରେ କିଛି ରଖିଛନ୍ତି। ସେ ଯୋଉ ଅନୁବାଦଟା କଲେ, ତାଙ୍କର କେତେ ହେଲା? ତାଙ୍କର ଥିଲା 335 ଅଧ୍ୟାୟ, ତାଙ୍କର ହେଲା 342 ଅଧ୍ୟାୟ। ଭାଗବତ ଗ୍ରନ୍ଥ ହଉଛି 342 ଅଧ୍ୟାୟ ଏବଂ ନବାକ୍ଷରୀ ପଦ, ନଅ ଅକ୍ଷର ବିଶିଷ୍ଟ, ଯୋଉଟା କୁହନ୍ତି ଗୁଜ୍ଜରୀ ଛନ୍ଦ, ଗୁଜ୍ଜରୀ ବା ନବାକ୍ଷରୀ ଛନ୍ଦରେ ରଚନା କଲେ। ସେ ହେଲା କେତେ? 27,160 ପଦ ଭାଗବତ।
ନବାକ୍ଷରୀ ପଦ 27,160। ଇଏ ମୁଁ ଟିକେ କାଲି ମୁଣ୍ଡ ଖେଳୁଥିଲି, କୋଉଠି ଲେଖା ହେଇନି ଅବଶ୍ୟ ବହିରେ, ମୁଁ ଟିକେ ଆପଣଙ୍କୁ ଦେଖେଇ ଦଉଛି। ଭାଗବତ 9ଟା ଅକ୍ଷର ହେଇଛି। ଭାଗବତ କାହା ବାବଦ? ଭଗବାନ ସେ 16 କଳାର ଠାକୁର। 16 କଳାର ଠାକୁରଙ୍କର 9 ପ୍ରକାର ଭକ୍ତି, ନବଧା ଭକ୍ତି ଅଛି। ଯେଣୁ ନବ ଅକ୍ଷରୀ ଛନ୍ଦ। ତେଣୁ ଏଠି 9ଟା ଆଉ 16ଟା, ଏ ଦୁଇଟାର ହିସାବ ମୁଁ ଆପଣଙ୍କୁ ଟିକେ ଦେଇଦେଉଛି। ମୁଁ ଖାଲି ଗୋଟେ କାଲକୁଲେସନ କରି ତାକୁ ବାହାର କରିଥିଲି। 27,160 ସମଷ୍ଟି କରନ୍ତୁ। 2 7 କେତେ ହେଲା? 9, 160, 9 କେ 10, 6 କେତେ ହେଲା? 16। ଶୂନ ଗୁଡ଼ା ତ ମିଶିଲେ କିଛି ଲାଭ ହବନି। 16 କଳା ଠାକୁର ବ୍ୟାସ ଆଣିଲେ କୋଉଠି? ସଂସ୍କୃତରେ 16 କଳା। ଇଏ କଣ କଲେ? ଇଏ କଲେ କେତେ ନା 342 ଅଧ୍ୟାୟ। ଆପଣ ଦେଖନ୍ତୁ, 342 ଅଧ୍ୟାୟ, 3 4 କେତେ? 7, 7 2 କେତେ ହେଲା? 9। ନବଧା ଭକ୍ତି କି 342 ଅଧ୍ୟାୟରେ ପରିପୂର୍ଣ୍ଣ କରିଦେଲେ କିଏ ଆମର? ନାଇଁ, ସେ 16, ଏଇଟା 16 କଳାର ଠାକୁର, ନବଧା ଭକ୍ତି 342, 3 4 7 2 9, 27,160, ସମଷ୍ଟି ଆସିବ 16। ନବଧା ଭକ୍ତିରେ 16 କଳାର ଠାକୁରଙ୍କର ଚରିତ୍ର ଚିତ୍ରଣ କଲେ। ସେ ବ୍ୟାସ ଯୋଉଟା କରିଥିଲେ 18,000, 1ରେ 8 ମିଶିଲେ ହବ 9, ସେପଟେ ତିନିଟା ଶୂନ ମିଶିଲେ କିଛି ଲାଭ ନାହିଁ। ସିଏ ବି ସେ ନବଧା ଭକ୍ତି ରଖିଛନ୍ତି। ତେବେ ଯାହା ଏହା ମୋର ଗୋଟେ ପରିକଳ୍ପନା। ତେବେ ଏଇ ଯୋଉ ଭାଗବତ ଗାଁ ମାନଙ୍କରେ ସବୁ ଟୁଙ୍ଗି ଥିଲା, ଭାଗବତ ଟୁଙ୍ଗିରେ ନିୟମିତ ଭାଗବତ ପାଠ କରାଯାଉଥିଲା। ଟିକେ ଇତିହାସ କଥା କହିବି। ଗଙ୍ଗବଂଶୀୟ ଶାସନ ସେତେବେଳେ ଲୋପ ପାଇଲା, ଓଡ଼ିଶାରେ ସୂର୍ଯ୍ୟବଂଶୀୟ ରାଜାମାନଙ୍କର ଶାସନ ଆରମ୍ଭ ହେଲା। ରାଜା କପିଳେନ୍ଦ୍ର ଦେବ, ତାଙ୍କ ପୁଅ ହେଉଛନ୍ତି କିଏ? ସେ ପୁରୁଷୋତ୍ତମ ଦେବ ଏବଂ ତାଙ୍କ ପୁଅ ହେଉଛନ୍ତି ପ୍ରତାପରୁଦ୍ର ଦେବ। ଇଏ ତିନି ଜଣ ରାଜାଙ୍କ ଅମଳରେ, ସୂର୍ଯ୍ୟବଂଶୀ ରାଜା ଗଙ୍ଗବଂଶ ଶାସନ ପରେ ଏଇ ତିନି ଜଣ ରାଜାଙ୍କ ଅମଳରେ ଓଡ଼ିଆ ଭାଷାର, ଓଡ଼ିଆ ସାହିତ୍ୟର ଅଧିକ କିଛି ବିକାଶ ହେଇଥିଲା। କାହିଁକି? ୟା ପୂର୍ବରୁ ମୋଗଲ ମାନଙ୍କର ଯୋଉ ଘନ ଘନ ଆକ୍ରମଣ ଇତ୍ୟାଦି ସବୁ ଥିଲା, ଓଡ଼ିଆ ଭାଷା ସେତେ ଆଗେଇ ନଥିଲା, ସାହିତ୍ୟ ଆଗେଇ ନଥିଲା। ରାଜାନୁଗତ ଧର୍ମ, ରାଜାନୁଗତ ସାହିତ୍ୟ, କବିମାନଙ୍କର, ଲେଖକମାନଙ୍କର ପୃଷ୍ଠପୋଷକତା କଲା ଭଳିଆ ରାଜନ୍ୟ ମଣ୍ଡଳୀ ଓଡ଼ିଶାରେ କେହି ନଥିଲେ। ଆରମ୍ଭ କଲେ କପିଳେନ୍ଦ୍ର ଦେବ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟର ବିକାଶ ଧାରା। ସେଥିରେ ଅନୁପ୍ରାଣିତ ତାଙ୍କ ପୁଅ ପୁରୁଷୋତ୍ତମ ବି କଲେ, ପ୍ରତାପରୁଦ୍ର ଦେବ ବି କଲେ। ଏ ପ୍ରତାପରୁଦ୍ର ଦେବଙ୍କ ସମୟରେ ରଚନା କରାହେଇଥିଲା ଭାଗବତ। ସେଇ ଯୋଉ ଭାଗବତ ପ୍ରତାପରୁଦ୍ରଙ୍କ ରଚନା ହେଲା, ତାକୁ ରଚନା କଲେ ଓଡ଼ିଆରେ ଜଗନ୍ନାଥ ଦାସ। 1491 ମସିହାରେ ଜଗନ୍ନାଥ ଦାସଙ୍କର ହେଉଛି ଜନ୍ମ, ଅଗଷ୍ଟ ମାସ 13 ତାରିଖରେ, ଏବଂ 1550 ମସିହା ବୋଧେ ଫେବୃଆରୀ 25 ତାରିଖରେ ହେଉଛି ତାଙ୍କର ଦେହାନ୍ତ। ମାତ୍ର 60 ବର୍ଷ ଭିତରେ ଓଡ଼ିଶା, ସମଗ୍ର ଓଡ଼ିଶାର ବାତାବରଣରେ ଧାର୍ମିକତା, ଆଧ୍ୟାତ୍ମିକତା, ସତ୍ୟ, ନ୍ୟାୟ, ଧର୍ମର ପ୍ରଚାର ପ୍ରସାର ସେ କରିଦେଲେ ଭାଗବତ ମାଧ୍ୟମରେ। ତାଙ୍କ ପୂର୍ବରୁ ଏହି କପିଳେନ୍ଦ୍ର ପ୍ରଭୃତିଙ୍କର ପ୍ରୋତ୍ସାହନ ପାଇ ଆମର ଆଦିକବି ସାରଳା ଦାସ ଓଡ଼ିଆରେ ମହାଭାରତ ଲେଖିଲେ। ତା ପଞ୍ଚସଖା ଯୁଗ, ସେମାନେ ବିଭିନ୍ନ ଗ୍ରନ୍ଥ ରଚନା କଲେ। ସେ ପଞ୍ଚସଖା ଯୁଗରେ ଥିଲେ ଆମର ଜଗନ୍ନାଥ ଦାସ, ସେ ଭାଗବତ ରଚନା କଲେ। ସେତେବେଳେ ଓଡ଼ିଆ ସାହିତ୍ୟ ଏବଂ ଭାଷାର ବିକାଶ ସାଧନ କରି ଭାଗବତ ଗ୍ରନ୍ଥ ଜନମାନସରେ ଏତେ ଆଦୃତି ଲାଭ କଲା। ଆଗ ଶ୍ରୀମନ୍ଦିରରେ, ଶ୍ରୀମନ୍ଦିର ପରେ ପରେ ତାକୁ ଦେଖିକିରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେତେ ମନ୍ଦିର, ଯେତେ ମଠ, ଯେତେ ଗାଁ, ସବୁଠି ଭାଗବତ ପାଠ ହେଲା ଏବଂ ଗ୍ରାମମାନଙ୍କରେ ଆରମ୍ଭ ହେଲା ଭାଗବତ ଟୁଙ୍ଗି। ଭାଗବତ ଟୁଙ୍ଗିରେ ଲୋକ ଏକାଠି ହେଲେ, ଭାଗବତ ଶୁଣିଲେ, ଭଗବାନଙ୍କ କଥା। ସେତେବେଳେ ଧର୍ମ ବିଶ୍ୱାସ ଥିଲା। ଆଜିକାଲି ଯୁଗରେ ଧର୍ମକୁ ବୈଠି ଠାକୁରଙ୍କର ମୁକୁଟ ଉଠେଇକି ନେଉଛନ୍ତି, ବେକରୁ ରତ୍ନହାର ଛିଣ୍ଡେଇକି ନେଉଛନ୍ତି। ଆଜିକାଲି ଲୋକଙ୍କର ଈଶ୍ୱର ବିଶ୍ୱାସ ନାହିଁ, ମଦ କୁକୁଡ଼ାର ଯୁଗ ଇଏ। ତେଣୁ ଭାଗବତ କଥା କିଏ ବୁଝୁଛି? ମୁଁ ଗୋଟେ କବିତାରେ ମୁଁ ଲେଖିଥିଲି, ଏ ଯୁଗର ସନ୍ଧ୍ୟା।
ତା ଭିତରେ ଗୋଟେ ଲାଇନ ମୋର ଲେଖିଥିଲି, ଭାଗବତ ଟୁଙ୍ଗି ଘରକୁ କିଏ ଯାଉଛି ଅନ୍ଧାରକୁ, ଉଇ ପଢୁଛନ୍ତି ତାକୁ ଦିନ ରାତି, ଚନ୍ଦ୍ର ସୂର୍ଯ୍ୟ ଦୀପବତୀକୁ ଜାଳି ଆସିଗଲେ ସନ୍ଧ୍ୟା ସୁନ୍ଦରୀ, ବାରୁଣୀ ଗଗନ ସିନ୍ଦୁର କରି ଆସିଗଲେ ସନ୍ଧ୍ୟା ସୁନ୍ଦରୀ। କାହା ଘରେ ଶୁଭୁଛି ପାଟି, ଶାଶୁ କହୁଅଛି ରେ କେଟି, ଶାଶୁ କହୁଅଛି ରେ କେଟି, ଆଲୋ ବୃନ୍ଦାବତୀ ମୂଳେ ବଳିତା ନ ଜଳେ, ଧନ୍ୟ ଲୋ ତୁ କଳି କାଳ କିଶୋରୀ, ଆସିଗଲା ସନ୍ଧ୍ୟା ସୁନ୍ଦରୀ। ଏଇଭଳି ଗୋଟେ କବିତା ମୋର ଅଛି। ତେଣୁ ଭାଗବତ ଟୁଙ୍ଗିରେ ତାକୁ ଉଇ ପଢୁଛନ୍ତି, ସେଠି ଚନ୍ଦ୍ର ସୂର୍ଯ୍ୟ ଆଲୋକ ଜଣାପଡୁଛି। ଆରେ ଆମର କହୁଥିଲେ ଜବାହର ସାର୍, ବର୍ତ୍ତମାନ ସରକାରଙ୍କର ଗୋଟେ ଯୋଜନା ହେଇଛି ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ। ସରକାର ବର୍ତ୍ତମାନ ଚିନ୍ତିତ ଏବଂ ସେ ବାବଦରେ ଚେଷ୍ଟିତ। ସ୍କନ୍ଧ ମୁଁ କହୁଛି, ସ୍କନ୍ଧ ଶବ୍ଦର ଅର୍ଥ ହଉଛି ଶାଖା। ସ୍କନ୍ଧ ଶବ୍ଦର ରିଅଲ ମିନିଂ ହଉଛି ଶାଖା। ଭାଗବତ ଏକ ବୃକ୍ଷ, ଭାଗବତ ଏକ ଧର୍ମ ବୃକ୍ଷ, ଏକ ପୁଣ୍ୟ ବୃକ୍ଷ। ସେ ପୁଣ୍ୟ ବୃକ୍ଷର ଭାଗ ହେଲା କେତେଟା? 12ଟା। ଏବଂ ବୃକ୍ଷରୁ ଯେମିତି ଶାଖା ଗୋଟିଏ ଗୋଟିଏ ଭାଗ ବାହାରେ, ସ୍କନ୍ଧ ବୋଲେ ଶାଖା। ଆମର ସେଇ ବ୍ୟାସ ଲେଖିଛନ୍ତି ସଂସ୍କୃତ ମହାଭାରତରେ କଣ? ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ ସ୍କନ୍ଧୋର୍ଜୁନ। ଯୁଧିଷ୍ଠିର ଧର୍ମ ବୃକ୍ଷ ଏବଂ ତାର ସ୍କନ୍ଧ କହିଲେ ଶାଖା ହଉଛନ୍ତି କିଏ? ସେ ଗଣ୍ଡି ଶାଖା ଯୋଉଟା, ସିଏ ହଉଛନ୍ତି ଅର୍ଜୁନ। ତେଣୁ ସ୍କନ୍ଧ ଶବ୍ଦର ଅର୍ଥ ବୃକ୍ଷର ଗଣ୍ଡି ଶାଖା। ଏଣୁ ଆଉ ଅଧିକା ସମୟ ମୁଁ କହୁନି। ଭାଗବତ ଘର କେବଳ ଭାଗବତ ପଢାଯାଉଥିଲା ତା ନୁହଁ, ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଉଥିଲା। କଣ ସାରେ କହୁଥିଲେ, ପିଲାମାନେ ଅବଧାନକୁ ଆଣିକରି ଭାଗବତ ଘରେ ପାଠ ପଢା ହଉଥିଲା। ଆଉ ଗୋଟେ କଥା ଜାଣିଛନ୍ତି, ସେତେବେଳେ ଭାଗବତର ବହୁଳ ପ୍ରଚାର ପ୍ରସାର ହେଲା। ଗାଁ ଗାଁରେ ହରିହାଟ, ଭାଗବତ ସପ୍ତାହ, ଭାଗବତ ସମ୍ମିଳନୀ ଇଏ ବି ଚାଲିଥିଲା। ଭାଗବତ ସପ୍ତାହ, ଭାଗବତ ସମ୍ମିଳନୀ, ହରିହାଟ ସବୁ ଭାଗବତ ଟୁଙ୍ଗି ଦ୍ୱାରା ହଉଥିଲା। ଆଉ ଗୋଟେ ବଡ଼ କଥା ଥିଲା, ଯଦି କାହା ଭିତରେ କାହା ସହିତ କାହାର ଅନର୍ଥ ହେଲା, ଝଗଡ଼ାଝାଟି ହେଲା, ନ୍ୟାୟ ନିଶାବ ଭଦ୍ରଲୋକ ବସିକିରି ବିଚାର ହଉଥିଲା ଭାଗବତ ଘରେ। ଭାଗବତ ଘରଟା ଥିଲା ଦରବାର, କୋର୍ଟ, ନ୍ୟାୟାଳୟ। ଗାଁ ମୁଖିଆ ଭଦ୍ରଲୋକ ବସିବେ, ଅପରାଧୀ ସେଇଠିକି ଡକା ହବ। ଏଟା ଭାଗବତ ଘର, ଠାକୁରଙ୍କ ଘର, ଯିଏ ଯାହା କହିବ ସତ କହିବ, ନହେଲେ ଅସୁବିଧା। ଏଣୁ ନ୍ୟାୟ ନିଶା ମଧ୍ୟ ସେଇ ଜାଗାରେ ହଉଥିଲା। ଏତଦ ଭିନ୍ନ ଗ୍ରାମମାନଙ୍କର ବିଭିନ୍ନ ଓଷା, ପୁଣ୍ୟ ପର୍ବ ଗୋଟେ ମିଳିତ ଭାବରେ ଯୋଉଟା କରାଯାଏ, ସେଗୁଡ଼ାକ ଭାଗବତ ଘରେ କରାଯାଉଥିଲା। ସେସବୁ ଭୋଗ ରାଗ ସମସ୍ତେ ଧରି ଗାଁକ ଏକାଠି ହୁଅନ୍ତି, ସିଏ ବି ହଉଥିଲା। ତେଣୁ ସମୟ ତ ଅଧିକା ହେଇଗଲାଣି, ମୁଁ ଅଧିକା କିଛି କହୁନି। ସାର୍ ବସିଛନ୍ତି ଆମର ବିନାୟକ ସାର୍, ଆମ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି, ଭାରି ଚୌପଦୀ ପ୍ରିୟ। ଗୋଟିଏ ପଦ କହିବି ଆପଣଙ୍କୁ। ପଢ ନିତ୍ୟ ଭାଗବତ ମଢ଼ ପରି ଝିଙ୍କିବେ ତ, କାଢ଼ ବୋଲିବେ ସମସ୍ତ, ଦଢ଼ ଥିଲେ ଖଣ୍ଡେ ବାସ, ମୂଢ଼ ମନ ଦୃଢ଼ କରି, ଗୂଢ଼ ମହାମନ୍ତ୍ର ଘୋଷ, ମୂଢ଼ ମନ ଦୃଢ଼ କରି। ଏସବୁ ସଂସ୍କୃତି ଲୋପ ପାଇବାକୁ ବସିଲାଣି। ଏଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଜ୍ଞାନୀ, ଗୁଣୀ, ବିଦ୍ୱାନ, ସମସ୍ତେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ସାହିତ୍ୟ ଓଡ଼ିଆ, ଆମର ଯୋଉଟାକ ସଦ୍ଗ୍ରନ୍ଥ, ଆମର ପୁରାଣ ଶାସ୍ତ୍ର, ଧର୍ମ, ଏଗୁଡ଼ାକ ଆଲୋଚନା ହେବା ଦରକାର। ଥରେ ଗୋଟେ ପିଲାକୁ ପଚରା ହେଲା, ଆରେ କ୍ଲାସରେ ପଚରା ହେଲା, ତମେ କହିପାରିବ ଶିବଧନୁ କିଏ ଭାଙ୍ଗିଥିଲା? ଶିବଧନୁ କିଏ ଭାଙ୍ଗିଲା? ଏ ପିଲା କହିଲା, ମୁଁ ତ ସାର୍ ଭାଙ୍ଗିନି, ମୁଁ ସାର୍ ଭାଙ୍ଗିନି, କିଏ ଭାଙ୍ଗିଛି ମୁଁ କହିପାରିବି, ଯିଏ ଭାଙ୍ଗିଥିବ ତାକୁ ମାଡ଼ ହବ। ଆମର ଇଆଡ଼େ ଗଲାଣି, ଆମ ସଂସ୍କୃତି ସିଆଡ଼େ ଗଲାଣି। ଏଣୁ ଆମେ ଏମିତି ଆମର ସତ୍ୟ ବିକାଶ ମାଧ୍ୟମରେ ଆମର ଯୋଉଟା ପ୍ରକୃତ ସତ୍ୟ, ଆମର ଧର୍ମ, ଆମର ସଂସ୍କୃତି, ଆମର ସନାତନ ପରମ୍ପରା, ତାକୁ କିନ୍ତୁ ବଞ୍ଚେଇ ରଖିବୁ, ଏଥିପାଇଁ ପ୍ରୟାସ କରିକି ଆମେ ଗାଁ ଗାଁ ହେଇକିରି ବୁଲୁଛୁ। ତେଣୁ ଆପଣମାନଙ୍କୁ ନିବେଦନ, ଦୟାକରି ସମସ୍ତଙ୍କ ଘରେ ଭାଗବତ ଅଧ୍ୟାୟଟି ଲେଖିଦେଇଛି, ସନ୍ଧ୍ୟାବେଳେ ପଢ଼ନ୍ତୁ ଏବଂ ଗାଁର ଭାଗବତ ଟୁଙ୍ଗିର କେମିତି ବିକାଶ ହେବ ସେଥିପାଇଁ ଗ୍ରାମବାସୀମାନେ ସତତ ଚେଷ୍ଟିତ ହୁଅନ୍ତୁ। ଆଉ ଅଧିକ ମୁଁ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯଦି କିଛି ଦୋଷ ତ୍ରୁଟି ଥିବ ତାହେଲେ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ପଣ୍ଡିତ ରମାକାନ୍ତ ମିଶ୍ର ମହୋଦୟଙ୍କୁ। ଭାଗବତ ଟୁଙ୍ଗିର କଥା, ଗାଁ ଗହଳିରେ କିଭଳି ସତ୍ୟ, ନ୍ୟାୟ, ଧର୍ମ ପ୍ରତିଷ୍ଠା ହେଇପାରିବ, ମଣିଷଚରିଆ ଭାବ ନା ରହିବ, ଭାଇଚାରା ଭାବ ରହିବ, ଭାଗବତ କଥା କହିଛନ୍ତି। ଆଉ ମଧ୍ୟ ଅଧିକ ଶୁଣିବା ପାଇଁ ଆମେମାନେ ଆଗ୍ରହୀ ଥିଲୁ, କିନ୍ତୁ ସମୟ ଅତିକ୍ରାନ୍ତ ହେଇଯାଇଛି। ତାଙ୍କୁ ପୁନର୍ବାର ଧନ୍ୟବାଦ ଦେଇ ଆମ ସତ୍ୟ ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାଶ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ରମାକାନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ରମାକାନ୍ତ ବାବୁ ସବୁ କହିଦେଇଛନ୍ତି। ଆପଣମାନେ ସବୁ ମାନେ ପୁରା ଏକଦମ ମାନେ ଧୈର୍ଯ୍ୟର ସହିତ ସବୁ ଶୁଣୁଥିଲେ। ତାଙ୍କର କହିବାର ଶୈଳୀ, ଉପସ୍ଥାପନା ଏବଂ ତାଙ୍କର ଯେଉଁ ସଂସ୍କୃତ ଜ୍ଞାନ, ସେଥିପାଇଁ ଆମେ ନିଶ୍ଚିନ୍ତ ଭାବେ ତାଙ୍କୁ କରତାଳି ସହିତ ପୁଣି ଥରେ ସ୍ୱାଗତ ଜଣାଇବା। ଭାଗବତ ଟୁଙ୍ଗିର ପ୍ରାସଙ୍ଗିକତା। ମହର୍ଷି ବ୍ୟାସଦେବ ପବିତ୍ର ହିନ୍ଦୁ ଗ୍ରନ୍ଥଟିଏ ଲେଖିଥିଲେ, ଶ୍ରୀମଦ୍ ଭାଗବତ। ଜଗନ୍ନାଥ ଦାସ ସେ ଭାଗବତକୁ ଓଡ଼ିଆରେ ଅନୁବାଦ କରିଥିଲେ ଏବଂ ପ୍ରତିଦିନ ଏ ଯେଉଁ ଭାଗବତଟି ସମସ୍ତଙ୍କ ଘରେ ପଢ଼ାଯାଏ। ପଦଗୁଡ଼ିକ ନିୟମିତ ପାଠ କରିବା ଦ୍ୱାରା ଏଇଟା ଗୋଟିଏ ଓଡ଼ିଆରେ ସାହିତ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ସଂସ୍କୃତି, ଆମର ପରମ୍ପରା ସବୁ କେବଳ ସେଇ ଭାଗବତର ବାଣୀ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯେତେବେଳେ ଆମେ କହୁ ହେ ପରମାନନ୍ଦ ହରି, ତାର ଅର୍ଥ ହେଉଛି ଯେ ଯେଉଁଟା ହେଉଛି କମ୍ପ୍ଲିଟ୍ ହ୍ୟାପିନେସ୍, ଯେଉଁଥିରେ କି ଆମେ ସର୍ବସୁଖ ପାଇପାରିବା ହରିଙ୍କୁ ଡାକିଲେ। ତେଣୁ ମନର ଭାବନା ଯଦି ଆମର ଅଛି ହରିଙ୍କ ଉପରେ, ତେବେ ନିଶ୍ଚିନ୍ତ ଭାବରେ ଆମେ ଭବ ସମୁଦ୍ର ପାର ହୋଇପାରିବା। ତେଣୁ ଏଥିରେ ସତ୍ୟ ହିଁ ଏକମାତ୍ର ସମ୍ପୂର୍ଣ୍ଣ ରଥ, ଯାହାରି ମାଧ୍ୟମରେ ଆମେ ପୂର୍ଣ୍ଣତା ପାଇପାରିବା। ତେଣୁ ଏବେ ଆସିବା ଭାଗବତ ଟୁଙ୍ଗିକି। ଟୁଙ୍ଗି କହିଲେ ଛୋଟ ଘର ବା କୋଠରୀ। ଏଇଟା ଏକ ସାଂସ୍କୃତିକ କେନ୍ଦ୍ର ଥିଲା, ଯେଉଁଠି ଗ୍ରାମବାସୀମାନେ ଏକାଠି ହେଉଥିଲେ। ହାଡ଼ଭଙ୍ଗା ଶୀତ ହଉ, ଘନ କୁହୁଡ଼ି ହଉ ବା ଅନ୍ଧାର ରାତି ହଉ, ଅପନ୍ତରା ଗାଁ ହଉ, ବାଉଁଶ ବଣ ହଉ, ତୋଟାମାଳ ହଉ, ଯେଉଁଠି ପ୍ରତ୍ୟେକ ଗ୍ରାମର ବୃଦ୍ଧ ଆଉ ବୃଦ୍ଧା ସେମାନେ ଏକାଠି ହୁଅନ୍ତି। ଛଣ ଛପର ଘରଟିଏ ଥାଏ, ଖଜୁରୀ ସନ୍ତରା ଯେଉଁଟା ଥାଏ ପଟି ପଡ଼ିଥାଏ, ଗୋବର ଲିପା ଘର ହେଇଥାଏ, ଚଟାଣଟେ ଥାଏ, ଚିତା ବି ପଡ଼ିଥାଏ। ଏବଂ ଏଇ ଭାଗବତ ଟୁଙ୍ଗିରେ କ'ଣ ଥାଏ ନା ଅସ୍ପଷ୍ଟ ଭାବରେ ଗୋଟିଏ ଛୋଟ କ'ଣ ଥାଏ ନା ତାଳପତ୍ର ଲେଖା ଭାଗବତ ଥାଏ ଏବଂ ପୋଲାଙ୍ଗ ତେଲ ମାଟି ଦୀପ ଥାଏ। ସେଇଠି ପ୍ରଦୀପ ପ୍ରଜ୍ୱଳନ ହୁଏ, ଶଙ୍ଖ ବାଜେ, ଘଣ୍ଟା ବାଜେ ଏବଂ ଝୁଣାର ଧୂଆଁରେ ପ୍ରକମ୍ପିତ ହୁଏ। ଯେତେବେଳେ ପୂଜାରୀ ବା ପୂଜା ପୁରାଣ ପଣ୍ଡା ଆସେ, ସେ ଗାଦିଟେ ଛୁଇଁବା କ୍ଷଣି ତା ଦେହରେ ଏକ ଶିହରଣ ଖେଳିଯାଏ। ଆଉ ପୁରାଣ ପଣ୍ଡା ସେତେବେଳେ ତେଜସ୍ୱୀ ଜଣାପଡ଼ନ୍ତି ଆଉ ରୁଚିବନ୍ତ ଭାବରେ ସେ କିଛି କହିବା ପାଇଁ ପ୍ରୟାସ କରନ୍ତି। ଜୀର୍ଣ୍ଣଶୀର୍ଣ୍ଣ ଖୋଦେଇ ହୋଇଥାଏ, ମିଞ୍ଜି ମିଞ୍ଜି ଅକ୍ଷର ଥାଏ ଏବଂ ସେତେବେଳେ ପୂଜା ପଣ୍ଡା ପଢ଼ି ଚାଲନ୍ତି ଭାଗବତ। ଯୋଡ଼ ହସ୍ତରେ ଛୁଉଁଥାନ୍ତି କପାଳକୁ, ହରିବୋଲ ହୁଳହୁଳି ନାଦରେ କମ୍ପୁଥାଏ ସେ ଭାଗବତ ଟୁଙ୍ଗି। ଯେଉଁଠି ଭାଗବତ ପଢ଼ାଯାଏ, ଆଉ ଭାଗବତ ପାଠଟା ଆରମ୍ଭ ହୁଏ ଭାଗବତ ଜନ୍ମରୁ, ଯେଉଁଟା ହେଉଛି ଭାଦ୍ରବ ପୂର୍ଣ୍ଣିମା। ଭାଗବତ ଜନ୍ମର ଗୋଟିଏ ଦିନ ପୂର୍ବରୁ ତା ମଧ୍ୟ ଶେଷ ହୁଏ। ତାର ଅର୍ଥ ସାରା ବର୍ଷ ସାରା ଭାଗବତ ପାଠ କରାଯାଏ। ଏବେ ପ୍ରତ୍ୟେକ ଗ୍ରାମରେ ଭାଗବତ ସପ୍ତାହ ପାଳନ କରାଯାଉଛି, ଭାଗବତ ପାରାୟଣ ହେଉଛି, ପ୍ରବଚନ ଦିଆଯାଉଛି। ଏବଂ ସେ ସମୟରେ ଯେତେବେଳେ ବନ୍ୟା, ବାତ୍ୟା, ମରୁଡ଼ି ବା ପ୍ରାକୃତିକ ବିପର୍ଯ୍ୟୟ ଦେଖାଦିଏ, ସେତେବେଳେ ଭାଗବତ ବି ପଢ଼ାଯାଏ। ବିଶେଷ କରି ଯେତେବେଳେ ଆମେ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଇଥାଉ, ସେ ସମୟରେ ମଧ୍ୟ ଭାଗବତ ପଦ ଶୁଣାଇଥାଏ। କିନ୍ତୁ ମୁଁ କହିବି ଯେ ଭାଗବତ ଯେଉଁ ପଢ଼ାଯାଉଥିଲା ତାର ଗୁରୁତ୍ୱ କ'ଣ ଥିଲା ନା, ଏଇଟା ଗୋଟେ ହିନ୍ଦୁ ଗ୍ରନ୍ଥ, ହିନ୍ଦୁ ଜୀବନଧାରାର ସମସ୍ତ ତଥ୍ୟ ସେଥିରେ ଦର୍ଶାଯାଇଥିଲା। ପିତୃପୁରୁଷମାନଙ୍କୁ ଆମେ ମନେ ପକାଉଥିଲୁ, ସାମାଜିକ ଶୃଙ୍ଖଳା ଥିଲା, ଚରିତ୍ର ଗଠନ କରିବା ପାଇଁ ସୁଯୋଗ ଥିଲା, ଘରେ ଘରେ ଆମେ ତାକୁ ପୂଜା କରୁଥିଲୁ। ସାର୍ ତ ସେ କଥା କହୁଥିଲେ ଯେ ଏଇଟା 12ଟା ଭଲ୍ୟୁମ୍ ଅଛି, ପ୍ରତ୍ୟେକ ଭଲ୍ୟୁମ୍ରେ 10ରୁ 13 30ଟା ଅଧ୍ୟାୟ ଅଛି, ପ୍ରତ୍ୟେକ ଅଧ୍ୟାୟରେ 500ରୁ 30ଟା ଷ୍ଟାଞ୍ଜା ବି ଅଛି। ତେଣୁ ଯେତେବେଳେ ଭାଗବତ ପାଠ କରାଯାଏ, ତାର ଲାଳିତ୍ୟ, ତାର ଯେଉଁ ଶାଶ୍ୱତ ବାଣୀ, ତାହା ଏକ ଏକ ପ୍ରବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ବିଶେଷ କରି ଭଲ ଭାବରେ ଆପଣମାନଙ୍କୁ ଅତି ସୁନ୍ଦର ଭାବରେ ଉଚ୍ଚାରଣ କରି ପଦ୍ମନାଭ ବାବୁ କହୁଥିଲେ, ମନୁଷ୍ୟ ମଧ୍ୟ ସାଧୁ ପ୍ରାଣୀ ମରଣ କାଳେ ତାହା ଜାଣି, ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରାଇ, ଲୋଭେ ଅଧିକ ଯେ ଚିନ୍ତନ୍ତି ଚୋର ସମାନ ଦଣ୍ଡ ପାନ୍ତି, ଯାହା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ଉତ୍ତମ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି ହସି କହନ୍ତି ଯଦୁମତି, ଆପଣା ହସ୍ତେ ଜୁଆ ଛେଦି ତାର କେ ଅଛି ପ୍ରତିବାଦୀ। ତେଣୁ ମୁଁ ଏତିକି କହିବି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ବୋଲେ। ତେଣୁ ଏତେ ଗୁଡ଼ିଏ ନୀତିଶାସ୍ତ୍ର ଭାଗବତ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଛି। ଆଉ ଯେତେବେଳେ ପୂଜା ପଣ୍ଡା ସେଠି ପଙ୍କ୍ତି ଭୋଜନର ମଧ୍ୟ ଆୟୋଜନ କରନ୍ତି, ଗ୍ରାମର ସୁଖ ଦୁଃଖ ବିଷୟରେ ସେଠି ଆଲୋଚନା ହୁଏ। ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ସେଠି ଯାଇକରି କ'ଣ କରନ୍ତି ନା ସନ୍ଧ୍ୟା ହେଲେ ପହଞ୍ଚନ୍ତି। ଯେଉଁ ବୋହୂଟିଏ ଗାଁରେ ଥାଏ ସେ ବି ଭାଗବତ ପଢ଼େ। ତେଣୁ ପ୍ରତ୍ୟେକ ଦିନ ଯଦି ଆମେ କୌଣସି ଭାଗବତ ପଢ଼ିବା ବା କୌଣସି ଗୀତାର ଅଧ୍ୟାୟଟେ ପଢ଼ିବା, ବୁଝିବା ପାଇଁ ଚେଷ୍ଟା କରିବା, ତେବେ ତାର ପ୍ରଭାବ ଆମ ଉପରେ ପଡ଼େ। କାହିଁକିନା ଆଜିର କଳୁଷିତ ସମାଜରେ ଧର୍ମ ପ୍ରତି ଆମର ଆଗ୍ରହ ନାହିଁ। କୌଣସି ଗୀତା ପ୍ରବଚନ ଆମେ ଯେତେବେଳେ ଶୁଣୁଛେ, ଶହ ଶହ ସଂଖ୍ୟାରେ ଲୋକମାନେ ଶୁଣୁଛନ୍ତି। ଯେଉଁମାନେ ଶୁଣନ୍ତି, ଶାଶୁ ବୋହୂ ଯାଇକିରି ଗୀତା ପ୍ରବଚନ ଶୁଣନ୍ତି, ଭାଗବତ ଶୁଣନ୍ତି, କିନ୍ତୁ ଝଗଡ଼ା ବି କରନ୍ତି। ଭାଇ ଭାଇ ଭିତରେ ଗଣ୍ଡଗୋଳ ବି ହୁଏ, ବାପ ପୁଅକୁ ପଚାରେ ନାହିଁ, ପିଶାଚେ ରାକ୍ଷସୁଣୀ ସାଜେ ମା 4 ବର୍ଷର ଶିଶୁକୁ ମଧ୍ୟ ତଣ୍ଟି ଚିପିକି ମାରି ଦେଇପାରେ ନିଜର ରାଗ ପାଇଁ, କ୍ରୋଧ ପାଇଁ। ବାପା ମଧ୍ୟ ସେଇ ପ୍ରକାର କାର୍ଯ୍ୟ ମଧ୍ୟ କରୁଛନ୍ତି। ଆଜିକାଲି ସମାଜ ନିଶାଗ୍ରସ୍ତ। ଆଜିକାଲି ସମାଜରେ ଆମେ ସତ୍ୟ ଖୋଜିଲେ ବି ପାଉନେ, ଏକାଠି ଆମେ ବସୁନେ। ଏଇଠି ଗୋଟେ କଥା ହେଉଥିଲି, ମୁଁ ଏତିକି କହିବି, ଯଦି ଏଠି ଗୋଟେ ଛୋଟିଆ କଲଚରାଲ ପ୍ରୋଗ୍ରାମ ହେଇଥାନ୍ତା, ଗୋଟେ ହିରୋଇନ ଆସିଥାନ୍ତେ, ଗୋଟେ ହିରୋଟା ଆସିଥାନ୍ତେ, ସେ ଡାଇଲଗ କହିଥାନ୍ତେ ବା ସେ ଏଠି ନାଚିଥାନ୍ତେ ବା ଗୀତ ଗାଇଥାନ୍ତେ, ଏଠି ପ୍ରାୟ ଲୋକମାନଙ୍କର ସଂଖ୍ୟା ଏତେ ଥାନ୍ତା ଯେ କି କହିଲେ ନ ସରେ। କିନ୍ତୁ ଗୋଟେ ଭଲ ବିଷୟରେ ଆଲୋଚନା ହେଉଛି। ଗାଁରେ ଯଦି ଲୋକମାନଙ୍କୁ ଆମେ କହିବା ଆସନ୍ତୁ ଆପଣମାନେ ଶୁଣନ୍ତୁ, ଆପଣମାନଙ୍କ ଉପରେ ତାର କିଛି ପ୍ରଭାବ ପଡ଼ିବ, ସେଥିରେ ନିଶ୍ଚିନ୍ତ ଭାବରେ ତାଙ୍କର ଊଣା ମନୋଭାବ ଆସିବ। ଆମକୁ ଧୈର୍ଯ୍ୟ ନାହିଁ ଭାଗବତ ବିଷୟରେ ଶୁଣିବା ପାଇଁ, ଭାଗବତ ଟୁଙ୍ଗି ବିଷୟରେ ଆଲୋଚନା କରିବା ପାଇଁ। ସରକାର ଉଚିତ ପଦକ୍ଷେପ ନେଇଛନ୍ତି, ଭାଗବତ ଟୁଙ୍ଗି କରିଛନ୍ତି ଏବଂ ଯୁବକମାନଙ୍କୁ ଆକୃଷ୍ଟ କରିକିରି ସେଠି ଭାଗବତ ପଢ଼ିବା ପାଇଁ ବା ଆଲୋଚନା କରିବା ପାଇଁ, ଧର୍ମ ବିଷୟରେ ଆଲୋଚନା କରିବା ପାଇଁ ପ୍ରେରଣା ଦେବାର ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ମୁଁ ଜାଣେନା ସେ ଭାଗବତ ଟୁଙ୍ଗି କେତେକାଂଶରେ ଆମର ଗ୍ରାମବାସୀମାନଙ୍କୁ ସାହାଯ୍ୟ କରିବ। ସେ ଭାଗବତ ଟୁଙ୍ଗି ବର୍ତ୍ତମାନ କମ୍ୟୁନିଟି ସେଣ୍ଟର, ଗୋଷ୍ଠୀ କେନ୍ଦ୍ରରେ ପରିଣତ ହୋଇଯାଇଛି ଏବଂ ସେଇଠି ଯେଉଁମାନେ ଅଛନ୍ତି ସେମାନେ ସେଠି ଖେଳିବା ପାଇଁ ବ୍ୟସ୍ତ, ସେମାନେ ସେଠି କ୍ୟାରମ୍ ଦେଖିବା ପାଇଁ ବ୍ୟସ୍ତ। ହ୍ୱାଟ୍ସଆପ୍ ୟୁନିଭର୍ସିଟି ଆମର ଗୋଟେ ଅଛି, ସେଇ ୟୁନିଭର୍ସିଟିରେ ଯେତେ ଫେକ୍ ଇନଫର୍ମେସନ୍, ଯେତେ ସବୁ ତଥ୍ୟ ଆସେ, ସେଥିମଧ୍ୟରୁ ପ୍ରାୟ 99 ତଥ୍ୟ ହେଉଛି ମିଥ୍ୟା, ଯାହାକୁ ଆମେ ପ୍ରଚାର କରିବାରେ ବ୍ୟସ୍ତ, ତାକୁ ଶୁଣିବାରେ ବ୍ୟସ୍ତ, ସେ ସମ୍ପର୍କରେ ରିସର୍ଚ୍ଚ କରିବାରେ ବ୍ୟସ୍ତ। ଗୋଟିଏ ବିଷୟବସ୍ତୁକୁ ଆମେ ନ ବୁଝି ନ ସୁଝି ପ୍ରାୟ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ତାକୁ ଆମେ ସାର୍କୁଲେଟ୍ କରୁ। ମିଥ୍ୟା ତଥ୍ୟ, ମିଥ୍ୟା ଜ୍ଞାନ ବା ଅଭିଜ୍ଞତାକୁ ଯେଉଁ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଅନ୍ତି, ସେ ସମାଜ ପାଇଁ ଏକ କଳଙ୍କ। ତେଣୁ ଆପଣମାନେ ହ୍ୱାଟ୍ସଆପ୍ ୟୁନିଭର୍ସିଟିର ଜଣେ ଭଲ ଭଲ ଶିକ୍ଷକ ହ୍ୱାଟ୍ସଆପ୍କୁ ବେଶୀ ୟୁଜ୍ କରନ୍ତି। ଯେତେ ଗୁଡ଼ିଏ ତଥ୍ୟ ଆସୁଛି ତାକୁ ନ ବୁଝି ନ ସୁଝି ବିଚାର ନ କରି, ଯେମିତି ମୁଁ କହୁଥିଲି ଆପଣଙ୍କୁ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ାଇ ଭଲେ। ତେଣୁ ଆଜିକାଲି ନ୍ୟାୟାଳୟ ବି କଠୋର ହେଇଗଲାଣି। ହ୍ୱାଟ୍ସଆପ୍ରେ ଯଦି କାହାର ଚରିତ୍ରହୀନ କଲା ଭଳିଆ ମେସେଜ ଆପଣ ଦିଅନ୍ତି, କାହାକୁ ଆକ୍ଷେପ କରିକି ଦିଅନ୍ତି, ସେ ଯଦି କୌଣସି ନ୍ୟାୟାଳୟର ସାହାଯ୍ୟ ନିଏ ତେବେ ଆପଣମାନଙ୍କୁ ମଧ୍ୟ ଦଣ୍ଡ ହେବାର ପସିବିଲିଟି। ତେଣୁ ମୋର ଆଶା ଓ ବିଶ୍ୱାସ, ଆପଣମାନେ ଓରିଜିନାଲ ଭାଗବତ ବହି ପଢ଼ନ୍ତୁ, ଗୀତା ପଢ଼ନ୍ତୁ, ସେ ସମ୍ପର୍କରେ ଚିନ୍ତା କରନ୍ତୁ। ସେ ତଥ୍ୟକୁ ଯଦି ଆପଣମାନେ ଭଲ ଭାବରେ ବୁଝିକିରି ବର୍ଣ୍ଣନା କରିକି ଅନ୍ୟକୁ ଜଣାଇ ପାରିବେ, ସମାଜର କିଛି ପରିବର୍ତ୍ତନ ହେବ, ଆମ ପରିବାରରେ ସୁଖ ଫେରିବ, ଶାନ୍ତି ଫେରିବ, ଭାଇ ଭାଇ ଭିତରେ ସମ୍ପର୍କ ବଢ଼ିବ, ପରିବାରରେ ସମସ୍ତଙ୍କ ଭିତରେ ନିଶ୍ଚିନ୍ତ ଭାବରେ ଏକ ଆତ୍ମୀୟତା ବଢ଼ିବ। ଯେ ପର୍ଯ୍ୟନ୍ତ ପରିବାର ଭିତରେ ଆତ୍ମୀୟତା ନ ବଢ଼ିଛି, ସେ ପର୍ଯ୍ୟନ୍ତ ଆମର ଧର୍ମ ଜ୍ଞାନ ନିରର୍ଥକ। ତେଣୁ ମୁଁ ଏତିକି କହିବି, ଆମ ପରିବାରରେ ସୁଖ ରହୁ, ଆମ ପରିବାରରେ କ'ଣ କରୁ, ଶାନ୍ତି ରହୁ। ମୋର ଆଶା ବିଶ୍ୱାସ, ଗାଁରେ ଯେଉଁମାନେ ଥାଆନ୍ତୁ ନା କାହିଁକି, କାହାର କଥାରେ ପ୍ରଭାବିତ ହୋଇ ଗ୍ରାମର ଅନିଷ୍ଟ ଚିନ୍ତା କରିବା ନାହିଁ, ଭାଇ ଭାଇ ଭିତରେ ବିଦ୍ୱେଷ ସୃଷ୍ଟି କରିବା ନାହିଁ। ସମସ୍ତଙ୍କ ମନରେ ସୁଖ ଆସୁ, ଶାନ୍ତି ଆସୁ। କାହିଁକିନା ଆମେ ଯେତେବେଳେ କୌଣସି ଏକ ଧର୍ମକୁ ଧରୁ, ସେତେବେଳେ ଧ୍ରୁବତ୍ର ସେଇଟା ଆସିଛି। ଧରିବାର ଅର୍ଥ ହେଉଛି ସେଇଟା ଆମ ଭିତରେ ରହୁ, ତାର ଯେତେ ସ୍ୱାଦ ଅଛି ତାକୁ ଆମେ ଅନୁଭବ କରୁ ଏବଂ ଜୀବନର ପ୍ରତିଟି କାର୍ଯ୍ୟରେ ତାକୁ ଯଦି ଆମେ ବିନିଯୋଗ କରିପାରିବା, ନିଶ୍ଚିନ୍ତ ଭାବରେ ଆମେ ସୁଖ ଏବଂ ଶାନ୍ତି ପାଇବା। ଆପଣ ଠିଆ ହେଲେ ବି ମୁଁ ରହିଯାଉଛି। ନମସ୍କାର।
ଧନ୍ୟବାଦ ପ୍ରମୋଦ ସାର୍, ଆପଣଙ୍କର ବକ୍ତବ୍ୟ ପାଇଁ। ଆପଣ ସବୁ କଥାକୁ ସଂକ୍ଷିପ୍ତରେ ସ୍ପର୍ଶ କରିଛନ୍ତି। ଏହାପରେ ଆମ ସମସ୍ତଙ୍କର ପ୍ରତୀକ୍ଷିତ ଆଜିର ବରେଣ୍ୟ ମୁଖ୍ୟ ଅତିଥି, ଜଣେ ବିଶିଷ୍ଟ ସାହିତ୍ୟିକ ଏବଂ ନୀଳାଚଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି, ଜଣେ ଭଲ ମଣିଷ, ଡକ୍ଟର ବିନାୟକ ରଥ ମହୋଦୟ।
ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ ତ ଅତିକ୍ରାନ୍ତ ହେଉଛି। ଭାଗବତ ବିଷୟରେ ବହୁତ କଥା ଆପଣଙ୍କୁ ଆମର ବିଜ୍ଞ ଏବଂ ପଣ୍ଡିତମାନେ କହିସାରିଛନ୍ତି ଏବଂ ସେଥିରେ ଆଉ ଅଧିକା କିଛି କହିବାର ନାହିଁ। ଆମରି ସତ୍ୟର ବିକାଶ ଯେଉଁ ନାମକରଣଟି କରାଯାଇଛି ପରିଷଦର, ସେଇଟା ବର୍ତ୍ତମାନ ଯୁଗ ପାଇଁ ଆବଶ୍ୟକତା ଅଛି। ଯଦି ଆମେ ଆଜି କହିବା ସତ୍ୟ କୋଉଠି ଅଛି, ସେ ପ୍ରଶ୍ନର ଉତ୍ତର ହେବ ସତ୍ୟ କୋଉଠି ନାହିଁ, କେବଳ ଅଛି କବିମାନଙ୍କ ଭାଷାରେ। ଏଇଠି କିଛି କବି କବୟିତ୍ରୀ ତାଙ୍କ ମନରେ ଥିବା ଉଦ୍ବେଗକୁ କବିତା ମାଧ୍ୟମରେ ପ୍ରକାଶ କଲେ, ଯାହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏତଦ୍ ବ୍ୟତୀତ ଆମେ ଯେଉଁ ଇତିହାସ ପଢୁଛୁ ତାହା ସମ୍ପୂର୍ଣ୍ଣ ମିଥ୍ୟା ଉପରେ ପର୍ଯ୍ୟବେସିତ। ଗୋଟେ ମୁଁ ଉଦାହରଣ ଆପଣଙ୍କୁ କହିବି। ଆମେ କହିଲୁ Ashoka is the great for what? ଜଣେ ଲୋକ ଏଇଠି ଲକ୍ଷେ ଲୋକଙ୍କୁ ମାରିଦେଲା, ଏଡ଼େ ନୃଶଂସ ଲୋକକୁ ଆମେ କହିଲୁ the Ashoka is the great. ଆମେ କହିଲୁ Akbar is the great. Akbar ଯଦି ତାର ଚିନ୍ତାଧାରାକୁ ଆପଣ ବିଶ୍ଳେଷଣ କରିବେ, ସେଟା ଦେଖିବେ ଯେ ସେ ଗୋଟାଏ ଲୁଣ୍ଠନକାରୀ ବଂଶର ଦାୟାଦ।
ତା ବାପା ହୁମାୟୁନ, ତା ବାପା ବାବର, ଏମାନେ ସବୁ ଭାରତକୁ ଲୁଣ୍ଠନ କରିବାକୁ ଆସିଲେ। ଆଉ ଏଇ ଯୋଉ ଆକବରଟି ଆସିଲା, ସେ କଣ କଲା? ଯୋଉ ଭାରତରେ ଯୋଉ ଥିଲା କର୍ମ ରାଜ୍ୟ ଗୁଡ଼ିକ, ସେଗୁଡ଼ିକ ଯେହେତୁ ଏମାନେ ଏକତ୍ରିତ ନଥିଲେ, ତେଣୁ ସେ କଳ କୌଶଳରେ ଏଗୁଡ଼ିକୁ ଜୟ କଲା ଏବଂ ଗୋଟେ ଭାରତର ପରିକଳ୍ପନା କଲା। ସବୁଠୁ ଦୁଃଖର କଥା, ଯେଉଁ ରାଜାମାନେ ପରାସ୍ତ ହେଲେ ବା ସେନାପତିମାନେ ପରାସ୍ତ ହେଲେ, ତାଙ୍କର ବିଧବା ରମଣୀମାନେ ଯାଇକରି ଆକବର ହାରମରେ ରହିଲେ। ସମସ୍ତେ ପଦ୍ମିନୀ ନଥିଲେ, ସମସ୍ତେ ତାଙ୍କୁ ବାଧ୍ୟ କଲା। ସେଇ ଲୋକଟାକୁ ଆମେ କହୁଛୁ ଯେ ଆକବର is the great. କି ଗ୍ରେଟ୍ ସେ? ସକାଳୁ ଉଠିଲେ ମଦ୍ୟପାନ କରିବ ଏବଂ ସ୍ତ୍ରୈଣ ପ୍ରବୃତ୍ତି ଥିଲା, ସିଏ ହେଇଗଲା ଆମ ପାଇଁ ଗ୍ରେଟ୍। ତାମାନେ ଏଇ ଯୋଉ ଇତିହାସ ଲେଖାଯାଇଛି, ଆମେ ସେ ଇତିହାସକୁ ଟିକେ ଆପଣ ବିଶ୍ଳେଷଣ କରନ୍ତୁ, ଦେଖିବେ ସେଥିରେ ଖାଲି ସମ୍ପୂର୍ଣ୍ଣ ମିଥ୍ୟା କଥା କୁହାଯାଇଛି, ସତର ଅପଳାପ ହେଇଛି। ଆପଣ କିଛି ସତ୍ୟ କହିଲେ କେତେକ କହିବେ ଯେ ଇଏ ଗୋଟେ ନାସ୍ତିକ ମନୋଭାବ ନେଇକରି ଏହା କୁହାହଉଛି। ଆପଣଙ୍କୁ ଗୋଟେ କଥା କହୁଛି, ଯଦୁମଣି ଦିନେ ଗାଇଲେ, କୁଞ୍ଜବନେ ଜଗନ୍ନାଥ ନହବ ଗୋସାଇଁ, ରଥ ବୋଲି ଭଣ୍ଡି ନେବେ ଶଗଡ଼େ ବସାଇ। ଇଏ ହଉଛି 1668 ମସିହାରେ ଲେଖା ହେଇଥିବା, ସରି, 1868 ମସିହାରେ ଲେଖା ହେଇଥିବା କବିତା। ଆପଣ ଆଜି ଦେଖନ୍ତୁ, ଜଗନ୍ନାଥ କେମିତି ଯିବେ ସେଥିପାଇଁ ଗୋଟେ ପ୍ରକ୍ରିୟା ଅଛି। ସେ କେବଳ ଗୁଣ୍ଡିଚାରୁ ବାହୁଡ଼ା ଭିତରେ ବାହାରକୁ ଆସିବେ ଏବଂ ଅନ୍ୟ ସମୟରେ ସେ ମନ୍ଦିର ଭିତରେ ରହିବେ। ଆଜି ଆମେ ଜଗନ୍ନାଥ କଣ କରୁଛୁ? ଯେତେବେଳେ ଜଗନ୍ନାଥଙ୍କୁ ଆପଣ ନେଇକି ବଜାରରେ ବୁଲେଇବେ, ଭକ୍ତି ଭାବ କୋଉଠି ରହିବ? ଡର ରହିବନି, ଭକ୍ତି ରହିବନି, ଆଉ ସଂସ୍କୃତି ରହିବ କୋଉଠି? ତେଣୁ ଜଗନ୍ନାଥଙ୍କୁ କୁଞ୍ଜବନରେ ଯୋଉ ସେ କହିଲେ ଯଦୁମଣି, ସେଟା ବ୍ୟଙ୍ଗୋକ୍ତି ହେଇପାରେ, ନକାରାତ୍ମକ ଭାବ ହେଇପାରେ, କିନ୍ତୁ କେତେ ସତ ଆଜି ଆପଣ ଉପଲବ୍ଧି କରନ୍ତୁ। ତେଣୁ କୁହାଗଲା ଯେ କ୍ଷୀରରେ ପାଣି ମିଶି ପିଇଲେ ଟିକେ ଭଲ ହବ। ଆଜିକାଲି କ୍ଷୀରରେ ଆଉ ପାଣି ମିଶୁନି, ପାଣିରେ କ୍ଷୀର ମିଶୁଛି। ଆପଣ ଓମଫେଡ କୁହନ୍ତୁ, ଯେକୌଣସି ସଂସ୍ଥା କ୍ଷୀର ଯୋଗାଣ କରୁଛନ୍ତି, ସେମାନେ ପାଣିଟାକୁ ଗୋଟେ ପ୍ରୋସେସ କରୁଛନ୍ତି, ସେଥିରେ କିଛି ଗୁଣ୍ଡ ପକାଉଛନ୍ତି, କିଛି କ୍ଷୀର ବିକୁଛନ୍ତି, ଆମେ ତାକୁ ପିଉଛୁ। ତେଣୁ ସତ୍ୟ ରହିଲା କୋଉଠି? ସତ୍ୟ ଆଉ ନାହିଁ। ତେଣୁ ଯେଉଁମାନେ ଆମର ସତ୍ୟ ବୋଲି ଚିନ୍ତା କଲେ, ତାଙ୍କୁ ମୁଁ ମୋର ଅନ୍ତରରୁ ଧନ୍ୟବାଦ ଦଉଛି। ଏବଂ ଆମେ ଯେ ସମାଜକୁ ସଂସ୍କାର କରିଦେଇ ପାରିବା ସମସ୍ତେ, ତାହା ଠିକ ନୁହେଁ, ସମ୍ଭବ ନୁହେଁ, କିନ୍ତୁ ଚେଷ୍ଟା ଚାଲୁ। ଏ ପ୍ରକାର ସାହିତ୍ୟ ସଭାରେ ଲୋକ ଆସିବେ ନାହିଁ, ଯାହା ଆମର କହିଲେ ସମ୍ପାଦକ ମହାଶୟ। ଆସିବେ କିଏ ସେ? ଯେଉଁମାନଙ୍କର ସାହିତ୍ୟଟି ରୁଚି ଥିବ, ଯେଉଁମାନେ ସାହିତ୍ୟଟି ଭଲ ପାଉଥିବେ, ଯେଉଁମାନେ ଟିକେ ମାତୃଭାଷାକୁ ଭଲ ପାଉଥିବେ। ଇଏ କଲା କବି କବୟିତ୍ରୀ ସତ୍ୟ କଥା। ଆପଣଙ୍କର ଭାଗବତ ଟୁଙ୍ଗି କଥା କହିବା। ଭାଗବତ ଟୁଙ୍ଗିଟି କଣ? ଭାଗବତ ଟୁଙ୍ଗିରେ ଧର୍ମ ଚର୍ଚ୍ଚା ହଉଥିଲା, ନ୍ୟାୟ ହଉଥିଲା, ଗାଁର ସଂହତି ଥିଲା, ଭାଇଚାରା ବି ଥିଲା। ମୁଁ ଦେଖିଛି ଯେତେବେଳେ ଭାଗବତ ଟୁଙ୍ଗିରେ ଯଦି କିଏ ଯାଇକି ବସନ୍ତି, ସେ ଏ ମୁକ୍ତ କଚ୍ଛା ବା କଛା ଖୋଲି ଲୁଙ୍ଗି ପିନ୍ଧି ବସନ୍ତି ନାହିଁ, କଛାଟେ ପିନ୍ଧିବେ, ବେକରେ ଗୋଟେ ତୁଳସୀ ମାଳି ଥିବ। ତୁଳସୀ ମାଳି ରଖିବାର ଉଦ୍ଦେଶ୍ୟ ଥିଲା ଯେ ମୁଁ ଯାହା କହୁଛି, ମୋ ମନରେ ଯାହା ଭାବନା ଅଛି, ସେଇ ଗୋଟିକ ମାନେ ସମାଜର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ହେବ। ଆପଣ ଦେଖିଥିବେ ପ୍ରାୟ ବହୁତ ମନ୍ଦିରରେ ଯୋଉ ଭାଇନାମାନେ ପୂଜା କରୁଛନ୍ତି, ସେମାନେ ଗୋଟେ ତୁଳସୀ ମାଳି ପିନ୍ଧନ୍ତି।
ତୁଳସୀ ମାଳି ପିନ୍ଧିବାର ସେଠି ଉଦ୍ଦେଶ୍ୟ ହେଲା ଯେ ମୁଁ ଯୋଉ ଭଗବାନଙ୍କୁ ଯୋଉ ନୈବେଦ୍ୟ ଅର୍ପଣ କରୁଛି, ମୋ କାୟ ମନ ବାକ୍ୟରେ ଏହା ମହାପ୍ରଭୁର ପ୍ରସାଦ, ତାକୁ ସେ ଗ୍ରହଣ କରନ୍ତୁ, ଏଇ ମନୋଭାବ ନେଇ ମୁଁ ପ୍ରସାଦ ଅର୍ପଣ କରୁଛି। ବୋଧେ ଆଉ ଆଜିକାଲି ଯୁଗ ଯାହା ହେଲା, ଇଏ ସବୁ ଲୋପ ପାଇଲାଣି। ସତ୍ୟ ଆମେ କୋଉଠି ଖୋଜିବା? ଭାଗବତରେ ଆପଣ ଦେଖିବେ, ଆଜିକାଲି ଗୁଟକାର ପ୍ରଚାର ପ୍ରସାର ଯେମିତି ହେଲା ବା ଯେମିତି ହଉଛି, ସେଥିରେ କାହାର ମଙ୍ଗଳ ହେଉଛି? ମଙ୍ଗଳ ହେଉଛି କମ୍ପାନୀ ଗୁଡ଼ିକର, ସେମାନେ ପଇସା ରୋଜଗାର କରୁଛନ୍ତି। ଯେଉଁମାନେ ଭାସି ଯାଉଛନ୍ତି ଗୁଟକାଟା ଭାରି ବଢିଆ ଅମକ ସମକ, ସେଗୁଡ଼ିକ କଣ ହଉଛନ୍ତି? ପଇସା ଦେଇକି କିଣୁଛନ୍ତି, କ୍ୟାନ୍ସର ରୋଗ ଆଣୁଛନ୍ତି। ତେଣୁ ପ୍ରଚାର ପ୍ରସାରଟା ହେଉଛି ଗୋଟେ ଭଲ ମାଧ୍ୟମ ଯେ ମଣିଷକୁ ଠିକ ବାଟରେ ନବ। ଏଠି ତ ସବୁ ଅଠିକ କଥା କୁହାହଉଛି, ଲୋକ ଠିକରେ କାହିଁ ଯିବେ? କିନ୍ତୁ ଭାଗବତକାର ଯେତେବେଳେ ଭାଗବତ ରଚନା କଲେ, ମୁଁ ସାଧାରଣତଃ ଓଡ଼ିଆ ଭାଗବତ କହୁଛି, ଏବଂ ଗାଁ ଗଣ୍ଡାରେ ଭାଗବତ ଟୁଙ୍ଗିରେ ସେଇଟା ପ୍ରଚଳନ ହେଲା, ସେଥିରେ ଗୋଟିଏ ଯୋଉ 84 ନର୍କ ଏବଂ କୋଉ ପାପ କଲେ କୋଉ ନର୍କ ହବ ତାହାର ବିସ୍ତୃତ ବର୍ଣ୍ଣନା ହେଲା। ଯଦି ଆପଣ ଭାଗବତର ସେଇ ଅଧ୍ୟାୟ ଗୁଡ଼ିକୁ ଦେଖିବେ, ସେଥିରେ ଦେଖିବେ ଯେ ଆମେ ସମସ୍ତେ ପାପ କରୁଛେ, ଆମେ ପାପରୁ ବାହାରେ ନାହୁଁ, ଆମ ପାଇଁ ଏକ ନର୍କ ଅଛି। ଯଦି ପିଲାଦିନୁ ଆମକୁ ସେଇ କଥା ଶୁଣା ଯାଇଥାନ୍ତା ଯେ ବାବୁ ତମେ ଏଇ ପାପ କର ନାହିଁ, ଏଇ ପାପ କଲେ ଏ ଦଣ୍ଡ ପାଇବ, ତେବେ ଟିକେ ହୁଏତ ଆମେ ସଂଯତ ହେଇଥାନ୍ତୁ। ଆମଠୁ ତାହା ଛଡ଼େଇ ନିଆଗଲା। ଏବଂ ଭାଗବତ ଯେତେବେଳେ ରାଜତନ୍ତ୍ର ପରେ ଗଣତନ୍ତ୍ର ଆସିଲା, ରାଜତନ୍ତ୍ର ପରେ ଯେତେବେଳେ ଗଣତନ୍ତ୍ର ଆସିଲା, ସରକାରଙ୍କର ମହତ ଉଦ୍ଦେଶ୍ୟ ଥିଲା ଲୋକମାନେ କେମିତି ଭଲରେ ରହିବେ। ଲୋକମାନେ ଭଲ ରହିଲେ କେମିତି ହବ? ଆପଣ କିଛି ଦଣ୍ଡ କଥା ଶୁଣେଇବେ, ବାବୁ ତମେ ଏହା କଲେ ଏହା ଦଣ୍ଡ ପାଇବ। ଆଜିକାଲି ଆପଣ ଯେତେବେଳେ କୋର୍ଟ କଚେରୀ ପୋଲିସ ଦେଖୁଛନ୍ତି, ସେଠି ଦଣ୍ଡ କଥା ଉଲ୍ଲେଖ ଅଛି, କିନ୍ତୁ ସମାଜ ସୁଧାରିବାକୁ ନାହିଁ। ଆପଣ ମୁଁ ଗୋଟେ ଛୋଟ କଥା କହୁଛି, ବର୍ତ୍ତମାନ ଯୋଉଟାକି ଆମେ ଘୃଣା କରୁଥିଲୁ ଆମ ପିଲାଦିନେ ମଦ୍ୟପାନ, ସେଇଟାର ଅବସ୍ଥା ଆଜି କୋଉଠି ଆପଣ ସବୁ ଜାଣିଥିବେ। ମେଡିକାଲ ଜୁରିସ୍ପ୍ରୁଡେନ୍ସ କହିଲା ମଦ ହଉଛି ଗୋଟିଏ ଏମିତି ବସ୍ତୁ ଯେ ରକ୍ତ ସାଙ୍ଗରେ ମିଶି ବ୍ରେନକୁ ଯିବ। ବ୍ରେନକୁ ଗଲା ପରେ ବ୍ରେନ ଆଖି ଦିଟାକୁ ଆଲର୍ଟ କରିବ ଯେ ଦେଖ ମୋ ଭିତରେ ଗୋଟେ ଶତ୍ରୁ ପଶିଛି, ଇଏ ମୋ ଲୋକଟା କୋଉଠି ପଡ଼ିଯିବ, ତୁ ଭଲ କି ଦେଖ। ଆଖିଟା ଲାଲ ହେଇଯାଏ ଏବଂ ଆଖି ପତାଟା ପଡ଼େ ଉଠେ ପଡ଼େ ଉଠେ। ସେତେବେଳେ ସେ ମଦୁଆ ଲୋକଟି ଜାଣିପାରେନି ତାର କଣ ହଉଛି। ତାପରେ ସେ କଣ କରିବ, ଏଇଟା ହଉଛି ମେଡିକାଲ ସାଇନ୍ସ କଥା। ସେ ଯୋଉ ଲିମ୍ସ ହାତ ଆଉ ଗୋଡକୁ ଡାଇରେକ୍ସନ ଦବ ଯେ ତୁ ଟିକେ ଭଲ ଚାଲେ, ମୋ ଲୋକଟା ନ ପଡ଼ିଯାଉ। ଯେତେବେଳେ ସେଇଟା ଫେଲ କରିଯିବ ବ୍ରେନ୍, ଆମର ଯୋଉ ପିଟ୍ୟୁଟାରୀ ଗ୍ଲାଣ୍ଡସ୍ ଅଛି, ଯୋଉ ଗ୍ଲାଣ୍ଡରୁ ରସକ୍ଷରଣ ହେଲେ ବିଷ ମାନେ ନଷ୍ଟ ହୁଏ, ତାକୁ ଡାଇରେକ୍ସନ ଦେବ। ଯେପରି ଆପଣ ଦେଖିଥିବେ ରଥଯାତ୍ରାରେ କାଳସୀ ଦୀପଦ ଗାଳି ନ କଲା ରଥ କେହି ଭଲ କି ଟାଣିବେ ନାହିଁ। ତେଣୁ ସେ କଣ କରିବ, ମଦ ପାଟିରୁ କେବଳ ଦୋ ଅକ୍ଷରି ବାହାରିବ, ସେ ହିତାହିତ ଜ୍ଞାନ ଶୂନ୍ୟ ହେଇଯିବ। ସେତେବେଳେ ସେ ବ୍ରେନ୍ କଣ କରିବ, କାରଣ ଏଇଟା ବି କାମ କଲା ନାହିଁ, ତାକୁ ସେ ଶୁଆଇ ଦବ। ସେ ଡ୍ରେନ୍ ଶୋଇପାରେ, ସେ କୁକୁର ବିଷ୍ଟାରେ ଶୋଇପାରେ, ସେ କୋଉଠି ଶୋଇପାରେ ସେ ଜାଣିନି। ଯଦି ଭାଗ୍ୟକ୍ରମେ ତାର ଚେତା ଫେରି ଆସିଲା ତ ଭଲ କଥା, ନହେଲେ ସେ କୋମାକୁ ଯିବ। କୋମା ଗଲେ କଣ ହବ? ବଞ୍ଚିପାରେ ମରିପାରେ। ଯଦି ସାଇନ୍ସଟା ଏକଥା କହୁଛି, ଆଉ ସମସ୍ତେ କଥା ଜାଣିଛନ୍ତି ଯେ ମଦ୍ୟପାନ କଲେ କଣ ଅସୁବିଧା ହଉଛି ବା କଣ ହବ, ତା ସତ୍ତ୍ୱେ ଏ ମଦ୍ୟପାନର ଏତେ ପ୍ରଚାର କାହିଁକି? କାହିଁକି?
କ'ଣ ଆମ ସଂସ୍କୃତିକୁ ନଷ୍ଟ କରିଦେବା ପାଇଁ? ଆମର ଗୋଟେ ଭାଇଚାରା ମନୋଭାବ ଥିଲା, ଭାଇ ଭାଇ ଭିତରେ ଗୋଟେ ସମ୍ପର୍କ ଥିଲା, ସେଇଟା ଆଉ ରହିଲା ନାହିଁ। ମଦ ପାଇ ମଦ ପାନ କରି ଯାହା 14 ପା ରାମାୟଣ ଲୋକ ପଢୁଥିଲେ, ରାମ ଲକ୍ଷ୍ମଣ ଭାଇଙ୍କ କଥା ଲୋକେ ଭାବୁଥିଲେ, ଚିନ୍ତା କରୁଥିଲେ, ବାଳି ସୁଗ୍ରୀବ ଭାଇ ଦିଟା ତାଙ୍କ କଥା ଚିନ୍ତା କରୁଥିଲେ, ରାବଣ ବିଭୀଷଣ କଥା ଭାଇ ଚିନ୍ତା କରୁଥିଲେ। କିନ୍ତୁ ଆମେ କ'ଣ କଲୁ? ସମସ୍ତଙ୍କୁ ରାବଣ କରିଦେଲୁ, ବିଭୀଷଣ ପରି ଲୋକଙ୍କୁ ମାର ଗୋଇଠା ଉଠା। ତେଣୁ ମଦ୍ୟପାନ କରିବା ଦ୍ୱାରା ଏ ଦେଶର କେତେ କ୍ଷତି ହେଉଛି ତାକୁ ଟିକେ ସମ୍ୟକ ଆଲୋଚନା କରିବା ଉଚିତ ହେଇଥାନ୍ତା। ଆମେ ଏମିତି ସାଧାରଣତଃ କହିଲେ ଓଡ଼ିଆ ଲୋକ ଗୁଡ଼ିକ ବଡ଼ ନିରୀହ ଲୋକ, ଆଙ୍କ ମନରେ କୁଟିଳତା ଭଳି ଜିନିଷ ନଥିଲା। ତାର କାରଣ ଥିଲା ଆମ ପୂର୍ବପୁରୁଷମାନେ ଯେଉଁମାନେ ଭାଗବତ ଶୁଣୁଥିଲେ, ସେମାନେ ଭାଗବତ ଟୁଙ୍ଗିରେ ପଢ଼ିଲେ ଏବଂ ଘରେ ଆସି ପିଲାଙ୍କୁ କହିଲେ, ବାପା ମିଛ କହନି, ଏ ପାପ ହବ, ଏ ନର୍କକୁ ଯିବୁ, ଚୋରି କରନି, ଚୋରି କଲେ ଏୟା ହବ ସେୟା ହବ। ସେଇ ପିଢ଼ିଟା ଗଲା ପରେ ଆଉ ତାହା ଆଲୋଚନା ହେଲା ନାହିଁ। ବର୍ତ୍ତମାନ ଆଲୋଚନା, ଚୋରି କର, ଲୋକଙ୍କୁ ଠକ, କ'ଣ ହବ? ପୋଲିସ ଅଛି, ଅମୁକ ଅଛି, ସମୁକ ଅଛି, ପଇସା ଅଛି, କୋର୍ଟ କଚେରୀକୁ କେସ୍ ସମାଧାନ ହେଉଛି। ତେଣୁ ଗୋଟେ ଲୋକଙ୍କୁ ଅବାଟକୁ ନେବା ପାଇଁ ବର୍ତ୍ତମାନ ଆମର ଶାସନ ପଦ୍ଧତି। ଯଦି ଆପଣ କଥା କହିବେ, କିଏ କହିବ ଆରେ ଏଇଟା ଗୋଟେ କ'ଣ ନକାରାତ୍ମକ କଥା କହୁଛି, ଆମେ ସବୁ କରୁଛୁ। କ'ଣ କରୁଛ? କିଛି କରୁନ। କରୁଛ ଏତିକି, ଲୋକଙ୍କୁ ଟିକସ ନେଉଛ ଏବଂ ଦାନୀପନ୍ନ ଦେଖାଉଛ। ଦାନୀ ତମେ କୁଆଡ଼େ ହେଲ? ଦାନୀ ଥିଲା ସେ ହରିଶ୍ଚନ୍ଦ୍ର କୁଆଡ଼େ ଥିଲା, କର୍ଣ୍ଣ ଥିଲା, ଗଛ ଥିଲା, ନଦୀ ଥିଲା, ଏମାନେ ଦାନୀ, ତମେ ଦାନୀ ନୁହଁ। ତେଣୁ ସମାଜକୁ ଯଦି ଠିକ ବାଟ ନେବାକୁ ହେଇଥିଲେ ଭାଗବତ ପଢ଼ିବା ନିହାତି ଦରକାର। ଭାଗବତ ମାନେ ଭାଗବତ କ'ଣ କରିବ ନା ଲୋକକୁ ଟିକେ ନିୟନ୍ତ୍ରିତ କରିବ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୋ ଜୀବନର ଅନୁଭୂତି। 13 ମସିହା ପର୍ଯ୍ୟନ୍ତ ମୋତେ ଯଦି କିଏ ଟିକେ ମାନେ ଅପମାନଜନକ କଥା କହିଲା, ତେବେ ତାର ସେ କଥାଟାକୁ ବନ୍ଦ କଲା ପର୍ଯ୍ୟନ୍ତ ମୁଁ ଗୋଟେ ଚେଷ୍ଟା କରୁଥିଲି, ମୁଁ ତାକୁ ଛାଡ଼ୁନଥିଲି, ମୁଁ ଭାରି ପ୍ରତିଶୋଧ ପରାୟଣ ଥିଲି। ଏଇ ଯେଉଁ ସୁଦର୍ଶନ ମହାପାତ୍ର ଏଠି ବସିଛନ୍ତି ପାଲା ଗାୟକ, ତାଙ୍କ ସାଙ୍ଗରେ ମୁଁ ମିଶିଲି 2013 2014ରେ। ସେତେବେଳେ ସେ ଗୋଟେ ନିର୍ଦ୍ଦିଷ୍ଟ ଇସ୍ୟୁରେ ମୁଁ କହିଲି, ସାର୍ କାହିଁକି ଆମେ ଏଗୁଡ଼ା ସହିବା, ଚାଲନ୍ତୁ ଆମେ ଗୋଟେ କେସ୍ କରିବା, ଷ୍ଟେ ଅର୍ଡ଼ରଟା ଆଣିବା। ସେ ମୋତେ କହିଲେ, ଆମ ପାଲା ଅନୁଷ୍ଠାନ ଗୋଟେ କଲଚରାଲ ଅନୁଷ୍ଠାନ, ଏଇଟା ସଂସ୍କୃତିର ଅନୁଷ୍ଠାନ, ଏଥିରେ ଅପସଂସ୍କୃତି ମିଶିବା ନାହିଁ। ଫ୍ରମ୍ that day, ସେଦିନଠାରୁ ମୁଁ ସତରେ ମଣିଷ ଜୀବନରେ କ'ଣ ଅଛି, ଆଜି ଆମେ ଯେଉଁ କଥା କହୁଛୁ, ଆଜି ଯେଉଁ ଚିନ୍ତା କରୁଛେ, ସେ ଲୋକ ମୋତେ ଏହା କହିଲା, ମୁଁ ତାର ପ୍ରତିଶୋଧ ନେବି, କାଲି ଯେତେବେଳେ ଜୀବନଟା ପଳେଇଯିବ କ'ଣ ଥିବ ଆଉ? ତେଣୁ ସେ କାହିଁକି କଥା କହିଲେ? ସେ ପାଲା ଗାଉଛନ୍ତି, ସେ ପାଲାରେ କିଛି ଆଦର୍ଶ କଥା କହୁଛନ୍ତି, ସେ ପାଲାରେ ଯେଉଁ ଆଦର୍ଶ ଗାଉଛନ୍ତି ସେ କେବଳ ହିଁ ଭାଗବତରୁ ଆସିଛି, ନୀତି ଶିକ୍ଷାରେ ଭର୍ତ୍ତି ହେଇଛି ଭାଗବତ। ତେଣୁ ଭାଗବତକୁ ଯଦି ପାଠ ନ କରାଯାଏ ତେବେ ଆମେ କେଉଁ ଅବସ୍ଥାକୁ ଯିବା ଆପଣ ଚିନ୍ତା କରନ୍ତୁ। ଆଉ ଗୋଟେ କଥା, ମୁଁ ଗୋଟେ ଛୋଟିଆ ବର ମଞ୍ଜି ଆପଣ ଦେଖିଥିବେ, ଛୋଟିଆ ମଞ୍ଜିଟିଏ, ସେଇଟାକୁ ଏମିତି ଫିଙ୍ଗିଦେଲି। ଫିଙ୍ଗିଦେବା ଅର୍ଥ ହେଲା କ'ଣ? ମୁଁ ଜଣେ ପାଲା କଳାକାର, ଭାରି ତାଙ୍କ ଶେଷ ଜୀବନରେ ଭାରି ଦୁର୍ଦ୍ଦଶା ଗତିକୁ ମଲେ। ମୁଁ ସରକାରଙ୍କୁ ଲେଖିଲି ଯେ ଆପଣ ଦେଖନ୍ତୁ, ଯେଉଁମାନେ ଓଡ଼ିଆ ଭାଷାର ରକ୍ଷକ ଆଜି ତାଙ୍କର ବ୍ୟବସ୍ଥା। ସରକାର ଗୋଟେ ସଭା କଲେ, ମୋତେ ଡାକିଲେ, ଓଡ଼ିଶାରେ 79,000 କଳାକାର ଅଛନ୍ତି ବୋଲି ତାଙ୍କ ଲିଷ୍ଟ ଆସିଲା। ମୁଁ ତାଙ୍କୁ କହିଲି ଆପଣ 8,000 ଲୋକଙ୍କୁ ପେନସନ୍ ଦିଅନ୍ତୁ ଆଉ 2,000 ପେନସନ୍ ଦିଅନ୍ତୁ। ଛୋଟିଆ କଥା ମୁଁ କହୁଛି। ସେ ଯାହା ହଉ ସେ ଅରବିନ୍ଦ ପାଢ଼ୀ ବୋଲି ଜଣେ ସେକ୍ରେଟାରୀ ଥିଲେ, ସେ କହିଲେ ହଁ ଆମେ ଆପଣଙ୍କ ବିଚାର କରିବୁ, କିନ୍ତୁ ସାଙ୍ଗେ ସାଙ୍ଗେ ନୁହଁ। ଯେତେବେଳେ ସେ ରେଜୁଲେସନଟା ପଦାକୁ ଆସିଗଲା, ବିଭିନ୍ନ ଜାଗାରେ ପାଲା ଜୟନ୍ତୀ ଅମୁକ ସମୟ ଚାଲିଲା। ପୁଣି 2019 ଯେତେବେଳେ ଇଲେକ୍ସନ ଆରମ୍ଭ ହେଲା, ସରକାରଙ୍କ କାନରେ କିଏ କହିଲା ଯେ ଯଦି ଭୋଟ ଗୁଡ଼ାକୁ କିଏ ଆଣିପାରିବ ସେମାନେ ହେଉଛନ୍ତି କଳାକାର। ମୋର ଥିଲା ଡିମାଣ୍ଡ 8000, 8000 କଳାକାରଙ୍କୁ ପେନସନ୍ ଦିଅ। ସରକାର କ୍ଷମତା ପାଇବା ପାଇଁ ଦରକାର, ତେଣୁ କହିଲା ନା 8000 କ'ଣ, 50,000 କଳାକାରଙ୍କୁ ପେନସନ୍ ଦେଇଦିଅ। ବର୍ତ୍ତମାନ 43,000 କଳାକାର ପେନସନ୍ ପାଉଛନ୍ତି। ମୋର ଏଠି କହିବାର ଉଦ୍ଦେଶ୍ୟ ହେଲା, ଭାଗବତଟା ପ୍ରିଣ୍ଟ ହେଲା ଓଡ଼ିଶା ସାହିତ୍ୟ ଏକାଡେମୀ ଭିତରେ, ପ୍ରଥମ ତାଙ୍କର ଯେଉଁ ସଂସ୍କରଣ ଯେଉଁ କଲେ, ତାକୁ ମୁଁ ଆଣି ପଢ଼ିଲି, ସେଥିରେ ସହସ୍ରାଧିକ ଭୁଲ ଥିଲା। ସେତେବେଳେ ତାଙ୍କର ଯେଉଁ ଏକାଡେମୀ ସଭାପତି ତାଙ୍କୁ ଲେଖିଲି, ଆପଣ ଏ ପ୍ରକାର ଭାଗବତ କାହିଁ ପଢ଼ୁଛନ୍ତି, ମାନେ ଛପୁଛନ୍ତି, ଏଇଟାକୁ ସଂଶୋଧନ କରନ୍ତୁ। ତାପରେ ସେମାନେ ସଂଶୋଧନ କରି ପ୍ରିଣ୍ଟ କରିଦେଲେ। ବର୍ତ୍ତମାନ ସଂଶୋଧନ କରି ପ୍ରିଣ୍ଟଟା ମାର୍କେଟରେ ମିଳୁଛି। ଦିନେ ମନରେ ପଶିଲା, ଆରେ ଇଏ ନା ପ୍ରିଣ୍ଟ କରୁছে, ସେ କହିଲା, ମୁଁ ଯାଇଥିଲି ସେ ବହି କିଣିଲା ବେଳେ ସେ ଲୋକଟି କହିଲା ଆଜ୍ଞା କାହିଁକି ଆପଣ ଏଗୁଡ଼ା ସବୁ ଲେଖିଲେ, ଏତେ ଛପା ହେଲା, ଏଗୁଡ଼ା ଏଠି ଖତ ଖାଉଛି, କେହି ନେଉନାହାନ୍ତି, କ'ଣ କରେ? ତାର ଯେଉଁ କଥା ପଦେ ଯେ ଏଠି ଖତ ଖାଉଛି। ତାପରେ ମୁଁ ସରକାରଙ୍କୁ ଲେଖିଲି ଯେ ଆଉ ଓଡ଼ିଶାର ଭାଗବତ ଟୁଙ୍ଗି ନାହିଁ, ଭାଗବତ ଟୁଙ୍ଗି ଭାଙ୍ଗିଗଲା, ଲୋକଙ୍କର ମନୋବୃତ୍ତି ନାହିଁ, ଓଡ଼ିଆ ଭାଷା ବୁଡ଼ି ଯାଉଛି। ମୁଁ କେବଳ ଭାଷା ଉପରେ କହିଥିଲି, ମୁଁ ଭାଗବତର ଭଲ ମନ୍ଦ କିଛି କହିନଥିଲି। ଓଡ଼ିଆ ଭାଷାଟା ବୁଡ଼ି ଯାଉଛି, ଆପଣ ପ୍ରତି ଗାଁରେ ଗୋଟେ ଗୋଟେ ଭାଗବତ ଟୁଙ୍ଗି କରନ୍ତୁ। ସେ 2000 ମସିହାର ଯେଉଁ ଛୋଟିଆ ମୋର ଥିଲା ସ୍ୱାର୍ଥ ଯେ ଭାଗବତ ଟୁଙ୍ଗି ହଉ, ସେଇଟା 2020-21ରେ ଭାଗବତ ଟୁଙ୍ଗିର ରୂପ ଦେଲା। କିନ୍ତୁ ମୁଁ ନା କହିଲି ଭାଗବତ ଟୁଙ୍ଗିଟା ହେଲେ କରାଯାଉ, କିନ୍ତୁ ଭାଗବତ ଟୁଙ୍ଗିରେ କ'ଣ ହେବା ଉଚିତ ସେଇଟା ବର୍ତ୍ତମାନ ବୁଝିବାକୁ ସମସ୍ତେ ନାରାଜ। ଥୋଡ଼େ ଯୁବକ ଅଛନ୍ତି, କାମ ନାହିଁ, ଦାମ ନାହିଁ, ଉଦ୍ଭ୍ରାନ୍ତ ଅବସ୍ଥାରେ ଅଛନ୍ତି। ଜଣେ ଲୋକ କାମ ନ କଲେ ସେ କ'ଣ କରିବ? କେତେ ଦିନ ପେଟର ଭୋକକୁ ସେ ଦାବିକି ରଖିବ ବା କେତେ ଦିନ ଲୋକଙ୍କୁ ମାଗିବ? ହଁ, ଚିନ୍ତାରୁ ମୁକ୍ତ ହେବା, ଢୋକେ ପକେଇ ଦିଅ। ଦିନେ ଢୋକ ପକେଇଲା, ତାପରେ ସେ ଢୋକଟା ବଢ଼ି ବଢ଼ି ପହଞ୍ଚିଲା। ଢୋକ ପହଞ୍ଚିଲା ପରେ କ'ଣ ହେବ ନା ସେ ପଇସା ଦରକାର, ଚାକିରି ନାହିଁ, ସେ ନିଶ୍ଚୟ ଅପରାଧ କରିବ। ତେଣୁ ଆମେ କେମିତି ଏ ସମାଜକୁ ବଞ୍ଚାଇବା ହେଲେ ସତ୍ୟ ହିଁ ଅନୁସରଣ କରିବାକୁ ପଡ଼ିବ। ଆମେ ସବୁ ଯାହା କରୁଛୁ, ଆମେ ସମସ୍ତେ ମିଛ କହୁଛୁ, ଆମେ ସବୁ ଠକୁଛୁ, ଆମେ ସବୁ ପ୍ରତାରଣାରେ ଲିପ୍ତ। ସେଥିରୁ ମୁକ୍ତ କେମିତି ପାଇବା? ଆମର ଗୁରୁ କାହାନ୍ତି? ଆମକୁ ଯିଏ କାନ ଧରି କହିବ, ଏ ତୁ ମିଛ କହୁଛୁ, ଠିକ ବାଟରେ ଚାଲ। ଗୁରୁଙ୍କ ଅଭାବ ହେଇଗଲା, ଭାଷାର ଅବକ୍ଷୟ ଘଟିଲା। ଏବଂ ଯେଉଁ ଭାଷା ଆମକୁ ଏତେ ବଡ଼ କରିଥିଲା, ଯେଉଁ ଭାଗବତ, ଓଡ଼ିଆ ଭାଗବତ କେବଳ, ସେ ଭଞ୍ଜ, ଉପେନ୍ଦ୍ର ଇଏ ସବୁ ତାଙ୍କ ସେ ତ ଯାହା ଲେଖିଲେ ଲେଖିଲେ, କିନ୍ତୁ ଏକତ୍ରିତ ବାନ୍ଧିଥିଲା ଭାଗବତ। ତେଣୁ ଯାହା ହଉ ସମସ୍ତ ମନରେ ଟିକେ ଜାଗ୍ରତ ହଉ ଚିନ୍ତାଧାରା, ଖଣ୍ଡେ ଖଣ୍ଡେ ଭାଗବତ ବହି କିଣନ୍ତୁ ଏବଂ କିଛି ନହେଲେ ନାହିଁ ଯେତେବେଳେ ସୁବିଧା ମିଳୁଛି ଟିକେ ଟିକେ ପଢ଼ନ୍ତୁ। ଏହା ହେଉଛି ମୋର ନିବେଦନ, ଆଉ ଅଧିକା କିଛି କହିବେନି, ରହିଲି। Thank you. ଜୟ ଜଗନ୍ନାଥ।
ଧନ୍ୟବାଦ। ଆଜିର ବରେଣ୍ୟ ମୁଖ୍ୟ ଅତିଥି ଯଥା ସଂକ୍ଷିପ୍ତ କରିଛନ୍ତି ଏବଂ ଅନେକ କଥା କହିଛନ୍ତି। ଇତିହାସ କଥା, ଅଶୋକଙ୍କ କଥା, ଆମର ଆକବରଙ୍କ କଥାଠୁ ଆରମ୍ଭ କରି କିଭଳି ଆମେ ମିଥ୍ୟା ଇତିହାସ ଭିତରେ ବୁଡ଼ି ରହିଛୁ, ତାଙ୍କ କାର୍ଯ୍ୟକଳାପ ଅନୁଧ୍ୟାନ କରିଛନ୍ତି ଏବଂ ତା ସହିତ ଆମ ଓଡ଼ିଆମାନଙ୍କର ଜଗନ୍ନାଥ ସଂସ୍କୃତି ଏବଂ ନିଶା, ମଦ, ବ୍ରାଉନ୍ ସୁଗାର ଆଦିର ଯେଉଁ ଅପବ୍ୟବହାର ଚାଲିଛି, ସମାଜ ଯେଉଁ ଦୁର୍ଗତିରେ ସମ୍ମୁଖୀନ ହେଉଛି, ସେ ସମ୍ପର୍କରେ ମଧ୍ୟ ସଚେତନ କରିଛନ୍ତି। ଏବଂ ଭାଗବତ ଟୁଙ୍ଗିଠୁ ଆରମ୍ଭ କରି ଓଡ଼ିଆମାନଙ୍କର ଅସ୍ମିତା, ଓଡ଼ିଆ ଭାଷା କିଭଳି ସୁରକ୍ଷା ହେବ ଏବଂ ପାପ ପୁଣ୍ୟ କଥାଠୁ ଆରମ୍ଭ କରି ମଣିଷ ଜୀବନରେ ଯେଉଁ ଚୋରି, ନାରୀ ଯେଉଁ ଦୁଇଟା ହେଉଛି ଅମଣିଷ ପଣିଆ, ତାର କେମିତି ଭୋଗ ନ ହେବ ବା ତାହା କିଭଳି ସାମାଜିକ କଳଙ୍କ, ସେ ସମ୍ପର୍କରେ କହିଛନ୍ତି। ସମୟ 2:30 ହେଇଗଲାଣି, ତଥାପି ଆପଣମାନେ ଧୈର୍ଯ୍ୟର ସହିତ ଶୁଣିଛନ୍ତି। 2:33 ହେଲାଣି। ଆମର ଗତକାଲି ରାତିରେ ବ୍ରଜେଶ୍ୱର ପତି ଅନୁରୋଧ କରୁଥିଲେ ଯେ ମୁଁ ଗୋଟେ ଯୋଡ଼ା ମିନିଟ୍ କହିପାରିବି। ମୁଁ କହିଲି, ଭାଇ, ସମୟ ତ ବହୁତ ଡେରି ହେଇଯାଇଛି, ଯଦି ସମୟ ଡେରି ନ ହେଇଥିବ ତୁମେ କହିପାରିବ। ତଥାପି ସେ ଯଦି ଆସିବେ 2-3 ମିନିଟ୍ ଭିତରେ ତାଙ୍କର କଥା ଯଦି କହିପାରିବେ ଭଲ। ସମସ୍ତେ ଆପଣମାନଙ୍କ ଭିତରେ ବିଜ୍ଞ, ପ୍ରାଜ୍ଞ ଏବଂ ସମସ୍ତେ କହିପାରିବେ। ସମସ୍ତେ ଏଠି ଅଧ୍ୟାପକ, ଅଧ୍ୟାପିକାଠୁ ଆରମ୍ଭ କରି ପାଲାକାର ସମସ୍ତେ ହେଉଛନ୍ତି ଯୋଗ୍ୟ। ସମସ୍ତେ ମଧ୍ୟ ଏଠି କହିପାରିବେ, କିନ୍ତୁ ସମୟ ଆମ ହାତରେ ନାହିଁ। ତେଣୁ ଆପଣମାନଙ୍କ ଠାରୁ କ୍ଷମା ମାଗି ନେଉଛି, ସମସ୍ତଙ୍କୁ ନିମନ୍ତ୍ରଣ କରିପାରୁନି। ତଥାପି ଆପଣଙ୍କ ମାନଙ୍କ ଭିତରୁ ଜଣେ ଦୁଇ ଜଣ ନ କହିଲେ ମଧ୍ୟ ଏ କାର୍ଯ୍ୟ ଅସମ୍ପୂର୍ଣ୍ଣ ହେଇଯିବ। ସେଥିପାଇଁ ମୁଁ ବନ୍ଧୁ ପତିଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ଯଥା ସଂକ୍ଷିପ୍ତରେ ତାଙ୍କ ଦୁଇ ପଦ କହିବେ।
ମାନ୍ୟ ସମସ୍ତ ଆମର ମଞ୍ଚରେ ଥିବା ଅତିଥିବୃନ୍ଦ, ସମ୍ମୁଖରେ ଥିବା ବନ୍ଧୁମାନେ, ସାହିତ୍ୟରେ ଜ୍ଞାନ ମୋର ନାହିଁ। ଆପଣମାନେ ଯେଉଁ କହିଲେ ଭାଗବତ ଟୁଙ୍ଗିର ପ୍ରାସଙ୍ଗିକତା ଅତୀତରେ ଥିଲା, ସାର୍ କହିଲେ, ସାର୍ ବି କହିଲେ ଥିଲା ଥିଲା ଥିଲା। ବର୍ତ୍ତମାନ ଆମେ କ'ଣ କରିବୁ, ଆମ ପିଲାଙ୍କୁ କ'ଣ କହିବୁ, ସେଥିରୁ ସେ ଶିଖିବାକୁ ନାରାଜ। ଆପଣ ଜାଣିଛନ୍ତି ତାର ଉତ୍ତର। ଯେବେ କୋଣାର୍କ ଟେଲିଭିଜନ ଆସିଲା, ଭାଗବତ ବନ୍ଦ ହେଇଗଲା, ମନ୍ଦିର ଓଗେର। ତାପରେ ଆସିଲା ମୋବାଇଲ, ଆଉ ଯିଏ ପଢ଼ୁଥିଲେ ସିଏ ବି ବନ୍ଦ ହେଇଗଲା। ଆଜିର ପ୍ରସଙ୍ଗ କ'ଣ ହେବ, ଆଗାମୀରେ କ'ଣ ହେବ? ଆପଣମାନେ ଯେତେ ଉପସ୍ଥିତ ଅଛନ୍ତି, କ୍ଷମା ମାଗୁଛି, ଆମମାନଙ୍କ ଘରେ ଭାଗବତ ବହି ନାହିଁ। ଆପଣମାନେ ରାଜି ହେବେ କି ନାହିଁ? ଯଦି ଅଛି, ତାହା ଉପରେ ଅଳନ୍ଧୁ ଲାଗିଗଲାଣି। ଆଉ ଯଦି କେହି ମାନେ ପଢ଼ୁଛନ୍ତି, ତାଙ୍କ ପିଲାମାନେ କହୁଛନ୍ତି ବାରିପଟେ ଯାଇ, କାହିଁ ସେ ଗେଜେ ଗେଜେ ହେଉଛନ୍ତି। କିନ୍ତୁ ଏ ପ୍ରସଙ୍ଗକୁ ଆସନ୍ତୁ। ଆପଣ ଠିକ୍ କହିଛନ୍ତି ଯେ ତାକୁ ପଢ଼ିଲେ ମଣିଷ ହେବାର ଗୋଟିଏ ମାନଦଣ୍ଡ ଥିଲା। ଓଡ଼ିଆରେ ଭାଗବତ ଜଗନ୍ନାଥ ଦାସ ଲେଖିଲେ, ତାହା ଏଭଳି ସରଳ ସାବଲୀଳ ଥିଲା, ସେ ସମୟର ପ୍ରତ୍ୟେକ ବ୍ୟକ୍ତି ଏପର୍ଯ୍ୟନ୍ତ ମନେ ରଖିଛନ୍ତି। ଯେମିତି ପଦ୍ମନାଭ ସାରେ ଡଗ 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 ବୋଲିଗଲେ, ତାହା ଏପର୍ଯ୍ୟନ୍ତ ଥିଲା। ତାର ପ୍ରାସଙ୍ଗିକତା, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ଇତ୍ୟାଦି ଇତ୍ୟାଦି। ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ମୋର ଜଣେ ଧର୍ମପତ୍ନୀ, ମୁଁ ଯାଉଥିଲୁ ବସ୍ରେ, ଆଉ ଜଣେ ମୋର ସଢ଼ୁ ଯେ ରିଟାୟାର୍ଡ଼ ପ୍ରିନ୍ସିପାଲ, ସିଏ ବସିଛନ୍ତି। କ'ଣ ଏକ କଥା ପ୍ରସଙ୍ଗରେ କହିଲେ, ଏ କ'ଣ ତୁ ଏକଥା ଜାଣିନୁ, ତମ ଘରେ ଓଡ଼ିଆ ଭାଗବତ ନାହିଁ? ଇଏ ନାହିଁ କରିଦେଲେ। କାହିଁକି ନାହିଁ କଲେ? ନାଇଁ, ଆମ ଘରେ ଯେଉଁଠି ଭାଗବତ ଅଛି ସେ ସେଟାକୁ ସେ ଜାଗାକୁ ଯାଇନାହାନ୍ତି, ଦେଖିନାହାନ୍ତି ବା ପଢ଼ିନାହାନ୍ତି। ତେଣୁ ମୁଁ କହିବି, ପ୍ରମୋଦ ସାର୍ ଗୋଟେ ଆର୍ଟିକଲ ଲେଖିଥିଲେ ଆମରି ସତ୍ୟରେ, AI, ଆପଣମାନେ ଜାଣିଛନ୍ତି AIର, ଆମ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଜାଣିଥିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ରନିଂ, ସେ ସ୍ଥଳେ ଆମେ ଭାଗବତଟାକୁ ସେଠି କେଉଁଠି ଥୋଇବୁ? ଆପଣ ମୋତେ କହନ୍ତୁ। ଆପଣ ମଙ୍ଗଳ ଗ୍ରହ କଥା କହନ୍ତୁ, ଯେଉଁ L1 ଯାଇଛି ତା କଥା କୁହନ୍ତୁ, ତାର ମୂଳର ମୂଳ ହେଉଛି ଭାଗବତ। କିନ୍ତୁ ପିଲେ କ'ଣ ସେଟା ରାଜି ହେବେ? ତେଣୁ ଆମ ପିଲାଙ୍କୁ ଏଠୁ ଗଲେ କ'ଣ କହିବୁ? ଆପଣ ତା ଉତ୍ତର ମୋତେ ଦେବେ, ଏକଦମ ଗୋଟିଏ ଲାଇନରେ ଦେବେ। ପଢ଼ିବାକୁ କହିବେ, ମୋ ପିଲା ପଢ଼ିବ ତ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ସିଏ ଆଉ ଯେତିଟା ଗ୍ରହ ରହିଲା ସେ ସିଆଡ଼େ ପଳେଇବେ, କିନ୍ତୁ ଭାଗବତ ପଢ଼ିବେ ନାହିଁ, ମହାଭାରତ ପଢ଼ିବେ ନାହିଁ, ରାମାୟଣ ପଢ଼ିବେ ନାହିଁ। ଯେଉଁ ଗପ ଆପଣ ଲେଖୁଛନ୍ତି ତାକୁ ମଧ୍ୟ ପଢ଼ିବାକୁ ସେ ନାରାଜ। କାହିଁକି ନା ତାଙ୍କ ପାଠପଢ଼ା ହେଲା ଏଇଟା। ତେଣୁ ଆପଣ ସମାଜକୁ ସୁଧାରିବାକୁ ହେଲେ ଆମେ ଗାର୍ଡ଼ିଆନ ମାନେ ସୁଧୁରିବା, ଏଇ ପ୍ରସଙ୍ଗକୁ ଆମେ ଆଣି ଥୋଇବା। ତାହେଲେ କୁହନ୍ତୁ, ମୁଁ ଆପଣଙ୍କୁ ଯେଉଁ ନେଗେଟିଭ କଥା ମୁଁ କହୁନି, ନାଇଁ, ନେଗେଟିଭ ଆସ୍ପେକ୍ଟରେ ଆଡ଼େ ଯିବିନି। ଏ ଲୋକଟା ବୋଧେ ଭାଗବତ ପଢ଼ୁନି, ତା ବିରୁଦ୍ଧରେ କହୁଛି। ବର୍ତ୍ତମାନ କ'ଣ କରାଯିବ? ଆପଣ ଥିଲେ ସବୁ କହିଲେ, ଥିଲା, ଘର ଥିଲା, ପଣ୍ଡା ଥିଲେ, ପଢ଼ୁଥିଲେ, ସନ୍ଧ୍ୟାବେଳେ ନ୍ୟାୟ ଦର୍ଶନ ହେଉଥିଲା, ଆଉ ଜ୍ଞାନ ଗାରିମା ବଣ୍ଟା ଯାଉଥିଲା। ତାହା ଗୋଟାଏ ବୋଧେ କହିନାହାନ୍ତି। ଜାତୀୟ ଚରିତ୍ର ଗଠନ ହେଉଥିଲା, ବ୍ୟକ୍ତି ଚରିତ୍ର ଗଠନ ହେଉଥିଲା, ସମାଜ ପାଇଁ ସେ ଚରିତ୍ରଟା କାମ ଦେଉଥିଲା, ଆପ୍ଲାଏ କରୁଥିଲୁ। ବର୍ତ୍ତମାନ ସେଇଟା କେମିତି ହେବ? ଯାହାଫଳରେ ଆଜି ନୈରାଶ୍ୟ ଦେଖାଦେଇଛି। ଆମେ ଏଇଠିକି ପଳେଇ ଆସିଲୁଣି ଧଳା ପାଉଡ଼ର ପାଖକୁ। ସେ ସ୍ଥଳେ ଭାଗବତକୁ ଗ୍ରହଣ କରିବୁ କି, ବା ଗ୍ରହଣ କଲେ ଆମକୁ ସମାଜରେ ଆପଣଙ୍କ ନାତି ମୋତେ ପସନ୍ଦ କରିବ କି? ରହିଲି ମୋର ପରିଚୟ। ମୁଁ ଆପଣଙ୍କ ଏଇ ଷଣ୍ଢପୁର ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଥିଲି। ମୋ ନାଁ ହେଉଛି ବ୍ରଜେଶ୍ୱର ପତି।
ୟା ପରେ ଆମେ ଧନ୍ୟବାଦ ଅର୍ପଣ କରିବୁ। ଆପଣମାନେ ସମସ୍ତଙ୍କୁ କହିଲେ ନିଶ୍ଚୟ କହିପାରିବେ, କିନ୍ତୁ କ୍ଷମା ମାଗି ନେଉଛୁ। ଧନ୍ୟବାଦ ଅର୍ପଣ କରିବେ ଆମର ପାଲାକାର ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ସ୍ୱାଇଁ ମହୋଦୟ। ସେ ସଂକ୍ଷିପ୍ତରେ ମଧ୍ୟ ଧନ୍ୟବାଦ ଅର୍ପଣ କରିବେ, କାରଣ ଆମେ ସମସ୍ତେ ବ୍ୟସ୍ତ।
ଜୟ ଜଗନ୍ନାଥ। ପୂର୍ବ ଭାଗରୁ ଉପବେଶନ କରିଥିବା ସମସ୍ତ ବିଦ୍ୱାନ ପଣ୍ଡିତ ବର୍ଗଙ୍କୁ ମୁଁ ପ୍ରଣାମ ଅର୍ପଣ କରୁଛି। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ପ୍ରଦାନ କରିବାର ମୋତେ ଦାୟିତ୍ୱ ଦିଆଯାଇଛି। ଆଜିର ଏହି ପବିତ୍ର ସଭା ସଂସ୍କୃତି ସମ୍ପନ୍ନ ପଲ୍ଲୀ ହରିପୁର ଗ୍ରାମବାସୀ ବୃନ୍ଦ, ପଣ୍ଡିତ ମଣ୍ଡଳୀ ତଥା ରାମେଶ୍ୱର ମନ୍ଦିରର ପୂଜା କମିଟିର ଯୁବକ ସଂଘମାନଙ୍କର ଦ୍ୱାରା ଆୟୋଜନ କରାଯାଇଥିବା ଏହି ପବିତ୍ର ସଭା ଭାଗବତ ଟୁଙ୍ଗିର ପ୍ରାସଙ୍ଗିକତା ଆଜି ସମାପନ ହେଇଛି। ସରସ ସୁନ୍ଦର ହେଇଛି। ଏଥିରେ ସହଯୋଗ କରିଥିବା ସମସ୍ତ ବନ୍ଧୁମାନଙ୍କୁ ତଥା ଦୂର ଦୂରାନ୍ତରୁ ଆସିଥିବା ଅତିଥି ବୃନ୍ଦମାନଙ୍କୁ ଆମରି ସତ୍ୟ ବିକାଶ ପରିଷଦ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରାଯାଉ।